ରତ୍ନଭଣ୍ଡାର ଖୋଲାଗଲା, ପ୍ରତିଶ୍ରୁତି ଅନୁସାରେ ଚାରିଦ୍ୱାର ବି ଖୋଲିଲା, କିନ୍ତୁ ଏବେ ସାର୍ ଆପଣଙ୍କ ହିସାବରେ ଶୃଙ୍ଖଳିତ ଦର୍ଶନ ହେଇପାରୁଛି କି ନାହିଁ?
ଆମେ ପୁରାପୁରି ଭାବରେ ଗୋଟେ ପାରଦର୍ଶିତାର ବାତାବରଣ ତିଆରି କରିବାକୁ ଚେଷ୍ଟା ଚଲେଇଛୁ। ମୁଁ ଭାବୁଛି ଆମେ ସେଥିରେ ବି ସଫଳ ହେବୁ।
ବିଶ୍ୱଭୂଷଣ ହରିଚନ୍ଦନଙ୍କ ସୁପୁତ୍ର ଆପଣ, ତାଙ୍କର ପରିଚୟ ଯୋଗୁଁ ଆପଣଙ୍କୁ ଅଧିକ ଗୁରୁତ୍ୱ ମିଳେ ବୋଲି ଚର୍ଚ୍ଚା ହେଉଛି ବାହାରେ।
ରାଜନୀତି କ୍ଷେତ୍ରରେ ମୋର ଉତ୍ଥାନ ପାଇଁ ବାସ୍ତବରେ ମୁଁ ଯେତିକି ପରିଶ୍ରମ କରିଛି, ମୁଁ ସେଇ ତୁଳନାରେ ଯାହା ଫଳ ପାଇଛି।
ଅବକାରୀ ମନ୍ତ୍ରୀ ଭାବେ ଟିକେ ଅଡ଼ୁଆରେ ଅଛନ୍ତି କି ସାର୍?
ମଦ ବନ୍ଦ ଗୋଟେ ପଲିଟିକାଲ ଡାଇଲଗ ହେଇପାରେ। ମଦ ବନ୍ଦ is not the solution for everything.
ଜିତିଲା ପରେ ଯେତେବେଳେ ଆପଣ ଲେଡିଜ୍ ହଷ୍ଟେଲ ଯିବାକୁ ବିଳମ୍ବ କରିଦେଲେ, ସେଠି ହଙ୍ଗାମା ହେଇଗଲା।
ଏଇଟା ଅରୁଣ ସାହୁର କଥା।
ରେକର୍ଡସ୍ ଅଫ୍ ରାଇଟ୍ସ ସାର୍ ବଦଳିବ?
ସେଇ କଥାକୁ ବହୁତ ମିସଇଣ୍ଟରପ୍ରିଟ୍ କରାହେଇଛି।
ପିସି କଲଚରକୁ ନେଇକି ପୂର୍ତ୍ତ ବିଭାଗ ବଦନାମ ବି ହେଇଛି।
ଯଦି ମନ୍ତ୍ରୀ ଆଉ ସଚିବ ଗୋଟେ କମନ୍ ମତରେ ଚାଲନ୍ତି, ସେ ବିଭାଗ ସୁଧୁରିବାର ପୁରାପୁରି ଭାବରେ ସମ୍ଭାବନା ଥାଏ।
ୟୁନିଭର୍ସିଟି ସ୍ତରୀୟ ହେଉ, କଲେଜରେ ହେଉ, ଏ ଇଲେକ୍ସନ୍ ହେବା ଦରକାର କି ନାହିଁ?
ବିଜୁବାବୁଙ୍କ ସେତେବେଳେ ତ ଲ୍ୟାଣ୍ଡଲାଇନ୍ ଫୋନ୍ ଥିଲା, ବିଜୁବାବୁଙ୍କ ଘରୁ ଫୋନ୍ ଆସିଲା ମୋତେ। ସେ ସିଧାସଳଖ ଡାକିକି କହିଲେ, ତୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ନିର୍ବାଚନ ଲଢ଼ିବୁ।
ତାରା ପ୍ରସାଦ ବାହିନୀପତିଙ୍କ ସହିତ ଆମେ କଥା ହେଉଥିଲୁ। ସେ କହିଲେ ବିଜେଡ଼ିର ଗୋଟିଏ ସୁଇଚ୍ ଥିଲା, କିନ୍ତୁ ବିଜେପି ସରକାରରେ ଅନେକ ସୁଇଚ୍ ଆମେ ଖୋଜିକି ପାଉନୁ।
ଆଉ ମୁଖ୍ୟମନ୍ତ୍ରୀ ଚାହିଁଲେ ବି, ମୁଖ୍ୟମନ୍ତ୍ରୀ ତ ଅବଭିୟସଲି ଯେକୌଣସି ବିଭାଗ ବାବଦରେ ତାଙ୍କର ମତ ସେ ଦେଇପାରିବେ। ତାଙ୍କ ସବୁ ମତ ଭିତରୁ ଯେଉଁଟା ସବୁଠୁ ବେଷ୍ଟ ମତ ହେବ, ଆମେ ସେଇ ମତକୁ ଧରିକି ଚାଲୁଛୁ ଆଜି ପର୍ଯ୍ୟନ୍ତ। ଆଧାର ସର୍ଭରକୁ ଡାଉନ୍ କରାଇବା, ସେଥିରେ ବିଭିନ୍ନ ପ୍ରକାର ଟେକ୍ନିକାଲ କମ୍ପ୍ଲିକେସନ୍ ତିଆରି କରାଇବା, ଇଏ ଯେଉଁ ପ୍ରକ୍ରିୟା, ଇଏ ପ୍ରକ୍ରିୟା ବି ରାଜନୈତିକ ଦୃଷ୍ଟିକୋଣରୁ ସେଭଳିଆ ଏକ ଆଟାକ୍ ଆମ ଉପରେ, ସାଇବର ଆଟାକ୍ ଭଳିଆ ଆରମ୍ଭ ହୋଇଥିଲା। ପୁରୀ ମନ୍ଦିରର ଦର୍ଶନ ବ୍ୟବସ୍ଥାକୁ ଆମେ ଏଭଳିଆ ଶୃଙ୍ଖଳିତ କରିବାକୁ ଚାହୁଁଛୁ, ଯେମିତି ଗୋଟେ ବର୍ଷ ପରେ କି ଦେଢ଼ ବର୍ଷ ପରେ ଅଲଗା ପ୍ରଦେଶରୁ ଲୋକମାନେ ଆସିବେ, ଶୃଙ୍ଖଳା ମନ୍ଦିରରେ ଶୃଙ୍ଖଳିତ ଦର୍ଶନ କାହାକୁ କୁହାଯାଏ, ପୁରୀ ମନ୍ଦିରରେ ଆସିକି ଦର୍ଶନ କରିକି ଯାଇ ଦେଖିଦେଇକି ଯିବେ।
ଛାତ୍ର ରାଜନୀତିରୁ ସକ୍ରିୟ ରାଜନୀତି, ରକ୍ତରେ ତାଙ୍କର ରାଜନୀତି ଅଛି କହିଲେ କିଛି ଭୁଲ ହେବନି। ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ, ଅବକାରୀ, ଆଇନ ଏବଂ ପୂର୍ତ୍ତ ବିଭାଗର ମନ୍ତ୍ରୀ। ଆଉ ତାଙ୍କର ସବୁଠୁ ବଡ଼ ବା ପ୍ରଥମ ପରିଚୟ କହିବାକୁ ଗଲେ ସେ ହେଉଛନ୍ତି ଅଭିଜ୍ଞ ରାଜନୀତିଜ୍ଞ ତଥା ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ସୁପୁତ୍ର। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ପ୍ରଥମତଃ ସାର୍, 100 ଦିନର ବିଜେପି ସରକାର ପୂର୍ତ୍ତି ଅବସରରେ ଆପଣଙ୍କ ବିଭାଗ ବହୁତ ଭଲ କରିଛି, ସେଥିପାଇଁ ବହୁତ ବହୁତ ଶୁଭେଚ୍ଛା। ଏଇଟା କେମିତି ଦେଖୁଛନ୍ତି ଏ ସଫଳତାକୁ ଆପଣ?
ଦେଖନ୍ତୁ, ଯଦି ମନରେ ନିଷ୍ଠା ଅଛି ଯେ ରାଜ୍ୟର ଲୋକଙ୍କ ପାଇଁ କାମ କରିବାର ଅଛି, ଏକଥା ମନରେ ବି ଚିନ୍ତା ଅଛି ଯେ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ରିଫର୍ମସ୍ ଯାହା ଆସିବ, ସେ ରିଫର୍ମସକୁ ଆଣିକି ଗଭର୍ଣ୍ଣାନ୍ସର ସିଷ୍ଟମକୁ ଆହୁରି ସଜାଡ଼ିବାର ଅଛି ଏବଂ ଗୋଟେ ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତି ତା ସାଙ୍ଗରେ ଯୋଡ଼ି ହେଇଛି। ଏ ଦୁଇ ତିନୋଟି କଥାକୁ ଯଦି ଏକା ସାଙ୍ଗରେ ଯଦି ଦେଖାଯାଏ, ଯାହା ପାଖରେ ଥିଲେ ବି ସେ କଥାକୁ ସେ ନେଇକି ଆଗକୁ ଚାଲିପାରିବ ଏବଂ ସରକାରଟା ସୁରୁଖୁରୁରେ ଚାଲିବ। ଏଠି ଆଉ ଗୋଟିଏ ବଡ଼ କଥା ହେଇଛି, ଅତୀତରେ ଆମେ ଗୋଟେ ଲମ୍ବା ସମୟ ଧରିକି ସରକାର ପ୍ରାୟତଃ ଯେଉଁମାନେ ଆଜି ତାରିଖରେ ଯୁବା ଅବସ୍ଥାରେ କି ତା ପର ଅବସ୍ଥାରେ ଅଛନ୍ତି, ସେମାନେ ଗୋଟିଏ ପ୍ରକାର ସରକାରକୁ ଦେଖିକି ଆସିଛନ୍ତି। ଇଏ ସରକାରରେ ଜଣେ ମୁଖିଆ, ଜଣେ ମାଲିକ, ଆଉ ବାକି ଅନ୍ୟମାନେ ତାଙ୍କ ସହିତ ତାଙ୍କର ସହଯୋଗୀ ତ କୁହାଯିବନି, ତାଙ୍କର ଅନୁଗତ ଭୃତ୍ୟ, ଏଇଭଳିଆ ଶାସନ ଚାଲିଥିଲା। ଏବେ ଏଇ ଗତ ଯେଉଁ ସରକାର ଆସିବା ପରେ, ଆମର ଏଇ ସରକାର ଆସିବା ପରେ ଏକଥା ତ ହେଇଛି, ମନ୍ତ୍ରିମଣ୍ଡଳ କଲେକ୍ଟିଭଲି ନିଷ୍ପତ୍ତି ନେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ସେଠି ନିଷ୍ପତ୍ତି ଥୋପୁନାହାନ୍ତି। କଲେକ୍ଟିଭଲି ମୁଖ୍ୟ ମନ୍ତ୍ରୀମାନେ ଯାହା ନିଷ୍ପତ୍ତି ନେଉଛନ୍ତି, ସେଇଟା ହିଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ହେଉଛି। ଏ ସରକାରର ସେଇଟା ଗୋଟେ ବଡ଼ ଉପଲବ୍ଧି। ଦ୍ୱିତୀୟ କଥା ହେଲା, ଏ ସରକାରରେ ଗୋଟେ ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତି ଅଛି। ଯେହେତୁ ଗୋଟେ କଲେକ୍ଟିଭ ନିଷ୍ପତ୍ତି ନିଆଯାଉଛି, ତେଣୁକରି ସଠିକ୍ ଭାବରେ ସେ ନିଷ୍ପତ୍ତିକୁ ପରିଚାଳନା କରିବା, ସଠିକ୍ ଭାବରେ ସେ ନିଷ୍ପତ୍ତିକୁ କ୍ରିୟାନ୍ୱୟନ କରିବାର ଯେଉଁ ପ୍ରକ୍ରିୟା, ଇଏ ସରକାର ସେ କଥାଟାକୁ ଅତ୍ୟନ୍ତ ସଫଳତାର ସହିତ କରିବା ପାଇଁ ସୁଯୋଗ ପାଉଛି। ଏବଂ ବିଶେଷ କରିକି ସେଇ କାରଣରୁ ଏଠି ଏଇ ଭିତରେ ଯେଉଁ କେତୋଟି ବଡ଼ ନିଷ୍ପତ୍ତି ଆମେ ନେଲୁ, ଯେତେବେଳେ ଆମେ ସେ ନିଷ୍ପତ୍ତିର କଥା ଯେତେବେଳେ ଆମେ ନିର୍ବାଚନ ପୂର୍ବରୁ କହୁଥିଲୁ ଏବଂ ସେ ନିଷ୍ପତ୍ତିକୁ ଯେତେବେଳେ ସରକାର ଆସିଲା ପରେ ଆମେ ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବାକୁ ଚାହିଁଲୁ, ସେତେବେଳେ ବାଧାବିଘ୍ନ ବି କିଛି ଆସିଲା ଯେ ଏତେ ପଇସା କେଉଁଠୁ ଆସିବ, କ'ଣ କରିବ, କେମିତି ହେବ, ବିଭିନ୍ନ ସେକ୍ଟରରୁ ସେ କଥାକୁ ନେଇ ପ୍ରଶ୍ନ ଆସିଲା। ସରକାର ଭିତରୁ ବି ଯେଉଁମାନେ କ୍ରିୟାନ୍ୱୟନ କରିବାର ଲୋକମାନେ, ସେମାନେ ବି ସେ କଥାର ପ୍ରଶ୍ନ ନେଇ କଲେ କେମିତି ହେବ।
କିନ୍ତୁ ଏଇ ଯେଉଁ କଥା ମୁଁ କହିବା କଥା, because it is a collective responsibility ଏବଂ ଦ ଷ୍ଟ୍ରଙ୍ଗ will power, ଇଏ ଯୋଡ଼ିଏ କଥାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ମନ୍ତ୍ରୀ ପରିଷଦ ପର୍ଯ୍ୟନ୍ତ ସମସ୍ତେ ଏକାଧାରରେ ସେ ନିଷ୍ପତ୍ତି ନେଲେ ଏବଂ ସେ ନିଷ୍ପତ୍ତିକୁ କ୍ରିୟାନ୍ୱୟନ ବି ହେଲା, ତା ପାଇଁ ପଇସା ବି ଯୋଗାଡ଼ ହେଲା ଏବଂ ଘୋଷଣା ବି ହେଲା, ତାକୁ କ୍ରିୟାନ୍ୱୟନ ପ୍ରକ୍ରିୟା ବି ଆରମ୍ଭ ହେଇକି ଲୋକଙ୍କ ପାଖରେ ବି ପହଞ୍ଚିଲା। ଏଇଟା ହେଉଛି ଏ ସରକାରର ସଫଳତା। ତେଣୁ ଏଇ ସଫଳତାକୁ ନେଇକି ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ପୁରାପୁରି ଭାବରେ ଆମେ ଚାଲିବୁ। ଏବଂ ମୁଁ ଭାବୁଛି ଆମେ ଯେଉଁ ଲକ୍ଷ୍ୟ ନେଇକି ଆସିଛୁ ଯେ 2036 ମସିହାର 100 ବର୍ଷ ପୂର୍ତ୍ତି ବେଳକୁ ଓଡ଼ିଶାର ଯେଉଁ ବିକଶିତ ଓଡ଼ିଶାର ସମ୍ପୂର୍ଣ୍ଣ ଏକ କ୍ଷେତ୍ର ପ୍ରସ୍ତୁତ କରିଦେବୁ 29 ମସିହା ସୁଦ୍ଧା, ସେ କଥାକୁ ମୋର ପୁରା ବିଶ୍ୱାସ ଅଛି ଯେ ଏ କଥାକୁ ଆମେ ସଫଳତାର ସହିତ ବି କରିପାରିବୁ।
ଆଜ୍ଞା, ଆପଣଙ୍କ ପାଖରେ ସାର୍ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଆଉ ଏ ବିଭାଗକୁ ନେଇ ଆପଣଙ୍କର ଗୁରୁତ୍ୱକୁ ବି ବୁଝାଉଛି। ଆଇନ ମନ୍ତ୍ରୀ ହିସାବରେ ଆପଣଙ୍କ ପାଖରୁ ବହୁତ ଆଶା ଆକାଂକ୍ଷା ବି ରହିଛି ଓଡ଼ିଶା ଲୋକମାନଙ୍କର। ଏହାକୁ ନେଇକି ଶ୍ରୀମନ୍ଦିର କଥାକୁ ଗଲେ ଆମେ ଶ୍ରୀମନ୍ଦିର, ଆପଣଙ୍କ ସମୟରେ ଶ୍ରୀମନ୍ଦିରର ହେଉଛି ଅଳଙ୍କାର ଇଏ ସବୁ ଦେଖାଗଲା, ରତ୍ନଭଣ୍ଡାର ଖୋଲାଗଲା, ପ୍ରତିଶ୍ରୁତି ଅନୁସାରେ ଚାରିଦ୍ୱାର ବି ଖୋଲିଲା। କିନ୍ତୁ ଏବେ ସାର୍ ଆପଣଙ୍କ ହିସାବରେ ଶୃଙ୍ଖଳିତ ଦର୍ଶନ ହେଇପାରୁଛି କି ନାହିଁ?
ନା, ଦେଖନ୍ତୁ, ଗୋଟିଏ କଥା ତ ସ୍ପଷ୍ଟ ଅଛି, ଶ୍ରୀମନ୍ଦିର ବାବଦରେ କୌଣସି ନିଷ୍ପତ୍ତି ନେଲା ବେଳକୁ ତାର ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ତାଙ୍କୁ ବି କନଫିଡେନ୍ସକୁ ନେଇକି କରିବାର ଅଛି, ଆବଶ୍ୟକତା ଥାଏ। ସେବାୟତ ମାନେ ହୁଅନ୍ତୁ କି ସେଠି ଭକ୍ତ ସମାଜ ହୁଅନ୍ତୁ କିମ୍ବା ଗଜପତି ମହାରାଜ ହୁଅନ୍ତୁ, ମ୍ୟାନେଜମେଣ୍ଟ କମିଟି ହଉ, ଯେଉଁମାନେ ସେଥିରେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଶ୍ରୀମନ୍ଦିରର ବିଭିନ୍ନ ନିଷ୍ପତ୍ତି ସାଙ୍ଗରେ ଯେଉଁମାନେ ଜଡ଼ିତ ଅଛନ୍ତି, ତାଙ୍କୁ ନେଇକି କରିବାକୁ ପଡ଼େ। ତେଣୁକରି ଇଏ ଗୋଟିଏ ଅନେକ ସମୟରେ ଗୋଟେ କାଠିକର ଆଉ ଦୁରୂହ ବ୍ୟାପାର। ତେଣୁକରି ସେ ସବୁ କଥାକୁ ନେଇକି ଗୋଟେ କନସେନସସ୍କୁ ଆଣିକି କରାଯାଏ, ସବୁ ପ୍ରକାର ନିଷ୍ପତ୍ତି ନିଆଯାଏ। ତେବେ ଆମେ କେତୋଟି କାମ ବହୁତ ସୁରୁଖୁରୁରେ ଏପର୍ଯ୍ୟନ୍ତ କରିଛୁ। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ଅଛି ବୋଲି ଆମେ ସେ କଥା କରିଛୁ। ପ୍ରଥମ କଥା ହେଲା ଯେ ଚାରିଦ୍ୱାର ଖୋଲିବା କଥା, ସେ ନିଷ୍ପତ୍ତି ନିଆଗଲା ତୁରନ୍ତ ସରକାର ଆସୁ ଆସୁ ଏବଂ ସେ କଥା ସଫଳତାର ସହିତ କରାଗଲା। ଦ୍ୱିତୀୟ କଥା ହେଲା ସ୍ନାନ ଯାତ୍ରାଠୁ ରଥଯାତ୍ରା ପର୍ଯ୍ୟନ୍ତ କୌଣସି ଜାଗାରେ ବିଶୃଙ୍ଖଳା ନ ହେଇକି ସୁରୁଖୁରୁରେ ସେ କଥା ହେଲା। ଛୋଟ ମୋଟ ଘଟଣା ଗୋଟେ ଦୁଇଟାକୁ ଛାଡ଼ିଦେଲା ପରେ କୌଣସି ଜାଗାରେ କିଛି ଅସୁବିଧା ହେଇନି, ଅତ୍ୟନ୍ତ ସୁରୁଖୁରୁରେ ମହାପ୍ରଭୁଙ୍କ ଆଶୀର୍ବାଦରେ ସେ କଥା ହେଇକି ସରିଲା। ତୃତୀୟ କଥା ହେଲା ରତ୍ନଭଣ୍ଡାର ଖୋଲିବା କଥା। ରତ୍ନଭଣ୍ଡାର ଖୋଲିବା କଥା ଯେଉଁ କଥାକୁ ଦୀର୍ଘ ଦିନ ଧରିକି ଆମେ ଖାଲି କାହାଣୀ ଶୁଣୁଥିଲୁ, ଚାବି, ସେ ସାପ ଆଉ କ'ଣ କ'ଣ ହେଇକି, ସେ କଥା ସେ ସବୁ କଥା ମିଛ ବୋଲି ପ୍ରମାଣିତ ହେଲା ଏବଂ ରତ୍ନଭଣ୍ଡାର ଖୋଲା ହେଲା। ଏବେ ରତ୍ନଭଣ୍ଡାର ସଦ୍ୟ ସଦ୍ୟ ରତ୍ନଭଣ୍ଡାରର ଆମେ ତାର ଯେଉଁ GPR survey, ଆମର ଲେଜର ସ୍କାନିଂ ହେଇକି ଯାହା ରିପେୟାରିଂ ଯାହା ଆବଶ୍ୟକତା ଅଛି ସେ କଥା ଆନାଲିସିସ୍ ହେଇସାରିଛି, ସେ କଥାର କାମ ଆରମ୍ଭ ହେଇଯିବ। ଏବଂ ଯେଉଁ GPR survey ଯେଉଁଟା କରାଯାଇଥିଲା, ଯେଉଁଟା ଆମର ଯେଉଁ ଗ୍ରାଉଣ୍ଡ ନନ୍ ପେନିଟ୍ରେଟିଂ ସର୍ଭେ, ତା କାଳେ ତଳେ କ'ଣ ଅଛି ବୋଲି, ସେ କଥା ବି ସରିଛି। ତାର ରିପୋର୍ଟ ବି ହୁଏତ 2-4 ଦିନ ଭିତରେ ଆସିବ। ତ ମୋ କହିବା କଥା ହେଲା ସେ ଏ ଯେଉଁ ପୁରା ପ୍ରକ୍ରିୟା, ତାପରେ ଗଣତି ମଣତି ରିପେୟାରିଂ ହେବ, ରିପେୟାରିଂ ପରେ ଗଣତି ମଣତି ଆରମ୍ଭ ହେବ, ଏ ପ୍ରକ୍ରିୟା ପୁରାପୁରି ଭାବରେ ଏକ୍ସରସାଇଜ୍ ହେଇଯାଇଛି ଏବଂ ସେ କଥା ଅନ୍ ହେଇକି ଚାଲିଛି। ଚତୁର୍ଥ କଥା ହେଲା ଯେ ସେଠି ଆମେ ଭଗବାନଙ୍କର ନୀତିକାନ୍ତିର ଶୃଙ୍ଖଳାଠୁ ଆରମ୍ଭ କରିକି ଦର୍ଶନ ଶୃଙ୍ଖଳା, ଇଏ ପୁରାପୁରି ଭାବରେ ଗୋଟେ କମ୍ପ୍ରିହେନ୍ସିଭ୍ ଆରେଞ୍ଜମେଣ୍ଟ, ଆମେ ତା ପାଇଁ ଯେଉଁ ଯୋଜନା ହେବା କଥା ସେ ଯୋଜନା ହେଇସାରିଛି ଏବଂ ସେ ବାବଦରେ ବିଭିନ୍ନ ବର୍ଗର ସେବାୟତ ଅନ୍ୟମାନଙ୍କ ସାଙ୍ଗରେ ଆଲୋଚନା ସରିଛି। ମ୍ୟାନେଜିଂ କମିଟି ସେ ବାବଦରେ ତାର ଯେଉଁ ଯାହା ଦାୟିତ୍ୱ ସେ କଥା ନିର୍ବାହନ କରିବ। ଏବଂ ପୁରୀ ବାସ୍ତବରେ ପୁରୀ ଏକ ସମଗ୍ର ବିଶ୍ୱରେ ସବୁଠୁ ଚାହିଦା ଥିବା ହେରିଟେଜ୍ ସିଟି ହିସାବରେ ଡେଭଲପ୍ କରୁ, ତା ପାଇଁ ଏକ କମ୍ପ୍ରିହେନ୍ସିଭ୍ ପ୍ଲାନ୍ ବି ତିଆରି ହେଉଛି। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରର ସେଇଭଳିଆ ଆମେ ଗୋଟେ ମେଗା ଇଣ୍ଟରପ୍ରିଟେସନ୍ ସେଣ୍ଟରଠୁ ଆରମ୍ଭ କରିକି ଯେଉଁ ଯେଉଁ ମନ୍ଦିର ଚାରିପଟେ ଯେଉଁ ପାରିପାର୍ଶ୍ୱିକ ଯେଉଁ ଡେଭଲପମେଣ୍ଟ ହେବା କଥା, ତା ପାଇଁ ବି ଗୋଟେ ବିସ୍ତୃତ ପ୍ଲାନ୍ ତିଆରି ହେଇଛି। ତେଣୁକରି ମନ୍ଦିର ଏବଂ ପୁରୀ ଆଜ୍ ଏ ହେରିଟେଜ୍ ସିଟି, ଏ ପୁରା ପ୍ରକରଣକୁ ତାକୁ ଆମେ ଯାହା ଡେଭଲପମେଣ୍ଟ କରିବା କଥା ତାକୁ କରିବୁ। ଏବଂ ମନ୍ଦିର ଭିତରକୁ ଆହୁରି ଶୃଙ୍ଖଳିତ କରିବା ପାଇଁ, ମୋର ମନେ ଅଛି ଅନେକ ସମୟରେ ଶୃଙ୍ଖଳିତ ଦର୍ଶନ ଆଉ ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ଲୋକ ଦକ୍ଷିଣ ଭାରତ ଯାଉଥିଲେ ଦେଖିବାକୁ ବିଭିନ୍ନ ମନ୍ଦିରକୁ। ମୁଁ କିନ୍ତୁ ମୋର ଲକ୍ଷ୍ୟ ଅଛି, ମୋର ସମ୍ପୂର୍ଣ୍ଣ ଇଚ୍ଛାଶକ୍ତି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଥିରେ ସହମତି ଅଛି, ପୁରୀ ମନ୍ଦିରର ଦର୍ଶନ ବ୍ୟବସ୍ଥାକୁ ଆମେ ଏଭଳିଆ ଶୃଙ୍ଖଳିତ କରିବାକୁ ଚାହୁଁଛୁ ଯେମିତି ଗୋଟେ ବର୍ଷ ପରେ କି ଦେଢ଼ ବର୍ଷ ପରେ ଅଲଗା ପ୍ରଦେଶରୁ ଲୋକମାନେ ଆସିବେ, ଶୃଙ୍ଖଳା ମନ୍ଦିରରେ ଶୃଙ୍ଖଳିତ ଦର୍ଶନ କାହାକୁ କୁହାଯାଏ, ପୁରୀ ମନ୍ଦିରରେ ଆସିକି ଦର୍ଶନ କରିକି ଯାଇ ଦେଖି ଦେଇକି ଯିବେ। ତେଣୁକରି ସେଭଳିଆ ଏକ ସ୍ଥିତିକୁ ଆମେ ଆଣିବାକୁ ଚାହୁଁଛୁ। ତେଣୁକରି ଯାହା କରିବା କଥା ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରେ ଆମେ କରିବୁ ଏବଂ ନିଶ୍ଚିତ ଭାବରେ ଆମେ ସମଗ୍ର ବିଶ୍ୱର ଭକ୍ତ ସମାଜକୁ ଆଶ୍ୱସ୍ତ କରୁ ସେ ବାବଦରେ ଯେ ମହାପ୍ରଭୁଙ୍କ ଦର୍ଶନ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ଯେଉଁ ଭାବ ବିନୋଦିଆଙ୍କର ଦର୍ଶନ କରିବାକୁ ଯେଉଁମାନେ ଆସିବେ, ସେ ନିଶ୍ଚିତ ଭାବରେ ସେ ତାର ଭଲ ଦର୍ଶନ ପାଇବେ ଏବଂ ଭଲ ଭାବରେ ଦର୍ଶନ କରିକି ଘରକୁ ଫେରିବେ, ସେ କଥା ବି ନିଶ୍ଚିତ ଭାବରେ ହେବ।
କିନ୍ତୁ ସାର୍, ଦେଖାଯାଉଛି କି ସେଡ଼୍ର ଅଭାବ, ପାଣି ପିଇବା ପାଣିକୁ ନେଇକି ଅବ୍ୟବସ୍ଥା, ଟଏଲେଟ୍କୁ ନେଇକି ଅସନ୍ତୋଷ ବି ଭକ୍ତଙ୍କ ମଧ୍ୟରେ ପରିଲକ୍ଷିତ ହେଉଛି।
ନା, ଏବେ ତ ପୁରା ପ୍ରକରଣ ହେଇନି। ଆମେ ତାର ଯୋଜନା ଆରମ୍ଭ ହେଇଯାଇଛି ଏବଂ ତାକୁ ଆମେ ପୁରାପୁରି କ୍ରିୟାନ୍ୱୟନ କରିବାକୁ ଆମକୁ 6 ମାସ ବର୍ଷେ ଲାଗିବ। ପୁରାପୁରି ଭାବରେ ମୁଁ ଏତିକି ତ ସ୍ପଷ୍ଟତା ଦେଇପାରେ ଯେ ଏ କଥାକୁ ଆଗକୁ ନେବା ପାଇଁ ଯାହା ଯାହା ଯୋଜନା ଦରକାର, ସେ ଯୋଜନା ଆମେ କରିସାରିଛୁ। ସେ ଯୋଜନାକୁ ନେଇ ଖାଲି କ୍ରିୟାନ୍ୱୟନ କରିବାର ଅଛି। ଖୁବ୍ ଶୀଘ୍ର ମନ୍ଦିରର ନୂଆ ମ୍ୟାନେଜିଂ କମିଟି ବି ତିଆରି ହେବ। ତେଣୁକରି ଏ ସବୁ କଥାକୁ ନେଇକି ତ ଦେଖିବା, ଆମେ ବହୁତ ଶୀଘ୍ର ତାର ଯେଉଁ ଏକ୍ଜିକ୍ୟୁସନ୍ ପାର୍ଟଟାକୁ ବହୁତ ଶୀଘ୍ର ବି ଆମେ ତାକୁ କରିବୁ ଏବଂ ଯାହାକି ଲୋକଙ୍କୁ ଧୀରେ ଧୀରେ ରିଲିଫ୍ ଦେବାର ଯେଉଁ ପ୍ରକ୍ରିୟା, ସେ କଥା ବି ଆସିବ।
ସାର୍, ଏସବୁ ଭିତରେ ଶ୍ରୀମନ୍ଦିରର ସୁରକ୍ଷା କଥାକୁ ନେଇକି ବି ପ୍ରଶ୍ନ ଉଠିଛି, କାରଣ ଜଣେ 71 ବର୍ଷର ବୃଦ୍ଧ ସେ ନୀଳଚକ୍ର ଉପରକୁ ଉଠିଯିବା, ଖସିଯିବା ହେଉ, କିନ୍ନରଙ୍କ ଘଟଣା ହେଉ, ଏନେଇ ଆପଣ କ'ଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି ଆକୁ?
ନା, ଦେଖନ୍ତୁ, ଆମେ କିଛି ଜିନିଷରେ ତ ଆମେ ଏବେ କିଛି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କୁ ଆନନ୍ଦ ବଜାରରେ ଶୃଙ୍ଖଳିତ କରିବା ପାଇଁ ସେମାନଙ୍କୁ ନିଯୁକ୍ତ କରାହେଇଛି। ଆମ ପାଖରେ ଆକ୍ଚୁଆଲି ଟେମ୍ପଲ୍ ପୋଲିସଙ୍କର ସଂଖ୍ୟା ବହୁତ କମ୍ ଅଛି। ଲମ୍ବା ସମୟ ଧରି ତାଙ୍କର ରିକ୍ରୁଟମେଣ୍ଟ ହେଇନଥିଲା। ତେଣୁ ତାର ସେ ପ୍ରକ୍ରିୟାକୁ ବି ଆମେ ସେ ପ୍ରକରଣକୁ ଆଗକୁ ନେବାକୁ ଚାହୁଁଛୁ। ତାକୁ ଆରମ୍ଭ କରିବୁ ସେ ପ୍ରକ୍ରିୟା ବହୁତ ଶୀଘ୍ର। ଏବଂ ତୃତୀୟ କଥା ହେଲା, ମନ୍ଦିରର ବାହାର ସର୍କିଟଟାକୁ ସମ୍ପୂର୍ଣ୍ଣ ରୂପେ ଗୋଟେ ପୋଲିସର ଏକ ବଳୟ ତିଆରି କରିବାର, ମାନେ ଆମେ ଯେଉଁ ସିକ୍ୟୁରିଟି ବଳୟ ଗୋଟେ ତିଆରି କରିବା ପାଇଁ, ଯାହାଫଳରେ କି ମନ୍ଦିର ଆମର ମାନେ ସବୁଠୁ ବଡ଼ ସମ୍ପତ୍ତି ଆମର ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଶ୍ରୀମନ୍ଦିର। ତେଣୁକରି ତାକୁ ସୁରକ୍ଷା ଦେବା ପାଇଁ ଯେଉଁ ବଳୟ, ସିକ୍ୟୁରିଟି ବଳୟ ତିଆରି କରିବା କଥା, ତାକୁ ବି ଆମେ ତିଆରି କରିବାର ପ୍ରକ୍ରିୟା ବହୁତ ଶୀଘ୍ର ତାର ବି ଆରମ୍ଭ କରୁଛୁ, ଯେଉଁଥିରେ କି ମନ୍ଦିର ଭିତରକୁ ଅବାଞ୍ଛିତ ଲୋକ କେହି ଯିବେ ନାହିଁ ଏବଂ ଯେଉଁ କଥା ହେବ ନାହିଁ, ଯେଉଁଟା ଧରନ୍ତୁ ଯେମିତି ଟେମ୍ପଲ୍ ପୋଲିସଙ୍କର ଅଭାବ କାରଣରୁ ସେ ଲୋକଟି କେତେବେଳେ ଚଢ଼ିଲା ବି କେହି ଦେଖିନାହାନ୍ତି, ସେ ଚଢ଼ିଲା ପରେ ଯାଇକି ଅନ୍ୟମାନେ ଦେଖିଲେ। ତେଣୁକରି କିଛି କିଛି ସମସ୍ୟା ଅଛି। ସେ କଥାକୁ ଆମେ ତାର ଶୃଙ୍ଖଳାର ବ୍ୟବସ୍ଥା କ'ଣ ହେବ, ସେ ବାବଦରେ ବି ଆମେ ଯୋଜନା କରିସାରିଛୁ। ବହୁତ ଶୀଘ୍ର ତାର ନିରାକରଣର ବ୍ୟବସ୍ଥା ବି ଆମେ କରିବାକୁ ଯାଉଛୁ। ଏହା ବାଦ ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ। ମନ୍ଦିର ଯେମିତି ଆଜି ଗୋଟିଏ ଶ୍ରୀଜଗନ୍ନାଥ ସଂସ୍କୃତି ପରିଷଦର ତାର ଗୋଟିଏ ମିଟିଂ ଥିଲା। ସେ ମିଟିଂରେ ବି ମୁଁ ଆଜି ଏକଥା ବି ଘୋଷଣା କରିଛି ଯେ ସବୁ ବର୍ଷ ମାନଙ୍କରେ ଯେଉଁଠି ରଥଯାତ୍ରା ହେଉଥାଏ, ସେଠି ବିଭାଗ ତରଫରୁ ଗୋଟେ ସହାୟତା ରାଶି ଯାଏ। ତେଣୁକରି ଆସନ୍ତା ବର୍ଷ ଯେଉଁ ଯେଉଁ ଜାଗାରେ ରଥଯାତ୍ରା ହେଉଛି, ଯେଉଁଠି ଚିରାଚରିତ ଭାବେ ରଥଯାତ୍ରା ହେଉଛି, ସେଠି ଆମେ ଗୋଟେ ଅଧିକ ସହାୟତାର କଥା ଆମେ ସେଠି ଆଜି ଘୋଷଣା କରାହେଇଛି। ଏବଂ ଆଗାମୀ ଦିନମାନଙ୍କରେ ସେ ସହାୟତାକୁ ନେଇକି ଯେମିତି ରଥ ତିଆରି କରିବାରେ ଅନେକ ଜାଗାରେ ପଇସା ନଥିବା କାରଣରୁ ରଥ ତିଆରି ହୋଇପାରୁନି ମହାପ୍ରଭୁଙ୍କର। ତେଣୁକରି ସେ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ରଥ ତିଆରି କରିବା ପାଇଁ ଗୋଟେ ସବଷ୍ଟାନ୍ସିଆଲ ସହାୟତା ଯେମିତି ବିଭାଗ ତରଫରୁ ହେବ, ସେ କଥାକୁ ଆମେ ଚିନ୍ତା କରୁଛୁ। ମନ୍ଦିର ଗୁଡ଼ିକର ଯେତିକି ମନ୍ଦିର ଅଛି ଓଡ଼ିଶା ସାରା, ସବୁ ମନ୍ଦିରର ସୁପରିଚାଳନା ଦୃଷ୍ଟିକୋଣରୁ ତାକୁ ବି ଆମେ ଚିନ୍ତା କରୁଛୁ। ଏବଂ ବିଶେଷ କରିକି ଆଉ ଗୋଟିଏ କଥା ଲ ଡିପାର୍ଟମେଣ୍ଟ ହାତକୁ ନେଇଛି ଯେ ଯେଉଁ ଏକ୍ଜିଷ୍ଟିଂ ଆକ୍ଟ ଆଉ ରୁଲ୍ସ ଯେଉଁଗୁଡ଼ାକ ସବୁ ଅଛି, ଷ୍ଟେଟ୍ ଆକ୍ଟ ଗୁଡ଼ାକ ଯେଉଁଗୁଡ଼ାକ ଅଛି ବିଭିନ୍ନ କାର୍ଯ୍ୟକ୍ରମ ପାଇଁ, ଯେଉଁ ଗଭର୍ଣ୍ଣାନ୍ସର ଯେଉଁ ବିଭିନ୍ନ ପ୍ରାକ୍ଟିସ୍ ପାଇଁ ବିଭିନ୍ନ ବିଭାଗର ବି, ତାକୁ ଆନାଲିସିସ୍ କରିବାର ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହୋଇଛି। ଯେଉଁଗୁଡ଼ିକ ଯେମିତି କେନ୍ଦ୍ର ସରକାର ମଝିରେ ଯେତେ ଅଦରକାରୀ ନିୟମ ଥିଲା, ଅଦରକାରୀ ଲ ଥିଲା, ତାକୁ ରିପିଲ୍ କଲେ ସବୁଗୁଡ଼ାକ, ଆମେ ବି ଧୀରେ ଧୀରେ ସେଇ ପ୍ରକ୍ରିୟାକୁ ଯାଉଛୁ। ଅଦରକାରୀ ଯେଉଁଗୁଡ଼ାକ ଆଇନ ଅଛି ତାକୁ ରିପିଲ୍ ହେବ, ଯେଉଁଗୁଡ଼ିକର ଆବଶ୍ୟକତା ଅଛି, ତାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି, ତାକୁ ଆମେଣ୍ଡମେଣ୍ଟ କରାହେବ। ଇଏ ପୁରା ପ୍ରକରଣକୁ ଧୀରେ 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 ଗୋଟେ ଲିଗାଲ ସିଷ୍ଟମକୁ ବି ସଜାଡ଼ିବା ଏବଂ ଏଣ୍ଡାମେଣ୍ଟ ସାଇଡ଼ରୁ ଏଣ୍ଡାମେଣ୍ଟର ବି ବ୍ୟବସ୍ଥାକୁ ପୁରାପୁରି ଭାବରେ ସଜାଡ଼ିବା, ଇଏ ଯୋଡ଼ିଏ କଥାକୁ ହାତକୁ ନେଇକି ବିଭାଗ ତାର ପ୍ରକ୍ରିୟା ଆରମ୍ଭ କରିଛି। ଏବଂ ଆମେ ଗୋଟେ କମ୍ପ୍ଲିଟ୍ ରିଫର୍ମେସନ୍ ଇନ୍ ଗଭର୍ଣ୍ଣାନ୍ସ ଯେଉଁ କୁହାଯାଏ, ସେ କଥାକୁ ନେଇକି ଆମେ ଆଗକୁ ଚାଲିବା ଆରମ୍ଭ କରିଛୁ।
କିନ୍ତୁ ସାର୍, ଆପଣଙ୍କ ଏଇ ପ୍ରକ୍ରିୟା ପ୍ରୟାସ ତ ପ୍ରଶଂସନୀୟ ନିଶ୍ଚିତ ଭାବେ, କିନ୍ତୁ ଏଇ ରଥଯାତ୍ରାରେ ଗୋଟେ ଅନିୟମିତତା ବୋଲି କୁହାହେଉଛି। ଭକ୍ତମାନେ ଏବେ ପ୍ରଶ୍ନ କରୁଛନ୍ତି, ମହାପ୍ରଭୁ ବଳଭଦ୍ର ଅଣେଇ ହୋଇ ପଡ଼ିଗଲେ, କିନ୍ତୁ ଏହାର ରିପୋର୍ଟ ଆଉ ଏହାର କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ସାର୍ କ'ଣ କହିବେ?
ଦେଖନ୍ତୁ, ଗୋଟିଏ କଥା ସ୍ପଷ୍ଟ, ଯିଏ ବି କହୁଛନ୍ତି, ଯେଉଁମାନେ ସେ ବାବଦରେ ରାଜନୈତିକ ଦୃଷ୍ଟିକୋଣରୁ କୁହାଯାଉଛି, ଠିକ୍ ଅଛି। ମୁଁ ଆଜି ତାରିଖରେ ତ ଯଦି ସେ କ୍ଲୋଜଅପ୍ ଦେଖାଯାଏ, ସେ ଅବସ୍ଥାର ଯେଉଁଭଳି ଭାବରେ ହେଇଥିଲା, ସେଠି ନିଶ୍ଚିତ ଭାବରେ ଗୋଟେ ଦୁର୍ଘଟଣା ଘଟିଛି। ଠାକୁରଙ୍କର ଯେଉଁ ପାଟ ଦଉଡ଼ି, ସେ ପାଟ ଦଉଡ଼ି ଖୋଲିଯିବା କାରଣରୁ ସେ କଥା ହେଇଛି। ଏବଂ ସେଥିରେ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଅଛି ଯେ ମହାପ୍ରଭୁ ତଳେ ପଡ଼ିଗଲେ, ଏସବୁ କଥା ଯେଉଁ ବିଭିନ୍ନ ପ୍ରକାର କୁହାଯାଉଥିଲା, ସେ କଥା ଆଜି ବି ମୁଁ ସ୍ୱୀକାର କରିବି ଯେ ସେ ଯେଉଁ ମାନେ ଦୈତାପତିମାନଙ୍କ ଉପରେ କାନ୍ଧରେ ପ୍ରଭୁ ଭାର ଦେଲେ ଏବଂ ସେଥିରେ ଆଗକୁ ଝୁଙ୍କିଛନ୍ତି, ତ ନିଶ୍ଚିତ ଭାବରେ ସେଇଟା ତା ବାବଦରେ ଆମେ ତଦନ୍ତ ଆରମ୍ଭ କରିଥିଲୁ, ଯେଉଁ ତଦନ୍ତର ରିପୋର୍ଟ ସେମାନେ ମନ୍ଦିର କମିଟିକୁ ଦେଇଥିଲେ। କିନ୍ତୁ ମୁଖ୍ୟ ପ୍ରଶାସକ ସେ ବାବଦରେ ଯେହେତୁ ସେ ତଦନ୍ତର ରିପୋର୍ଟ ତାଙ୍କୁ ସେ ଅପ୍ ଟୁ ସାଟିସ୍ଫ୍ୟାକ୍ସନ୍ ଲେବୁଲ୍ ନଥିଲା, ତେଣୁକରି ଆଉ ଥରେ ପୁନଃ ତଦନ୍ତର ସେ ଆଉ ଥରେ ତାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ସେ ତଦନ୍ତ ରିପୋର୍ଟ ଆସିଲା ପରେ ମ୍ୟାନେଜିଂ କମିଟି ତାକୁ ଆମକୁ ହସ୍ତାନ୍ତରଣ କରିବେ ଏବଂ ତାପରେ କ'ଣ ପଦକ୍ଷେପ ନିଆଯିବ, କାହାକୁ ସେଥିରେ ଦୋଷୀ ଠିକ୍ କରାଯିବ, ସେ ବାବଦରେ ଆମେ ନିଷ୍ପତ୍ତି ନେବୁ। ଏବଂ ଯାହା ଧରନ୍ତୁ କାହାର ସେଥିରେ ଦୋଷ ଅଛି, ସେ ଦୋଷ ଯାହାର ଥିବ ସେମାନେ ନିଶ୍ଚିତ ଭାବରେ ତାର ଯାହା ଆବଶ୍ୟକ ପରିମାଣରେ ଯାହା ତାଙ୍କ ଦଣ୍ଡ ବିଧାନ ହେଉ କିମ୍ବା ତାଙ୍କୁ ଚେତାବନୀ ହେଉ, ସେ ବାବଦରେ ଯାହା ନିଷ୍ପତ୍ତି ନିଆଯିବା କଥା ସେଇଟା ନିଷ୍ପତ୍ତି ନିଆଯିବ। ଆମେ ଅପେକ୍ଷା କରିଛୁ, ମନ୍ଦିର କମିଟି ଆମକୁ ସେ ରିପୋର୍ଟଟା ଦେଲା ପରେ ଆମେ ତା ଉପରେ ନିଷ୍ପତ୍ତି ନେବୁ।
ଆଜ୍ଞା, ଶ୍ରୀମନ୍ଦିରର ସୁବ୍ୟବସ୍ଥିତ ହେଉ କି ଆମର ରତ୍ନଭଣ୍ଡାର ଖୋଲିବା ହେଉ, ଏସବୁ ତ ଠିକ୍ ଅଛି ସାର୍, କିନ୍ତୁ ପୂର୍ବ ସରକାର ଗୋଟେ ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଏଇଟାକୁ ନେଇକି ଆପଣ କ'ଣ କହିବେ? ଆଉ ଏଥିରେ ଯଦି ଦୋଷ କାହାର ଅଛି, ତାର କାର୍ଯ୍ୟାନୁଷ୍ଠାନ ପାଇଁ କିଛି ହେଉଛି କି ସାର୍?
ଦେଖନ୍ତୁ, ପରିକ୍ରମା ପ୍ରକଳ୍ପରେ କିଛି ଅନିୟମିତତା ତ ହେଇଛି। ସେଥିରେ ଗୁଡ଼ିଏ ଜାଗାରେ ତାର ଫଣ୍ଡସର ଇନଭଲଭମେଣ୍ଟ କ'ଣ କେମିତି ହେଇଛି ସେଇଟା ବିଭାଗ ବି ଜାଣିନାହିଁ। ବିଭାଗ ଜାଣିବା ବାହାରେ ବି କିଛି ଜାଗାରେ ଫଣ୍ଡସ୍ ଇନଭଲଭମେଣ୍ଟ ହେଇଛି। ତେଣୁକରି ସେଥିରେ ସେ ଅନିୟମିତତାକୁ ନିଶ୍ଚିତ ଭାବରେ ଆମେ ଗୋଟେ ଷ୍ଟେଜ୍ରେ ତାକୁ ଦେଖିବୁ। କିନ୍ତୁ ଗୋଟିଏ କଥା ଅଛି ଯେ ପରିକ୍ରମା ପ୍ରକଳ୍ପର ଯେଉଁ ମନ୍ଦିର ଚାରିପଟେ ଯେଉଁ ଗୋଟେ ମାନେ ଆଭିନ୍ୟୁ ତିଆରି ହେଇଛି, ଯାହା ପରେ ଏବେ ମନ୍ଦିରର ଆହୁରି ସୌନ୍ଦର୍ଯ୍ୟକରଣ ପାଇଁ ଆମେ ଯେଉଁ ଯୋଜନା କରୁଛୁ, ନିଶ୍ଚିତ ଭାବରେ ଆମକୁ ସେଇଟା ବି ଗୋଟେ ସୁବିଧାଜନକ ସ୍ଥିତିକୁ ଆଣିବ। ତେଣୁକରି ପରିକ୍ରମା ପ୍ରକଳ୍ପ ର ଆବଶ୍ୟକତା ଥିଲା, କାହିଁ ସେ ସମୟରେ ବି ଭାରତୀୟ ଜନତା ପାର୍ଟି ସେ କଥାକୁ ନେଇକି ବହୁତ ବିରୋଧ କରିନଥିଲା। ଏଥିପାଇଁ ଆମେ ପରିକ୍ରମା ପ୍ରକଳ୍ପକୁ ବିରୋଧ କରିନଥିଲୁ, କିନ୍ତୁ ପରିକ୍ରମା ପ୍ରକଳ୍ପରେ ଯେଉଁଭଳି ଭାବରେ ସେମାନେ ବିଭିନ୍ନ ପ୍ରକାରର ଅର୍ଥର ଦୁରୁପଯୋଗ କରୁଥିଲେ, ସେ କଥାଟାକୁ ଆମେ ସେତେବେଳେ କହିଥିଲୁ, ଉଠେଇଥିଲୁ। ସେଇ ଦୃଷ୍ଟିକୋଣରୁ ଯଦି ଦେଖିବାକୁ ଯିବା ଯେଉଁ ବିଭିନ୍ନ ପ୍ରକାର, ଧରି ନିଅନ୍ତୁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ଆମେ ସରକାରକୁ ଆସିବାର 2 ଦିନ ପରେ ପରିକ୍ରମା ପ୍ରକଳ୍ପରେ ଯେତିକି ଲାଇଟ୍ ଲାଗିଥିଲା, ସେ ଲାଇଟ୍ ଗୁଡ଼ାକ ହଠାତ୍ କରି ସେ ଭେଣ୍ଡର ଆସିକି ଖୋଲିବା ଆରମ୍ଭ କଲା। ଭେଣ୍ଡରକୁ ଯେତେବେଳେ ପଚରାଗଲା ସରକାରଙ୍କ ତରଫରୁ, ଭେଣ୍ଡର କହିଲା ମୋତେ ପଇସା ତାର ପେମେଣ୍ଟ ମିଳିନଥିଲା। ତ ସେଠୁ କିଏ ଅର୍ଡ଼ର ଦେଇଛି, ସେ ମାନେ ଭେଣ୍ଡରକୁ କିଏ ଗୋଟେ ଏନଗେଜ୍ କିଏ କରିଛି? ଏନଗେଜ୍ କରିବା ଲୋକ କେହି ନାହିଁ। ମାନେ ଯେମିତି ଶୂନ୍ୟ ଶୂନ୍ୟ ଭୂତ ଆସିକି ଏନଗେଜ୍ କଲା ଭଳି ସେଥିରେ ନା ସରକାର କରିଛନ୍ତି, ନା ଜିଲ୍ଲା ପ୍ରଶାସନ କରିଛି, ନା ମନ୍ଦିର କମିଟି କରିଛି, କେହି ତାକୁ ଏନଗେଜ୍ କରିନାହାନ୍ତି। କିନ୍ତୁ ସେ ତାର ସେ ବ୍ୟବସ୍ଥାରେ ଲାଗିଛି। ତେଣୁକରି ପଛରେ ଜଣାପଡ଼ିଲା, ତାର ଯେତେବେଳେ ତାର ଏନକ୍ୱାରି କଲାବେଳକୁ ଜଣାପଡ଼ିଲା ଯେ ତାକୁ ଗୋଟେ ଅଲିଖିତ ସୋର୍ସରେ ଗତ ସରକାରରେ କୁହାଯାଇଥିଲା ଯେ ତୁ ଲାଇଟ୍ ଲଗା, ତୋତେ ଆମେ ପେମେଣ୍ଟ କରିବୁ। କେଉଁଠୁ ପେମେଣ୍ଟ କରିବୁ ସେ ବିଷୟ କିଛି ନଥିଲା। ତେଣୁ ଏଇଭଳିଆ ଯେଉଁ ଘଟଣା ଗୁଡ଼ିକ ହେଇଛି ତାକୁ ନିଶ୍ଚିତ ଭାବରେ ତଦନ୍ତ କରାଯିବ ଏବଂ ସେଥିରେ କିଏ ଦୋଷୀ କିଏ କ'ଣ ସେ କଥା ନିଶ୍ଚିତ ଭାବରେ କରାଯିବ। ବାକି ଯେଉଁ ଅଲଗା ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଯାହା ହେଇଛି ସେଥିରେ ପାରଦର୍ଶିତା ଅବଲମ୍ବନ କରାହେଇଛି, ତାକୁ ବି ଗୋଟେ ପ୍ରିଲିମିନାରୀ ରିଭ୍ୟୁ ଆମେ କରିସାରିଛୁ, ସେଥିରେ ଅସୁବିଧା ବିଶେଷ କିଛି ନାହିଁ। ତେବେ ସେଇ ଯେଉଁ ପ୍ରକଳ୍ପ ଗୁଡ଼ିକ ଅଧା ଅଧା ହେଇକି ଅଛି, କିଛି ପୁରୀର ଶ୍ରୀକ୍ଷେତ୍ର ଯେଉଁ ପ୍ରକଳ୍ପ ଭିତରେ ପୁରା ସହରର ଗୁଡ଼ିଏ ପ୍ରୋଜେକ୍ଟସ୍ ଯାହା କରାହେଉଥିଲା ତା ଅଧା ଅଧା ହେଇକି ଅଛି, ତାକୁ ଆମେ ଆହୁରି କ୍ଷିପ୍ରତାର ସହିତ କେମିତି ଶୀଘ୍ର ସରିବ ସେ ବାବଦରେ ଆମେ ଚେଷ୍ଟା ଆରମ୍ଭ କରିଛୁ।
ସାର୍, ଏବେ ଗୋଟେ ଘଟଣା ଘଟିଛି ଯାହାକୁ ନେଇକି ରାଜନୀତି ବି ଜୋର ହେଉଛି, ବିବାଦ ବି ହେଉଛି। ତିରୁପତିର ତିରୁମାଳା ମନ୍ଦିରରେ ଲଡୁ ବିବାଦ, ତାପରେ ପରେ ଶ୍ରୀମନ୍ଦିରରେ ଯେଉଁ ଅବଢ଼ା ତିଆରି ହେଉଛି ତାର ଘିଅର ମାନ ପରୀକ୍ଷା ପାଇଁ ଆପଣଙ୍କ ସରକାର ବି ଇଏ ନିର୍ଦ୍ଦେଶ ଦେଇଛନ୍ତି। ସେଇଟା କେଉଁ ଉପାୟରେ କରିବେ ବୋଲି ଆପଣ ଚିନ୍ତା କରୁଛନ୍ତି ବା ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ଗୋଟିଏ କଥା ସ୍ପଷ୍ଟ, ମୁଁ ସେ କଥାକୁ ନେଇକି କିଛି କିଛି ଦ୍ୱନ୍ଦ୍ୱ ଜଣେ ଦୁଇ ଜଣ ଲୋକଙ୍କର ଆସୁଥିଲା। ମୁଁ ସେ ବାବଦରେ ଗୋଟେ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଶ୍ରୀମନ୍ଦିରରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ସେଭଳି ଅଘଟଣ ଘଟିନାହିଁ। କିନ୍ତୁ ଯେହେତୁ ବାଲାଜୀ ମନ୍ଦିରରେ ଯେଉଁଠି ସେମାନେ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ବହୁତ ସେମାନେ ଚାଲନ୍ତି ବୋଲି ସମସ୍ତେ ଜାଣିଛନ୍ତି ଦେଶ ସାରା, ସେଇ ଜାଗାରେ ଘିଅର ଯେଉଁ କ୍ୱାଲିଟି ଅତ୍ୟନ୍ତ ନିମ୍ନମାନ ଏବଂ ସେଠାରେ ଅଲଗା ଅଲଗା ଜିନିଷ ସବୁ ମିଶିଛି ବୋଲି ବହୁତ କଥା ଆସିଲା, ଯେଉଁଟାକି ଅତ୍ୟନ୍ତ ଦୁଃଖଦାୟକ ଏକ କଥା ବୋଲି ମୋତେ ମୋ ବ୍ୟକ୍ତିଗତ ଭାବରେ ମୋତେ ଲାଗେ। କାହିଁକି ଯେଉଁ ବିଶ୍ୱାସ ନେଇକି ଲୋକ ଭଗବାନଙ୍କ ପାଖକୁ ଯାଉଛନ୍ତି, ସେ ବିଶ୍ୱାସରେ କେଉଁଠି ନା କେଉଁଠି ଏଇଟା ଅସୁବିଧା କରିଛି। ସେଥିରେ ରାଜନୈତିକ ଦୃଷ୍ଟିକୋଣରୁ ସିଏ YSRCP କଲା କି TDP କଲା କ'ଣ କଲା ସେ କଥାକୁ ମୁଁ ଯାଉନି। ଏଥିରେ ସ୍ପଷ୍ଟ ଭାବରେ ହେଉଛି, ଆମେ ବି ଆମ ସେଇ ଦୃଷ୍ଟିକୋଣରୁ ଗୋଟେ ପ୍ରିକସନାରୀ ମେଜର ଦୃଷ୍ଟିକୋଣରୁ ଆମେ ମନ୍ଦିରର ମୁଖ୍ୟ ପ୍ରଶାସକ ମୁଁ ଆମ ଭିତରେ ଆମେ ଏ ବାବଦରେ ଚର୍ଚ୍ଚା ଆଲୋଚନା କଲା ପରେ ଆମେ ବି ନିଷ୍ପତ୍ତି ନେଲୁ ଯେ ପୁରୀରେ ବି ଆମେ ଯେଉଁ ଠାକୁରଙ୍କ ପାଇଁ ଯେଉଁ ଜିନିଷ ଆସୁଛି, ସେ ଘିଅ ହଉ, ଚାଉଳ ହଉ, ଡାଲି ହଉ, ପରିବା ହଉ, ଯେଉଁ କଥା ଆସୁଛି ଖାଦ୍ୟ ସବୁ, ସେ ଖାଦ୍ୟର ଏକ ମାନ ପରୀକ୍ଷଣର ପ୍ରକ୍ରିୟା କରିବା ଦରକାର ଅଛି। ଯେମିତି ଆମେ ଜାଣିବା ଯେ ଠିକ୍ ଜିନିଷ ଯାଉଛି ଭିତରକୁ, ମହାପ୍ରଭୁଙ୍କ ଭୋଗ ଲାଗିବା ପାଇଁ ଯେଉଁ ଜିନିଷ ରୋଷେଇ ହେବା ପାଇଁ ଯାଉଛି ରୋଷଶାଳାକୁ, ସେ ରୋଷଶାଳାର ଜିନିଷ ଠିକ୍ ଅଛି। ଯେଉଁ ପାଣି ଯାଉଛି ଠାକୁରଙ୍କ ପାଇଁ, ସେ ପାଣିର କ୍ୱାଲିଟି ଠିକ୍ ଅଛି। ଏସବୁ କଥାକୁ ଆମେ ଥରେ କେଉଁଠି ନା କେଉଁଠି ଥରେ ଆମେ ତା'ର ପରୀକ୍ଷଣ କରିବାର ଆବଶ୍ୟକତା ଅଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ କଥା ଧରି ନିଅନ୍ତୁ, ଯେତେବେଳେ ମହାପ୍ରସାଦ ବାହାରୁଛି, ମହାପ୍ରସାଦ ବାହାରିବା ପରେ ତା'ର ପରୀକ୍ଷଣ କରାଯିବା ନିଶ୍ଚିତ ଭାବରେ ଔଚିତ୍ୟ ତା'ର କମ୍ ଅଛି। କାହିଁକିନା ମହାପ୍ରସାଦ ଥରେ ବାହାରିଲା ପରେ ସେ ମହାପ୍ରସାଦ ଭଗବାନଙ୍କ ପ୍ରସାଦ ସିଏ। କିନ୍ତୁ ତା'ର ଅର୍ଥ ନୁହେଁ ଯେ ବାସି ମହାପ୍ରସାଦ ବି ଭକ୍ତଙ୍କ ପାଖକୁ ଯିବ। ଯେଉଁ ମହାପ୍ରସାଦ ତା'ର ଗୋଟେ, ଯେକୌଣସି ପ୍ରସାଦର ତା'ର ବି ଗୋଟେ ଲାଇଫ୍ ଟାଇମ୍ ଅଛି। ତ ଲାଇଫ୍ ଟାଇମ୍ ପରେ ଅନେକ ଜାଗାରେ ଯେଉଁ ଯଦି କେଉଁଠି କାଳେ ବାସି ପ୍ରସାଦ ଲୋକଙ୍କ ପାଖକୁ ଯିବ, ଯଦି ସେଇ ଦୃଷ୍ଟିକୋଣରୁ ଆମେ ସେ କଥା ସେ ଆଧାରରୁ ଯଦି ଚିନ୍ତା କରିବା, ତା ମାନେ ଆମେ ମହାପ୍ରଭୁଙ୍କ ପ୍ରତି ସିଏ ଗୋଟେ, ଧରନ୍ତୁ କିଏ ବାସି ପ୍ରସାଦ ଖାଇଲା ଏବଂ ସେ ଯଦି ତାକୁ ଖରାପ ଲାଗିଲା, କହିଲା ମହାପ୍ରସାଦ ଖରାପ ହେଇଛି ବୋଲି କେହି ଯଦି ସେ କଥାକୁ କେଉଁଠି ଚର୍ଚ୍ଚା କଲା, ଆମ ପାଇଁ ବି ସେ ଅପମାନ। ଭଗବାନଙ୍କ ପାଇଁ, ଭଗବାନଙ୍କର କାମର ପରିଚାଳନାକୁ ଯେଉଁମାନେ ଆମେ ଦେଖୁଛୁ, ଆମ ପାଇଁ ବି ସେ ଅପମାନ। ସେଇ ଦୃଷ୍ଟିକୋଣରୁ ଆମେ ତାକୁ ବି ବାସି ପ୍ରସାଦ ଅନ୍ତତଃ କୌଣସି ଜାଗାରେ ବିକ୍ରି ନ ହେଉ, ସେ କଥା ବି ତା'ର ପରୀକ୍ଷଣ ବି କରାଯିବ। ତେଣୁକରି ଇଏ ଯୋଡ଼ିଏ କଥା, ଗୋଟିଏ ହେଉଛି ରୋଷେଇ ପୂର୍ବର ଏବଂ ଗୋଟିଏ ହେଉଛି ବାସି ପ୍ରସାଦର। ଏ କଥାଟାକୁ ଆମେ ପୁରାପୁରି ଭାବରେ ତାକୁ ତୀକ୍ଷ୍ଣ ନଜରରେ ରଖିବୁ। ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ଆମେ ବି ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରୁଛୁ ଆମକୁ ଜଣେ ଫୁଡ଼ ଇନ୍ସପେକ୍ଟର ଦେବା ପାଇଁ, ଯାହାଙ୍କର କାମ ରହିବ, ଏତେ ଏତେ ଭୋଗ ରନ୍ଧା ହେଉଛି, ଏତେ ଲୋକଙ୍କ ପାଇଁ ରନ୍ଧା ହେଉଛି, ତେଣୁକରି ସେ ପ୍ରକ୍ରିୟାକୁ ଥରେ ସୁଧାରିବା ପାଇଁ, ଆଉ ଟିକେ ସଜାଡ଼ିବା ପାଇଁ ସେଥିରେ ବି ମୁଁ ଭାବୁଛି ଯେଉଁ ନିଯୋଗମାନଙ୍କର ପୁରାପୁରି ସହଯୋଗ ରହିବ ସେଥିରେ। ତେଣୁକରି ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ବରଂ ଆମେ ଶୁଦ୍ଧ ପ୍ରସାଦ ଲୋକଙ୍କ ପାଖରେ ପହଞ୍ଚଉଛୁ ଏବଂ ସବୁଦିନ ପାଇଁ ପହଞ୍ଚେଇବୁ, ଇଏ କଥାର ଆହୁରି ଆସିଓର କରିବା ପାଇଁ ଏ ପ୍ରକ୍ରିୟା, ସେ ପ୍ରକ୍ରିୟାରେ କାହାର କିଛି ସେଥିରେ ଭାବିବାର ନାହିଁ କି କହିବାର ବି ନାହିଁ।
ସାର୍, ଶ୍ରଦ୍ଧାଳୁଙ୍କୁ କୋଡ଼ୁଆରେ ଭୋଗ ଦେବାର ବା ପ୍ରସାଦ ଦେବାର ଯେଉଁ ଇଏଟା ଚର୍ଚ୍ଚା ହେଉଛି, ତା ତ ମାଟିର ଅଭାବ ନେଇ ବି ଗୋଟେ ଚର୍ଚ୍ଚା ଅଛି।
ନାଇଁ, ଦେଖନ୍ତୁ, ଆମେ ସେ ପ୍ରକ୍ରିୟାକୁ ଯାଉଛୁ। ଯେଉଁ କଥା ଛୋଟ ଯେଉଁ ଖୁରି କହନ୍ତି, ଯେଉଁ ଛୋଟ କୁଡ଼ୁଆରେ ଅନ୍ତତଃ ମୁଁ ଏଇଥିପାଇଁ ମୋର ମନକୁ ସେ କଥା ଆସିଥିଲା, ମୁଁ ମୁଖ୍ୟ ପ୍ରଶାସକ ଏବଂ ଅନ୍ୟମାନଙ୍କ ସାଙ୍ଗରେ ଏବଂ ନିଯୋଗମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେବା ଭିତରେ ସେମାନେ ବି ସେ କଥାକୁ ବହୁତ ଆପ୍ରିସିଏଟ୍ କରିଥିଲେ। ଧରନ୍ତୁ ମୁଁ ଯାଇଛି ଦର୍ଶନ କରିବାକୁ, ମୁଁ ଫେରିଲା ବେଳକୁ ମୋ ପଡ଼ିଶା ଘର ଲୋକ ହୁଅନ୍ତୁ କି ମୋ ପରିବାରର ଲୋକ ଯେଉଁମାନେ ଯାଇନଥିବେ, ସେମାନେ ପୁରୀରୁ କ'ଣ ଆଣିଲୁ ବୋଲି ପଚାରିବେ। ଯଦି ଛୋଟ କୁଡ଼ୁଆରେ ଟିକେ ମହାପ୍ରସାଦ ମୁଁ ଧରିକି ଆସିଥିବି, ସେଇ ଟିକିଏ ଟିକେ ମହାପ୍ରସାଦ କରିକି ଆମେ 25 ଜଣ 20 ଜଣ ଲୋକଙ୍କୁ ବି ବାଣ୍ଟି ଦେଇପାରିବା। ମାନେ ସେ ଯେଉଁ ଭଗବାନଙ୍କର ସେଇ ଯେଉଁ ମହାପ୍ରସାଦ ଟିକେ ପାଇବା ପାଇଁ ଯେଉଁ ଅପେକ୍ଷା, ସେ ଲୋକ ସେଇ କଥାକୁ ଆଖି ଆଗରେ ରଖିକି ଆମେ ଏଭଳିଆ ଏକ ଯୋଜନା କରିବାକୁ ଚିନ୍ତା କରିଥିଲୁ। ଏବଂ ଯେତିକି ଜଣ ଭକ୍ତ ଭିତରକୁ ଯାଉଛନ୍ତି ଦର୍ଶନ କରିବାକୁ, ସେମାନେ ଯେତେବେଳେ ବାହାରିବେ, ଆମେ ତାଙ୍କୁ ଗୋଟେ ଗୋଟେ ଛୋଟ ମାଟି ହାଣ୍ଡିରେ ମହାପ୍ରସାଦ ଟିକେ ତାଙ୍କୁ ସେଥିରୁ ଗୋଟେ ଯୋଗେଇ ଦେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆମେ କରିବାକୁ ଚିନ୍ତା କରିଛୁ। ଏବଂ ସେଥିପାଇଁ ଯାହା ବଜେଟ୍ ହେବ ଇତ୍ୟାଦି ଇତ୍ୟାଦି ଯାହା ଅଛି, ସେ ବାବଦରେ ବି ଚିନ୍ତା କରାହେଇଛି। ଏବଂ ତାକୁ ମୁଁ ଭାବୁଛି ଆମେ ବହୁତ ଶୀଘ୍ର ସେ କଥାଟାକୁ ଆସନ୍ତା ବର୍ଷର ରଥ ପୂର୍ବରୁ ସେ କଥାଟାକୁ ଆମେ ଇମ୍ପ୍ଲିମେଣ୍ଟେସନ୍ କରିବାର ପ୍ରକ୍ରିୟା ବି ଆରମ୍ଭ କରିବୁ।
ରେକର୍ଡସ୍ ଅଫ୍ ରାଇଟ୍ସ ସାର୍ ବଦଳିବ କି, ମାନେ ଚେଞ୍ଜ ହେବ କି ଶ୍ରୀମନ୍ଦିରରେ?
ରେକର୍ଡ଼ ଅଫ୍ ରାଇଟ୍ସର କିଛି ପରିବର୍ତ୍ତନ ହେବାର ନାହିଁ। ତେବେ ରେକର୍ଡ଼ ଅଫ୍ ରାଇଟ୍ର ଯେଉଁ ସତ୍ୱଲିପି ଯେଉଁଟା କୁହାଯାଉଛି, ସେ ଗୋଟେ ପରମ୍ପରାର କଥା। ଅତୀତର ଯେଉଁ ପରମ୍ପରାରେ ସେ ଚାଲିଥିଲା, ସେଇ ପରମ୍ପରା ଅନୁଯାୟୀ ଏ କାର୍ଯ୍ୟ ହେବ, କିନ୍ତୁ ଶୃଙ୍ଖଳିତ ଭାବରେ ହେବ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ଯତ୍ନବାନ ଅଛୁ। ହଁ, ଆଉ ଗୋଟିଏ ଦିଗ ମୁଁ କହିପାରେ ଆପଣଙ୍କୁ ଯେ ମହାପ୍ରଭୁଙ୍କର ବିଭିନ୍ନ ଜାଗାରେ ଜମି, ଖଣି ଏସବୁ ବିଭିନ୍ନ ଜାଗାରେ ଅବହେଳିତ ଅବସ୍ଥାରେ ପଡ଼ିକି ଥିଲା। ପାଖାପାଖି 36,000 ଏକରର ଜମି ପଟ୍ଟା ଏବେ ଆମ ପାଖରେ ବି ଆଭେଲେବୁଲ୍ ଅଛି, ଯେଉଁ ଜମି ବିଭିନ୍ନ ଆଡ଼େ ଓଡ଼ିଶା ପ୍ରଦେଶ, ଓଡ଼ିଶା ବାହାରେ ବି ସବୁ ଅଛି। ମହାପ୍ରଭୁଙ୍କର ପାଖାପାଖି 58,000 ଏକର ଜମି ବିଭିନ୍ନ ଆଡ଼େ ପଡ଼ିକି ରହିଛି। ତ ଆମର ଗୋଟିଏ କଥା, ଯେଉଁ ୟୁନିଫର୍ମ ପଲିସି 2004 ମସିହାରେ ହେଇଥିଲା, ଯେଉଁ ପଲିସି ଆଧାରରେ ଗୋଟେ ନିଷ୍ପତ୍ତି ସେତେବେଳେ ନିଆଯାଇଥିଲା ଯେ ଇଦର ବେଞ୍ଚମାର୍କ ଭ୍ୟାଲ୍ୟୁ ଯାହା ଥିବ କିମ୍ବା ମାର୍କେଟ ଭ୍ୟାଲ୍ୟୁ ଯେଉଁଟା ଅଧିକ ଅଛି, ସେଇ ଅନୁଯାୟୀ ଯେଉଁ ଲୋକମାନେ, ଅନେକ ଲୋକ, ଅନେକ ଗୁଡ଼ିଏ ପାଖାପାଖି ମୋତେ ଲାଗୁଛି 70%, 65%, 70% ଜମି ତା ଦେହରେ ଜବରଦଖଲରେ ଅଛି।
ଜମି ଜବରଦଖଲରେ ଅଛି, ଏମିତିରେ ବି ଦଖଲରେ ବି ଅନେକ ଲୋକ ତାକୁ ରଖିଛନ୍ତି, ବହୁତ ଦୀର୍ଘ ସମୟ ଧରିକି ଘରଦ୍ୱାର କରିଛନ୍ତି, ପୁରୀ ସହରଠୁ ଆରମ୍ଭ କରିକି ବିଭିନ୍ନ ଅଞ୍ଚଳରେ। ତ ସେମାନଙ୍କୁ ୟୁନିଫର୍ମ ପଲିସିର ପ୍ରୋଭିଜନ୍ ଅନୁଯାୟୀ ତାଙ୍କୁ ସେମାନେ ସେ ଜାଗାର ଯାହା ଗୋଟେ ମିନିମମ୍ ଜାଗା, ତାଙ୍କୁ ଯେତିକି 100 ଡେସିମିଲ୍ ଜାଗାର ଯାହା ତାଙ୍କୁ କଷ୍ଟ ଭ୍ୟାଲ୍ୟୁ, କଷ୍ଟ ଯାହା ଥିବ, ବେଞ୍ଚମାର୍କ ଭ୍ୟାଲ୍ୟୁ କିମ୍ବା ମାର୍କେଟ ଭ୍ୟାଲ୍ୟୁ ଯାହା ଥିବ, ସେ ଅନୁଯାୟୀ ସେମାନେ ତାର ତାଙ୍କୁ ଗୋଟେ କନସେସନାଲ୍ ପ୍ରାଇସ୍ରେ ସେମାନେ ତାକୁ କିଣିବେ। ଏବଂ ତାଠୁ ବିୟଣ୍ଡ ଯାହା ହେବ, 100 ଡେସିମିଲ୍ ଉପରକୁ ତାଙ୍କର ଯେଉଁ ହୋମଷ୍ଟେଡ୍ ଲ୍ୟାଣ୍ଡ ବାବଦରେ ଆଉ ତା ବାଦରେ ଯାହା ଜାଗା ଥିବ, ତାକୁ ବି ଯଦି ସେମାନେ ରଖିବାକୁ ଚାହିଁବେ, ସେମାନେ ଗୋଟେ ଅଧିକ ପ୍ରାଇସ୍ରେ ତାକୁ କିଣିବେ। ତା ଫଳରେ କ'ଣ ହେବ? ମହାପ୍ରଭୁଙ୍କର ଯେଉଁ ଜମି, ବାସ୍ତବରେ ଏ ଜମି ଗୁଡ଼ିକ ବିଭିନ୍ନ ସମୟରେ କେଉଁ କେଉଁ ଅତୀତରୁ, କେଉଁ କାଳରୁ ସବୁ ତାକୁ ସବୁ ଦାନରେ ଠାକୁରଙ୍କ ପାଖକୁ ଆସିଛି। ତେଣୁ ସେ ଜମି ଗୁଡ଼ିକ ଆଜି ତାରିଖରେ କୌଣସି ରଇତକୁ ଦେଇକି ତାକୁ ସମ୍ଭାଳିବା ଭଳିଆ ସ୍ଥିତି ଆମ ପାଖରେ ନାହିଁ। ତେଣୁ ସେ ମହାପ୍ରଭୁଙ୍କର ସେ ଜମି ଗୁଡ଼ିକ ହେଲେ ଲୋକ ବି ସୁବିଧା ପାଇବେ ସେଥିରେ। ଯେଉଁମାନେ ତାଙ୍କର ନିଜର ସତ୍ତ୍ୱ ପାଉନାହାନ୍ତି, ସେମାନେ ସେ ସତ୍ତ୍ୱ ପାଇବେ। ସେମାନେ କିଣିବା ଫଳରେ ମହାପ୍ରଭୁଙ୍କର ଯେଉଁ କର୍ପସ୍ ଫଣ୍ଡ ଅଛି, ଯେଉଁଟା 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ରାଜ୍ୟ ସରକାର ଘୋଷଣା କରିଛନ୍ତି, ସେଠି ଗୋଟେ ପାଖାପାଖି 2-3 ଲକ୍ଷ କୋଟି ଟଙ୍କାର ଗୋଟେ କର୍ପସ୍ ଫଣ୍ଡ ମହାପ୍ରଭୁଙ୍କର ସେଠି ଏକାଠି ହେଲା ଭଳିଆ ସ୍ଥିତି ହେବ। ଆଜି ଯେଉଁ କଥା ଲୋକ କହୁଛନ୍ତି ଯେ ପଦ୍ମନାଭ ସ୍ୱାମୀଙ୍କ ମନ୍ଦିର ଧନୀ ମନ୍ଦିର, ବାଲାଜୀ ତିରୁପତିଙ୍କ ମନ୍ଦିର ଧନୀ ମନ୍ଦିର, ଆମ ଠାକୁରଙ୍କ ମନ୍ଦିର ବି ଏକ ଧନୀ ମନ୍ଦିରରେ ସେତେବେଳେ ପରିଗଣିତ ହେବ। ଆମେ ଯେମିତି ଚାହିଁବା ସେଇଭଳି ଭାବରେ ତାକୁ ମହାପ୍ରଭୁଙ୍କ କାମରେ ବି ସେ କଥା ଲାଗିପାରିବ। ସେ ଦୃଷ୍ଟି ଗୋଟେ, ସେଇଟା ଗୋଟେ ଦୃଷ୍ଟିକୋଣ ଅଛି। ସେଥିରେ ମୁଖ୍ୟ ପ୍ରଶାସକ ଗୋଟେ ପ୍ରମୁଖ ଭୂମିକା ନେଇକି ଏବେ ଯେଉଁଠି ଖଣି, ଯେଉଁଠି ଯେଉଁ ଆମର ଯେଉଁ ଯେଉଁ ଜାଗାରେ ସବୁ ଖଣି ଗୁଡ଼ିକ ଅଛି, ପଥର ଖଣି, ସେଗୁଡ଼ିକରେ ଯେଉଁଠି ସବୁ ମିସହ୍ୟାଣ୍ଡଲିଂ ହେଉଥିଲା ଆଗରୁ ଅତୀତରେ, ସରକାରମାନେ, ସରକାରୀ ଦଳର ଲୋକମାନେ, ସେମାନେ ସବୁ ସେଥିରେ ତାକୁ ଦଖଲ କରିକି ମାନେ ଯେଉଁଟା କହନ୍ତି ଇଲିଗାଲ ଉତ୍ତୋଳନ କରୁଥିଲେ, ସେ କଥାକୁ ସେ କଠୋରତାର ସହିତ ଦମନ କରିବା ଆରମ୍ଭ କରିଛନ୍ତି। ଏବଂ ସେଥିରେ ବି ପୁରାପୁରି ଭାବରେ ସରକାରଙ୍କର ସହଯୋଗ ଅଛି, ସରକାରଙ୍କର ସମର୍ଥନ ବି ଅଛି। ତେଣୁକରି ସେ ଦୃଷ୍ଟିକୋଣରୁ ଯଦି ଦେଖିବା, ଆମେ ବହୁତ ସଠିକ୍ ରାସ୍ତାରେ, ପାରଦର୍ଶିତାର ସହିତ ଏବଂ କଠୋରତାର ସହିତ ମହାପ୍ରଭୁଙ୍କ ସମ୍ପତ୍ତିର ସୁରକ୍ଷା କରିବାର ଯାହା ଯାହା ରାସ୍ତା, ସେ ରାସ୍ତା ଗୁଡ଼ିକ ଆମେ ଆପଣେଇବାର ପ୍ରକ୍ରିୟା ଆରମ୍ଭ କରିଛୁ।
ଉତ୍କଳ ୟୁନିଭର୍ସିଟିରେ ଆପଣ ନିର୍ବାଚନ ଲଢ଼ିବା ବେଳେ ଆପଣ ବହୁତ ଏବେ ବହୁତ ସୁନ୍ଦର ଦେଖାଯାଆନ୍ତି, କିନ୍ତୁ ସେତେବେଳେ ବି ହ୍ୟାଣ୍ଡସମ୍ ଥିଲେ। କିନ୍ତୁ ଆପଣ ଜିତିଲା ପରେ ଯେତେବେଳେ ଆପଣ ଲେଡ଼ିଜ୍ ହଷ୍ଟେଲ ଯିବାକୁ ବିଳମ୍ବ କରିଦେଲେ, ସେଠି ହଙ୍ଗାମା ହେଇଗଲା।
ଏଇଟା ଅରୁଣ ସାହୁର କଥା। ଅରୁଣ ସାହୁ ସେତେବେଳେ ଆମ ତଳ ବ୍ୟାଚ୍ରେ ପଢ଼ୁଥିଲା। ତ ଆମେ ସେ ବି ସେତେବେଳେ ମୋ ନିର୍ବାଚନରେ ଅରୁଣ କାମ କରିଛି, ମୋ ପାଇଁ ବହୁତ ସାହାଯ୍ୟ ବି କରିଛି। ତେଣୁକରି ସେଇଟା ସେ ଥଟ୍ଟାରେ ବହୁତ ସମୟରେ କହେ। ତେଣୁକରି ହଁ, ଠିକ୍ କଥା। ଏ କଥା ବି ଯେ ଗୋଟିଏ କଥା ଥିଲା ଯେ ଯେଉଁ ଆମର ଯେଉଁମାନେ ଝିଅ ସମର୍ଥକ ଯେଉଁମାନେ ଥିଲେ, ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସେ ମୋ ବିଭାଗର ହୁଅନ୍ତୁ କି ପୁରା ସାଇନ୍ସ ଷ୍ଟ୍ରିମ୍ରେ ଯେଉଁ ଝିଅମାନେ ଥିଲେ, ତାଙ୍କ ଭିତରୁ ଅଧିକାଂଶ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ରାତି ଅଧରେ ଯାଇ ପୋଷ୍ଟର ମାରିବାଠୁ ଆରମ୍ଭ କରିକି ବହୁତ କରିଛନ୍ତି। ତେଣୁକରି ସେ ସେଇ ଦୃଷ୍ଟିକୋଣରୁ ଅରୁଣ ସେ କଥା ଥଟ୍ଟା କରିକି କହେ। ତେଣୁକରି ସେ ବିଭିନ୍ନ ଜାଗାରେ ବିଭିନ୍ନ ସଭା ସମିତିରେ ଏକାଠି ଥିଲେ ସେ କଥା ଥଟ୍ଟା ମଜାରେ କହେ। ତେଣୁକରି ଏହାର କିଛି ଏମିତି ଗୋଟେ କିଛି କାରଣ ନାହିଁ। କିନ୍ତୁ ସେମାନେ ଯେହେତୁ ସେମାନେ ପ୍ରଚଣ୍ଡ ପରିଶ୍ରମ କରିଥିଲେ ଏବଂ ନିର୍ବାଚନ ପରେ ଯେଉଁ ଛାତ୍ର କଂଗ୍ରେସ ତରଫରୁ ସେଠି ଯେଉଁ ଗଣ୍ଡଗୋଳ ଇତ୍ୟାଦି ଇତ୍ୟାଦି କରାଗଲା, ସେଥିରେ ସେମାନଙ୍କୁ ପ୍ରୋଟେକ୍ଟ କରିକି ସେ ବାହାରକୁ କେମିତି ଯିବେ, ସେଇଟା ମୋ ପାଇଁ ସବୁଠୁ ପ୍ରାଥମିକତା ଥିଲା। ତାଙ୍କୁ ହଷ୍ଟେଲରୁ ବାହାରି କରିକି କେଉଁଠି କେଉଁଠି କାହା ଘରେ ଛାଡ଼ିବା, ଇଏ କରିବା, ସେ କରିବା, ସେ ପ୍ରକ୍ରିୟାକୁ ତାକୁ ମନିଟରିଂ କରିବାର ଆବଶ୍ୟକତା ଥିଲା। ସେଇ ଦୃଷ୍ଟିକୋଣରୁ ମୁଁ ଯାଇକି ସେ ବ୍ୟବସ୍ଥାଟାକୁ ଗୋଟେ ପ୍ରାଥମିକତା ଦେଇ କରିଥିଲି।
କ'ଣ ଏଇଟାକୁ କ'ଣ ଆପଣ କାଟି ଦେଉଛନ୍ତି ଆପଣ ହ୍ୟାଣ୍ଡସମ୍ ନଥିଲେ ବୋଲି?
ନା, ହ୍ୟାଣ୍ଡସମ୍ରେ କଥା ନଥାଏ। ରାଜନୀତିରେ ହ୍ୟାଣ୍ଡସମ୍ର କିଛି ମାନେ ନଥାଏ।
ନା, ସେତେବେଳେ ତ ଆପଣ ଷ୍ଟୁଡେଣ୍ଟ ଥିଲେ ନା, ପିଲା ବୟସରେ ବି ଥିଲେ। କିନ୍ତୁ ଏବେ ଆପଣ ବରିଷ୍ଠ ରାଜନେତା, ମନ୍ତ୍ରୀ, ସବୁକିଛି। କିନ୍ତୁ ସେଇ ଯେଉଁ ଷ୍ଟୁଡେଣ୍ଟ ଲାଇଫ୍ରେ କେଉଁଟାକୁ ମିସ୍ କରନ୍ତି ଆପଣ, ବେସିକାଲି ଉତ୍କଳ ୟୁନିଭର୍ସିଟିରେ ପଢ଼ିଲା ବେଳେ?
ଛାତ୍ର ଅବସ୍ଥା ସବୁବେଳେ ମନେ ପଡ଼େ ନିଶ୍ଚିତ ଭାବରେ। ପାଠ ପଢ଼ିବା ସମୟ ସେଠି ପ୍ରଫେସରମାନଙ୍କର, ମୁଁ ଗୋଟେ ଉଦାହରଣ ଦେଉଛି। ମୋର ପ୍ରଫେସର ସେତେବେଳେ ଥାଆନ୍ତି ପ୍ରଫେସର ପ୍ରିୟମ୍ବଦା ମହାନ୍ତି ହେଜମାଦି ମ୍ୟାଡ଼ାମଙ୍କର ଗୋଟେ ନିର୍ଦ୍ଦେଶ ଥିଲା ସେତେବେଳେ, ଯେତେବେଳେ ମୁଁ ନିର୍ବାଚନ ଲଢ଼ିବି ବୋଲି ନିଷ୍ପତ୍ତି ନେଲି। ପ୍ରତିଦିନ ଲାବ ଇଏ ଥାଏ, ଲ୍ୟାବ୍ସ ଥାଏ, ମାନେ ତା ଦେହରେ ଆସାଇନମେଣ୍ଟସ୍ ଥାଏ, ବିଭିନ୍ନ ପ୍ରକାରର ଇଏ ଥାଏ, ପ୍ରୋଜେକ୍ଟ କାମ ଥାଏ। ସିଏ ମୋର ସ୍ପେଶାଲ ପେପରର ଗାଇଡ଼ ବି ଥାଆନ୍ତି। ସିଏ ପୁରାପୁରି ଭାବରେ ଡିପାର୍ଟମେଣ୍ଟର ଗୋଟେ ଅଲିଖିତ ନିର୍ଦ୍ଦେଶ ଦେଇଦେଲେ ଯେ ଯାହା ତାର ଲ୍ୟାବ୍ ମିସ୍ ହେଉଛି, ସେ ସରିଲା ପରେ ନିର୍ବାଚନ ତାକୁ ଆଉଥରେ କରାଯିବ। ତେଣୁ ନିର୍ବାଚନ ସରିଲା, ଯାହା ଇଣ୍ଟରନାଲ୍ ଏକ୍ଜାମିନେସନ୍ସ ଥିଲା କି ଲ୍ୟାବ୍ରେ ଯାହା କାମ ଥିଲା, ସେ କଥା ମୋତେ ପୁଣି ଯେଉଁ ଫ୍ୟାକଲ୍ଟି ମାନେ ଥିଲେ, ସେମାନେ ପୁରା ସହଯୋଗ କରିକି ସେ କଥାକୁ କରେଇଲେ। ତେଣୁକରି ସେ ଯେଉଁ ଏବେ ବି ଆଜି ତାରିଖରେ ବି ଯେଉଁଠି ଯେଉଁ ଅକେଜନରେ ପ୍ରିୟମ୍ବଦା ମ୍ୟାଡ଼ାମଙ୍କ ସାଙ୍ଗରେ ଦେଖା ହୁଏ, ସିଏ ସେ କଥା ସିଏ ବି ମନେ ପକାନ୍ତି, ମୁଁ ବି ମନେ ପକାଏ ଯେ ସେତେବେଳେ ହୁଏତ ସିଏ ନ କରିଥିଲେ ମୁଁ ଯେଉଁ ଗୋଟେ ଭଲ ସ୍କୋର କରିବାର ଯେଉଁ ପ୍ରକ୍ରିୟା, ମୋର ଯେଉଁ ଭଲ ପରସେଣ୍ଟେଜ୍ ରଖିକି MSc clear କରିବାର ଯେଉଁ ପ୍ରକ୍ରିୟା, ହୁଏତ ସେଇଟା ମୋ ପାଇଁ ଅସମ୍ଭବ ହୋଇଥାନ୍ତା ମୋର ନିର୍ବାଚନ ଦୃଷ୍ଟିକୋଣରୁ। ଏପରିକି ସେତେବେଳେ ୟୁନିଭର୍ସିଟି ବିଲ୍ ଯେଉଁ ଗୋଟେ ୟୁନିଭର୍ସିଟି ଅର୍ଡ଼ିନାନ୍ସ ଗୋଟେ କଂଗ୍ରେସ ସରକାର ଆଣିଥିଲେ, ଯେଉଁ ଅର୍ଡ଼ିନାନ୍ସକୁ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରିକି ଦିନ ଦିନ ଧରିକି ଆମେ ଆନ୍ଦୋଳନ କଲୁ। ଆନ୍ଦୋଳନ କରିବା ଭିତରେ ଅନେକ ସମୟ ଆମେ ଅନେକ ଗୁଡ଼ିଏ କ୍ଲାସ୍ ମୁଁ ସେତେବେଳେ ମିସ୍ କଲି। ସେତେବେଳେ ପୋଲିସ ଗିରଫ ଇତ୍ୟାଦି ଇତ୍ୟାଦି ବହୁତ କିଛି। ସେତେବେଳେ ଆନ୍ଦୋଳନ ପୁରା ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିଥାଏ। ସେ ସମୟରେ ବି ଯେଉଁ ଯେଉଁ କ୍ଲାସ୍ ମୁଁ ମିସ୍ କଲି, ତାକୁ ମୁଁ କେମିତି ପୁଣି ସେ କ୍ଲାସ୍ ଗୁଡ଼ାକ ମୁଁ ତା ସାଙ୍ଗେ ମେକଅପ୍ କରିବି, ସେଥିପାଇଁ ହେଡ଼୍ ଅଫ୍ the department ଭାବରେ ସିଏ ପ୍ରଥମେ ଚିନ୍ତା କଲେ କେମିତି କ'ଣ ୟାକୁ ସେଥିରେ ସପୋର୍ଟ ଦିଆଯାଇପାରିବ। ତେଣୁ ଏଇଗୁଡ଼ା ସବୁ ଅନେକ ସମୟରେ ମନେ ପଡ଼େ ଏବଂ ସାଥୀ ସହଯୋଗୀ ଯେଉଁମାନେ ଥିଲେ, ଯେଉଁମାନେ କ୍ଲାସମେଟ୍ସ ଥିଲେ, ସେମାନଙ୍କର ବି ସହଯୋଗ ଇତ୍ୟାଦି ଇତ୍ୟାଦି ଯାହା ସେ ନିଶ୍ଚିତ ଭାବରେ ସେଗୁଡ଼ାକ ବେଳେବେଳେ ମାନସପଟଳରେ ଥାଏ। କେତେବେଳେ କେମିତି କୌଣସି ଅକେଜନ୍ ଆସିଲେ ସେ କଥା ବି ନିଶ୍ଚିତ ଭାବରେ ମନେ ପଡ଼େ।
ସାର୍, ଆପଣ MSc କରୁଥିଲେ, ତା ସହିତ ରାଜନୀତି, ଏତେ ବ୍ୟସ୍ତ ଭିତରେ ମାନେ ଆପଣଙ୍କୁ ପ୍ରେମ ହେଇଛି ନା ନାହିଁ?
ନା, କଲେଜ ଲାଇଫରେ ହେଇନି।
ତାପରେ ହେଇଛି। ତାହେଲେ ସେ ପରେ ଯେଉଁ ହେଇଛି, ସେଟା କ'ଣ ବିବାହ ରୂପ ନେଇଛି ନା ନେଇନି?
ହଁ, ନେଇଛି।
ଆପଣଙ୍କ ବିବାହ ପ୍ରେମ ବିବାହ, ସେଥିପାଇଁ କେତେ ଖୁସି ଅଛନ୍ତି ଆପଣ?
ନା, ନିଶ୍ଚିତ ଭାବରେ ମୁଁ ଯେଉଁଭଳି ସହଧର୍ମିଣୀ ଚାହୁଁଥିଲି, ମୋତେ ବି ସେଇଭଳି ସହଧର୍ମିଣୀ ମିଳିଛି। ତେଣୁକରି ଆମେ ନିଶ୍ଚିତ ଭାବରେ ମୁଁ ବ୍ୟକ୍ତିଗତ ଭାବରେ ତ ମୁଁ ବହୁତ ଖୁସି ଯେ ମୋର ଭଲ ମନ୍ଦ, ଦୁଃଖ କଷ୍ଟ ସବୁଥିରେ ତାଳ ଦେଇକି କେବେ ବି ଦିନେ ଅଭିଯୋଗ ନ କରିଥିବା ଭଳି ଜଣେ ମୁଁ ଚାହିଁଥିଲି ଯେଉଁ ଝିଅ, ସେଭଳିଆ ଝିଅ ନିଶ୍ଚିତ ଭାବରେ ମୁଁ ପାଇଛି ଏବଂ ମୁଁ ସେଥିରେ ଖୁସି।
ଯେହେତୁ ଆପଣଙ୍କୁ ୟୁନିଭର୍ସିଟି ଆଡ଼କୁ ଆମେ ବୁଲେଇ ନେଇଛୁ, ରେଭେନ୍ସାକୁ ଆପଣ ସେତେବେଳେ କେତେ ସାର୍ ଲାଇକ୍ କରୁଥିଲେ? Ravenshaw university.
Ravenshaw ୟୁନିଭର୍ସିଟିକୁ ଆମେ ସେତେବେଳେ ଯାଉଥିଲୁ ବିଭିନ୍ନ ସମୟରେ ଯେଉଁ ନିର୍ବାଚନରେ ଆମ ପ୍ରାର୍ଥୀମାନେ ଠିଆ ହେଉଥିଲେ, ସେତେବେଳେ ଆମେ ଯାଉଥିଲୁ ପ୍ରଚାର ପାଇଁ ସେ ତାଙ୍କୁ ବିଭିନ୍ନ ପାଖରେ। ଏବଂ ବିଶେଷ କରି ମୋ ବାପା ପଢ଼ୁଥିଲେ ରେଭେନ୍ସା କଲେଜରେ, ମୋ ଦାଦାମାନେ ପଢ଼ିଛନ୍ତି ରେଭେନ୍ସା କଲେଜରେ। ସେ ଦୃଷ୍ଟିକୋଣରୁ ରେଭେନ୍ସା ପାଇଁ ମୋର ଯଥେଷ୍ଟ ସମ୍ମାନ ବି ଅଛି। ତେଣୁକରି ସେଠି ସେ ନିଶ୍ଚିତ ଭାବରେ ସେ ଆଉ ଗୋଟେ ଆଟମସ୍ଫିୟର, ଉତ୍କଳ ୟୁନିଭର୍ସିଟି ଯେମିତି ଗୋଟେ ଏକାଡେମିକ୍ ଆଟମସ୍ଫିୟରର ଗୋଟେ ଗନ୍ତାଘର ଥିଲା, ରେଭେନ୍ସା ବି ସେଭଳିଆ ଏକ ଆଟମସ୍ଫିୟର ସେଠି ନିଶ୍ଚିତ ଭାବରେ ଥିଲା।
କିନ୍ତୁ ସାର୍, ସେଠି ନାମ ପରିବର୍ତ୍ତନ ଏବେ କ'ଣ ପାଇଁ ସାର୍ ହଠାତ୍ ଦରକାର ପଡ଼ିଲା?
ନାମ ପରିବର୍ତ୍ତନ ବାବଦ ଦେଖନ୍ତୁ, ସେ କଥାକୁ ବହୁତ ମିସଇଣ୍ଟରପ୍ରିଟ୍ କରାହେଇଛି।
ଯେଉଁ ଯୁକ୍ତି ଚାଲିଛି।
ମୋ କହିବା କଥା, କେନ୍ଦ୍ର ଶିକ୍ଷାମନ୍ତ୍ରୀ କ'ଣ କହିଲେ ସେ କଥାର ମୂଳ ଦିଗଟିକୁ ନ ଦେଖିକି ତାକୁ ଯେଉଁଭଳି ଭାବରେ କିଛି ଲୋକ ତାକୁ ରାଜନୀତିରେ ରୁଟି ସେକିବା ପାଇଁ ଯେଉଁଭଳି ଭାବରେ କହିବା ଆରମ୍ଭ କଲେ, ସେ ବାସ୍ତବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଗୋଟିଏ କଥା ସିଏ କହିଲେ ଯେ ବିଭିନ୍ନ କାରଣ ଦୃଷ୍ଟିରୁ, ସେ କିଛି କାରଣ ବି ସେଠି ପ୍ଲଟ୍ କରିଛନ୍ତି ଏବଂ ସେ କାରଣକୁ ସ୍ପଷ୍ଟତା ଦେଇକି ସେ କହିଲେ ଯେ ଏଇ ଦୃଷ୍ଟିକୋଣରୁ ସେ ଏଥିରେ ନାମ ପରିବର୍ତ୍ତନ କରିକି ଓଡ଼ିଶା ପ୍ରଦେଶ ଜଣେ ମନୀଷୀଙ୍କ ନାଁରେ କଲେ ହବ କି, ତାପରେ ବିତର୍କ ହଉ। ସେ କହିନାହାନ୍ତି ମୁଁ ଯଦି ଏବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କାଲି ଯଦି ନିଷ୍ପତ୍ତି ନେବାକୁ ଚାହିଁବେ, କାଲି ସେ ନିଷ୍ପତ୍ତି ନେବେ ଏବଂ କାଲି ନାମ ପରିବର୍ତ୍ତନ ହେବ। ସେ ବାବଦରେ ଯିଏ ଯେତେ ଯାହା କହୁ, ଅନେକ ଅନେକ କଥା ବି ହଠାତ୍ କରି ନାମ ପରିବର୍ତ୍ତନ ନିଷ୍ପତ୍ତି ଦିଲ୍ଲୀରେ ଅନେକ ଗୁଡ଼ିଏ ରାସ୍ତାର ନିଆଗଲା। କିଛି ଲୋକ ତା ଦେହରେ ସେଠୁ କମ୍ପ୍ଲେନ୍ କଲେ, କିଛି ଲୋକ ସେଥିରେ ବିରୋଧ କଲେ। ଯେଉଁ ବିଭିନ୍ନ ଯେଉଁ ମୋଗଲ ରୁଲର୍ସ ହୁଅନ୍ତୁ କି ମୋଗଲ ଜେନେରାଲ୍ସ ହୁଅନ୍ତୁ, ତାଙ୍କ ନାଁରେ ରାସ୍ତା ଗୁଡ଼ିଏ କରିଦିଆଯାଇଥିଲା। ତାକୁ ହଠାତ୍ କରି ପରିବର୍ତ୍ତନର କଥା ଆସିଲା, ତାକୁ କେତେ ଲୋକ ବିରୋଧ କଲେ ଏବଂ ଚୁପ୍ ହେଇକି ବସିଲେ। ତେଣୁକରି ଯଦି କାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଷ୍ପତ୍ତି ନେବେ କି ନା ପରିବର୍ତ୍ତନ କରାଯିବା ଉଚିତ କରିବା, ତାହେଲେ ସେଥିରେ କିଛି ଲୋକ ବିରୋଧ କରିପାରନ୍ତି, କିନ୍ତୁ ସବସିକ୍ୱେଣ୍ଟଲି କିଛି କହିବାର କାହାର ଭୂମିକା ନଥିବ। ତେଣୁକରି ମୋ କହିବା କଥା ହେଲା, ସିଏ କହିଲେ ଏ ବାବଦରେ ଗୋଟେ ବିତର୍କ ହଉ, ଯଦି ତାର ନିର୍ଯାସ କ'ଣ ଆସିବ କ'ଣ ନାହିଁ ସେ ବାବଦରେ ପୁଣି ପଛରେ ଚର୍ଚ୍ଚା ଆଲୋଚନା ହେବ। ତାକୁ ନେଇକି କିଛି ଲୋକ ଏତେ କଦର୍ଥ କରିବା ଆରମ୍ଭ କଲେ ଏବଂ ବାସ୍ତବରେ ତାକୁ ବି ଯେଉଁମାନେ ବି ସେଥିରେ ପରବର୍ତ୍ତୀ ସମୟରେ ଯେଉଁ ବୁଦ୍ଧିଜୀବୀ, ଅନେକ ବୁଦ୍ଧିଜୀବୀ ସେଥିରେ ସେ ବାବଦରେ ନିଜର ମତାମତ ରଖିକି ସେଥିରେ ଅସନ୍ତୋଷ ପ୍ରକଟ କଲେ। ମୁଁ ଭାବୁଛି ସେମାନେ ବି ସେ ବାବଦରେ ପୁରାପୁରି ବୁଝିନାହାନ୍ତି ଯେ ଘଟଣାଟାରେ କେଉଁ କଥାରୁ ଆରମ୍ଭ ହେଲା। ଯେଉଁ ଝିମିଟି ଖେଳରୁ ମହାଭାରତର କଥା, ସେଇଭଳିଆ ଭାବରେ କେଉଁ କଥାରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ କେଉଁ ଦିଗକୁ ଦେଖିକି କ'ଣ ପାଇଁ କହିଲେ, କେଉଁ ଦିଗ ଯାଏଁ କହିଲେ ଏବଂ କ'ଣ ହେବ ବୋଲି କହିଲେ, ତାକୁ ନ ଦେଖିକି ସେ ଯେଉଁ ଶେଷ ବିନ୍ଦୁଟାକୁ ଧରିକି କିଛି ଲୋକ ଯେଉଁ ତାପରେ ନେଇକି ବିଭିନ୍ନ ଚର୍ଚ୍ଚା, ଆଲୋଚନା, ଆନ୍ଦୋଳନ ଆରମ୍ଭ କଲେ, ମୁଁ ଭାବୁଛି ସେଭଳିଆ ନ ହେବା ଉଚିତ ଏବଂ ସେ ବାବଦରେ ବିତର୍କ ହଉ, ଆଗକୁ କ'ଣ ହେବ କ'ଣ ନାହିଁ ସେ କଥା ସମୟ କହିବ।
ଯେ ସମୟ କହିବ ସେଥିରେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି କି ଆବଶ୍ୟକତା ନାହିଁ କି ଆଉ କ'ଣ କରାହେବାର ଅଛି, ସେ କଥା ସମୟ ଧୀରେ ଧୀରେ କହିବ। ସେ କଥା ତର୍କ ବିତର୍କ, ପଜିଟିଭ ତର୍କକୁ ଯଦି ଆମେ ଆଦର ନ କରିବା, ପଜିଟିଭ ତର୍କକୁ ଆଦର ନ କରିବା, ପଜିଟିଭ ବିତର୍କକୁ ଆଦର ଆମେ ସମ୍ମାନ ନ ଦେବା, ତାହେଲେ ନିଶ୍ଚିତ ଭାବରେ ଆମେ ଆଗକୁ ଯିବା ପାଇଁ ରାସ୍ତା କୋଉଠି ନା କୋଉଠି ବନ୍ଦ ହେଇଯିବ।
ତା ଉପରେ ବିତର୍କ ହେବା ଦରକାର। ଷ୍ଟୁଡେଣ୍ଟ ପଲିଟିକ୍ସ ସାର୍ ଦୀର୍ଘ ଦିନ ହେଲା ବନ୍ଦ ହେଲାଣି। ଯେଉଁ ଆମର ଯେଉଁ ହେଉଛି ଉତ୍କଳ ୟୁନିଭର୍ସିଟି ହେଉ ବା ୟୁନିଭର୍ସିଟି ସ୍ତରୀୟ ହେଉ, କଲେଜରେ ହେଉ, ଏ ଇଲେକ୍ସନ୍ ହେବା ଦରକାର କି ନାହିଁ?
ନିଶ୍ଚିତ ଭାବରେ ହେବା ଆବଶ୍ୟକତା ଅଛି। ସେ ବାବଦରେ ମୋର ମତ ବି ସ୍ପଷ୍ଟ। ସେ ବାବଦରେ ମଝିରେ ଉଚ୍ଚଶିକ୍ଷା ବିଭାଗ ତରଫରୁ ଏକ ଆଲୋଚନା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ସେ କଥା ହେଇଥିଲା। ସେଥିରେ ବି ମୋ ମତ ମୁଁ ସ୍ପଷ୍ଟ ଭାବରେ ଦେଇଛି ଏବଂ ସେ ମତକୁ ମୁଁ ତ ଦେଇଛି, କେବଳ ମୁଁ ଯାହା କହିଛି, ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ବି ମତ ପାଖାପାଖି ସେଇଆ। ବହୁତ ଶୀଘ୍ର ଆମେ କଲେଜ ନିର୍ବାଚନ ପ୍ରକ୍ରିୟା ଭିତରକୁ ଓହ୍ଲେଇବୁ ଏବଂ ସବୁ କଲେଜ ଗୁଡ଼ିକ ସେ ଦୃଷ୍ଟିକୋଣରୁ ଯେଉଁ ପ୍ରସ୍ତୁତି ହେବା କଥା, ଯେଉଁ ପ୍ରସ୍ତୁତିର ଆବଶ୍ୟକତା ଅଛି, ସେଇଟାକୁ ସେ କଥାକୁ ବି ସିଏ ତାର ପ୍ରକ୍ରିୟା ସିଏ ବହୁତ ଶୀଘ୍ର ଆରମ୍ଭ କରିବେ। ତେଣୁକରି ମୋର ପୁରାପୁରି ଆଶାବାଦୀ ମୁଁ ଏ ବାବଦରେ ଯେ ଆସନ୍ତା ବର୍ଷଠୁ କଲେଜମାନଙ୍କରେ ନିର୍ବାଚନ ହେବାର ଏକ ପ୍ରକ୍ରିୟା ସେ ନିଶ୍ଚିତ ଭାବରେ କରିବାକୁ ଯିବେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଲିଡରସିପ୍ର ଡେଭଲପମେଣ୍ଟ, ଯେ ୟଙ୍ଗର ଜେନେରେସନ୍ ଭିତରେ ଲିଡରସିପ୍ ଡେଭଲପ୍ ହେଉନାହାନ୍ତି, ଫଲୋୟର୍ସ ଡେଭଲପ୍ ହେଉଛନ୍ତି। ତେଣୁ ଲିଡର ଡେଭଲପମେଣ୍ଟର ଯେଉଁ ମେସିନ୍ ଯେଉଁଟା ହେଉଛି କଲେଜ ଇଲେକ୍ସନ୍, ସେ କଥାଟାକୁ ଯଦି କଲେଜ ଇଲେକ୍ସନ୍ ପ୍ରକ୍ରିୟା ଆରମ୍ଭ ହେଲା, ମୁଁ ଭାବୁଛି ନିଶ୍ଚିତ ଭାବରେ ସେ କଥା ବି ସଫଳ ହେବ ଏବଂ ଆଗାମୀ ଦିନରେ ଯେଉଁ ଆଗାମୀ ଜେନେରେସନ୍, ଜେନେରେସନ୍ ପରେ ଜେନେରେସନ୍ ଓଡ଼ିଶା ପ୍ରଦେଶରେ ଅନ୍ତତଃ ଲିଡରମାନଙ୍କର ସର୍ଟେଜ୍ ନ ରହୁ। ଆମର ଫଲୋୟର ଆଉ ତୋଷାମଦକାରୀଙ୍କ ସଂଖ୍ୟା ଅପେକ୍ଷା ନେତୃତ୍ୱର ସଂଖ୍ୟା ବଢ଼ୁ, ସେ କଥା ଥରେ କଲେଜ ଇଲେକ୍ସନ୍ ଆରମ୍ଭ ହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ସଫଳତାର ସହିତ ହେଇପାରିବ।
ଆପଣ ଉତ୍କଳ ୟୁନିଭର୍ସିଟି ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନରେ ଜିତିଥିଲେ। ତାପରେ ଆପଣ ସକ୍ରିୟ ରାଜନୀତିକୁ ବି ଆସିଛନ୍ତି। ଚିଲିକା ଆପଣଙ୍କ ପାରିବାରିକ ଗଡ଼ ବୋଲି ବି କୁହାଯାଏ। କିନ୍ତୁ ସାର୍, କେତେଟା ବିଫଳତା ବି ଆପଣ ଦେଖିଛନ୍ତି, ଇଲେକ୍ସନରେ ଦେଖିଛନ୍ତି। କିନ୍ତୁ 2024ରେ ବିଜୟ, ଇଏ ସାର୍ ପରିଶ୍ରମର ଫଳ ନା ଭାଗ୍ୟ ସାର୍?
ନା, ପରିଶ୍ରମର ଫଳ ତ ନିଶ୍ଚିତ ଭାବରେ। ଏବଂ ଏଥିରେ ଦେଖନ୍ତୁ, ଗୋଟିଏ କଥା ଅଛି, ଆପଣ ରାଜନୈତିକ କ୍ଷେତ୍ରରେ ପରିଶ୍ରମର ନିଶ୍ଚିତ ଭାବରେ ଫଳ ଥାଏ ଏବଂ ତା ସହିତ ଆହୁରି ଅନେକ ଗୁଡ଼ିଏ ଫ୍ୟାକ୍ଟର ବି ବେଳେବେଳେ ଯୋଡ଼ି ହେଇଯାଏ, ପଲିଟିକାଲ ଇକ୍ୱେସନ୍ ଆଉ ଇତ୍ୟାଦି ଇତ୍ୟାଦି ଅନେକ କଥା ବି ଥାଏ। ତେଣୁକରି ମୁଖ୍ୟ ସେଥିରେ ଯଦି 80% ଯଦି ଆପଣ ଦେଖିବେ କ'ଣ, ସେ 80% କଥାଟି ହେଉଛି ପରିଶ୍ରମ ନିଶ୍ଚିତ ଭାବରେ। ତେଣୁ ପରିଶ୍ରମ କଲେ ତାର ଉତ୍ତର ବି ନିଶ୍ଚିତ ଭାବରେ ମିଳେ।
ଆପଣଙ୍କ ବାପା ଜଣେ ବରିଷ୍ଠ ରାଜନୀତିଜ୍ଞ, ଆମର ବିଶ୍ୱଭୂଷଣ ହରିଚନ୍ଦନଙ୍କ ସୁପୁତ୍ର ଆପଣ। ତାଙ୍କର ପରିଚୟ ଯୋଗୁଁ ଆପଣଙ୍କୁ ଅଧିକ ଗୁରୁତ୍ୱ ମିଳେ ବୋଲି ଚର୍ଚ୍ଚା ହେଉଛି ବାହାରେ ପାର୍ଟି ଭିତରେ। ଏଇଟାକୁ କେମିତି କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପାର୍ଟିରେ ମୁଁ 95 ମସିହାରେ ମୁଁ ଦେଖନ୍ତୁ, ମୁଁ ଯେତେବେଳେ 88 ମସିହାରେ ମୁଁ ରାଜନୀତିକୁ ଆସିଲି, ସେତେବେଳେ ମୋ ବାପା ବି କହିନାହାନ୍ତି ମୋତେ ଦିନେ ତୁ ରାଜନୀତି କର କି ଛାତ୍ର ରାଜନୀତିରେ ଯା, ୟୁନିଭର୍ସିଟିରେ ନିର୍ବାଚନ ଲଢ଼, ସେ କଥା କହିନଥିଲେ ମୋତେ। ହଠାତ୍ କରି ଦିନେ ଏଇ ଘରେ ହିଁ ଆମେ ରହୁଥିଲୁ ସେତେବେଳେ, ବିଜୁବାବୁଙ୍କ ସେତେବେଳେ ତ ଲ୍ୟାଣ୍ଡଲାଇନ୍ ଫୋନ୍ ଥିଲା, ବିଜୁବାବୁଙ୍କ ଘରୁ ଫୋନ୍ ଆସିଲା। ବିଜୁବାବୁ କହିଲେ, ତାକୁ ପଠା, ମୁଁ କଥାବାର୍ତ୍ତା ହେବି। ମୁଁ ଗଲି। ଗଲା ପରେ ମୋର ସେଟା ପ୍ରଥମ ବିଜୁବାବୁଙ୍କ ସାଙ୍ଗରେ ଡାଇରେକ୍ଟ ଇଣ୍ଟରାକ୍ସନ୍। ତା ପୂର୍ବରୁ ଏମିତି ଦେଖା ସାକ୍ଷାତ ହେଇଛି, କିନ୍ତୁ ମୁଁ ମାନେ ତାଙ୍କୁ ବିଶେଷ କଥାବାର୍ତ୍ତା କିଛି ହେଇନଥିଲା। ମୋତେ ସେ ସିଧାସଳଖ ଡାକିକି କହିଲେ, ତୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ନିର୍ବାଚନ ଲଢ଼ିବୁ। ମୁଁ କହିଲି, ସାର୍, ମୋ ଇଚ୍ଛା ନାହିଁ ଛାତ୍ର ସଂସଦ ନିର୍ବାଚନ ବାବଦରେ, କାହିଁକିନା ମୁଁ ଯେଉଁ ଲଢ଼ିଥିଲି ତ ବିଜେପିରେ ଲଢ଼ିଥାନ୍ତି, ବିଜେପି କଲେଜ ଯେତେବେଳେ ପଢ଼ୁଥିଲି। ଯେହେତୁ ସେଠି ଲଢ଼ିନି ଆଉ ଏଠି ମୁଁ ଡିସାଇଡ଼୍ କରିନି। ତାପରେ ମୁଁ ସାଇନ୍ସ ବ୍ୟାକଗ୍ରାଉଣ୍ଡର, ମୋର ଡିପାର୍ଟମେଣ୍ଟରେ ଜମା 32 ଜଣ ପିଲା, ତ ମୁଁ ସେଠି ପଲିଟିକାଲ ସାଇନ୍ସରେ 128, 128 ପିଲା, 256 ପିଲା, ସେଠି ତାଙ୍କ ସାଙ୍ଗେ ଲଢ଼ିବାକୁ ମୋତେ ହୁଏତ ସମସ୍ୟା ହେଇପାରେ। କହିଲା, ନାଇଁ, ମୁଁ ଡିସାଇଡ଼୍ କରିଛି, ତୁ ନିର୍ବାଚନ ଲଢ଼ିବୁ। ସେଠୁ ମୁଁ ଦେଖିଲି, ବିଜୁବାବୁ କହିଲେଣି ତ ବିଜୁବାବୁଙ୍କ ପାଇଁ ସମ୍ମାନ ବି ଥିଲା, ମୁଁ ସେଠୁ ନିର୍ବାଚନ ଲଢ଼ିଲି। ନିର୍ବାଚନ ଲଢ଼ିଲି, ଜିତିଲି। ଜିତିଲା ପରେ ମୋର ଆଜି ବି ମନେ ଅଛି, ସେଦିନ ବିଜୁବାବୁ ଭୁବନେଶ୍ୱରର ବିଭିନ୍ନ ବର୍ଗର ଲୋକଙ୍କୁ ଡାକିକି, ପାର୍ଟିର ଲୋକ ଏବଂ ବିଭିନ୍ନ ସାମ୍ବାଦିକ ଇତ୍ୟାଦି ଇତ୍ୟାଦି ବନ୍ଧୁମାନଙ୍କୁ ସବୁ ଡାକିକି ପାଖାପାଖି 1000 1500 ଲୋକଙ୍କୁ ପାର୍ଟି ଅଫିସରେ ଭୋଜି ଦେଲେ। ମୁଁ ମାନେ ଏଇଟା ଗୋଟେ ନିଆରା କଥା, ମୋତେ ମାନେ ଆଜି ପର୍ଯ୍ୟନ୍ତ ବି ମୋର ମନେ ଅଛି। ଜଣେ ତାଙ୍କ ଷ୍ଟାଚ୍ୟୁର ରାଜନେତା, ସିଏ ଛାତ୍ର ସଂସଦ ନିର୍ବାଚନ ଜିତିଲା ପରେ ଜଣେ ଛାତ୍ର ନେତା, ସେ ଖୁସିରେ ସେ ଭୋଜି ଦେଉଛନ୍ତି, ସେ କଥାଟା ମୁଁ ଆଜି ବି ସେ କଥା ମନେ ଅଛି। ଏବଂ ତାପରେ ମୁଁ ତାଙ୍କ ସାଙ୍ଗରେ କାମ କରିଛି ଲମ୍ବା ସମୟ, ପାଖାପାଖି 95 ମସିହା ପର୍ଯ୍ୟନ୍ତ ମୁଁ ତାଙ୍କ ସାଙ୍ଗରେ ପୁରାପୁରି ଭାବରେ ଓତପ୍ରୋତ ଭାବରେ ଜଡ଼ିତ ହେଇକି ଥିଲି। ମଝିରେ ଛାତ୍ର ଜନତା ଦଳର ସଭାପତି ଭାବରେ ବି ମୁଁ 2.5 ବର୍ଷ କାଳ କାମ କରିଛି।
ବହୁତ ଭଲ, ମାନେ ପୁରା ଛାତ୍ର ଜନତାର ନେଟୱାର୍କକୁ ସମଗ୍ର ଓଡ଼ିଶାରେ ସ୍ପ୍ରେଡ୍ କରାଇବାର, ଯେଉଁ ବିଭିନ୍ନ କଲେଜ କ୍ୟାମ୍ପସକୁ ସ୍ପ୍ରେଡ୍ କରାଇବାର ଗୁରୁତ୍ୱପୂର୍ଣ୍ଣ କାମ ବି ମୋ ଦ୍ୱାରା ସେ କରେଇଛନ୍ତି। ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଆସିଲି, ସେତେବେଳେ ବିଜେପିକୁ ମୁଁ 95 ମସିହାରେ ବିଜେପିରେ ଜଏନ୍ କଲି। 95ରୁ ଆସିବା ପରେ ମୁଁ ମୋର ପରିଶ୍ରମ କରୁଥିଲି। ମୁଁ ଦିନେ ମୋତେ କେଉଁଠି ଲିଫ୍ଟ, ଅନଡ୍ୟୁ ଲିଫ୍ଟ କେହି ଦେଇନାହାନ୍ତି। 2004 ମସିହାରେ ମୁଁ ରାଜ୍ୟ କମିଟିରେ ସମ୍ପାଦକ ଭାବରେ ଯୋଗ କଲି। ତାପରେ ଧୀରେ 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 ଉପସଭାପତି, ସାଧାରଣ ସମ୍ପାଦକ ହେଇକି ମୁଁ ପାଖାପାଖି 4 ଟର୍ମ ପାର୍ଟିର ସାଧାରଣ ସମ୍ପାଦକ ହେଇକି ମୁଁ ସେଠୁ 2023 ଶେଷ ପର୍ଯ୍ୟନ୍ତ ମୁଁ ଦଳର ବିଭିନ୍ନ ପଦପଦବୀରେ ଦାୟିତ୍ୱ ନେଇ କାମ କରିଛି। ତେଣୁକରି ମୁଁ କେଉଁଠି ଗୋଟେ undue advantage, undue support, undue lift ଏକଥା ପାଇନି। ତେଣୁକରି ମୁଁ ମୋ ନିଜ ଗୋଡ଼ରେ ସବୁବେଳେ ଠିଆ ହେଇଛି। ଏହା କଥା। ଗୋଟିଏ କଥା ହେଉଛି ଯେ ଅସମ୍ମାନିତ କେଉଁଠି ହେଇନି। ସମସ୍ତେ ସେ ଦୃଷ୍ଟିରୁ ସ୍ନେହ ଶ୍ରଦ୍ଧା ଦେଇଛନ୍ତି ମୋତେ, because ଏଇଥିପାଇଁ କି ବିଶ୍ୱଭୂଷଣ ହରିଚନ୍ଦନଙ୍କ ପୁଅ ବୋଲି। ତେଣୁକରି ସେଇଟା ଗୋଟିଏ ଦିଗ। କିନ୍ତୁ ରାଜନୀତି କ୍ଷେତ୍ରରେ ମୋର ଉତ୍ଥାନ ପାଇଁ ବାସ୍ତବରେ ମୁଁ ଯେତିକି ପରିଶ୍ରମ କରିଛି, ମୁଁ ସେଇ ତୁଳନାରେ ଯାହା ଫଳ ପାଇଛି, ସେୟାକୁ ତାରି ସାଙ୍ଗରେ ଗୋଟେ ପ୍ରପର୍ସନେଟ୍ ୱେରେ ମୁଁ ତାର ଫଳ ପାଇଛି।
ସାର୍, ଆପଣଙ୍କ ବାପା ବରିଷ୍ଠ ରାଜନେତା, ଲୋକପ୍ରିୟ ରାଜନେତା। ପିଲାବେଳେ ଆପଣ ବାପାଙ୍କ ସହିତ କେଉଁ ଭଳି ସବୁ ବରିଷ୍ଠ ନେତାଙ୍କ ସହିତ ଆପଣଙ୍କର ଦେଖା ସାକ୍ଷାତ ହେଇଛି କି?
ମୁଁ ଅତି ପିଲା ଥିଲାବେଳେ ସେବେଠୁ ବି ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଦ୍ୱିତୀୟ ସରସଂଘଚାଳକ ମାନ୍ୟ ଗୁରୁଜୀଙ୍କ ସହିତ ମୁଁ ବାପାଙ୍କ ସାଙ୍ଗରେ ଯାଇକି ତାଙ୍କୁ ବି ଭେଟିଛି। ସେତେବେଳେ ଭାରତୀୟ ଜନସଂଘର ଯେଉଁ ପ୍ରମୁଖ ନେତୃତ୍ୱ ଯେଉଁମାନେ ଅଟଳ ବିହାରୀ ବାଜପେୟୀଙ୍କଠୁ ଆରମ୍ଭ କରି ଲାଲକୃଷ୍ଣ ଆଡ଼ଭାନୀଙ୍କ ପର୍ଯ୍ୟନ୍ତ, ବାପା ସେତେବେଳେ ଜନସଂଘର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଥିବା କାରଣରୁ ସେତେବେଳେ କଟକରେ ଯେକୌଣସି କାର୍ଯ୍ୟକ୍ରମ ତାଙ୍କର ଯେତେବେଳେ, ସେତେବେଳେ ମିଟିଂ ଜାଗା ମାନେ କଟକ ବାଲିଯାତ୍ରା ପଡ଼ିଆ। ଓଡ଼ିଶା ଆସିଲେ କଟକ ବାଲିଯାତ୍ରା ପଡ଼ିଆରେ ଅଟଳଜୀଙ୍କର ନିଶ୍ଚିତ ଭାବରେ ମିଟିଂ ହେବ, ଆଡ଼ଭାନୀଜୀଙ୍କର ମିଟିଂ ହେବ। ତେଣୁକରି ସେ ମିଟିଂ ସରିଲା ପରେ ଆମରି ଘରେ ସମସ୍ତେ ଆସନ୍ତି। ସେଠି ଖାଇବା ପିଇବା ସାରିକି ଅଟଳଜୀ ପୁଣି ଫେରନ୍ତି ଟ୍ରେନରେ। ସେ ସମୟର କଥା ମୋର ଏବେ ବି ମନେ ପଡ଼ୁଛି। ତେଣୁକରି ସେ ସମୟରେ ମୁଁ ତାଙ୍କୁ ବହୁତ ପାଖରୁ ବି ସେତେବେଳକୁ ଦେଖିଛି। ନା ଏପରିକି ସ୍ୱର୍ଗତ ନାନାଜୀ ଦେଶମୁଖଙ୍କଠୁ ଆରମ୍ଭ କରିକି ବିଭିନ୍ନ ଯେଉଁ ପ୍ରମୁଖ ଲୋକ, ଯେଉଁମାନେ ଆଜି ଏ ଦଳର ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ, ଏ ଦଳକୁ ଆଗକୁ ନେବା ପାଇଁ ଯେଉଁମାନଙ୍କର ହାତ ତିଆରି ପ୍ରଚେଷ୍ଟା ସମସ୍ତଙ୍କର ଅଛି, ସେ ସମସ୍ତଙ୍କୁ ବହୁତ ପାଖରୁ ଦେଖିଛି। ଏବଂ ତା ବାଦେ ଅଲଗା ରାଜନୈତିକ ଦଳରେ ମୁଁ ଯେତେବେଳେ ଜନତା ଦଳରେ ଯେତେବେଳେ କାମ କରୁଥିଲି, ସେତେବେଳେ ବହୁତ ପାଖରୁ ଆପଣଙ୍କର ବିଶ୍ୱନାଥ ପ୍ରତାପ ସିଂ ହୁଅନ୍ତୁ, ଜର୍ଜ ଫର୍ଣ୍ଣାଣ୍ଡିଜ ହୁଅନ୍ତୁ, ଶରଦ ଯାଦବ ହୁଅନ୍ତୁ, ଶରଦ ଯାଦବଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ବି ମୁଁ ଅନେକ ସମୟରେ ତାଙ୍କ ସାଙ୍ଗରେ ମୁଁ ସମ୍ପର୍କରେ ରହୁଥିଲି, କଥାବାର୍ତ୍ତା ହେଉଥିଲି, ଇଏ କରୁଥିଲି, ସେ କଥା ହେଉଥିଲା। ଏସବୁ କଥା ସେତେବେଳେ ଯେଉଁ ନ୍ୟାସନାଲ୍ ଲେବୁଲର ଯେଉଁ ଲିଡର୍ସ ଅଛନ୍ତି, ତାଙ୍କ ସାଙ୍ଗରେ ସେଭଳି ଭାବରେ ସମ୍ପର୍କ ଥିଲା। ଆଜି ତାରିଖରେ ତ ଯେତେବେଳେ ମୁଁ ରାଜନୀତିକୁ ପୁରା ଆସିଲି, ସମ୍ପୂର୍ଣ୍ଣ ଭାବରେ ରାଜନୀତିକ ପ୍ରକ୍ରିୟା ଭିତରକୁ, ସେତେବେଳକୁ ନିଶ୍ଚିତ ଭାବରେ ଏବେ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଦେଖା ହେଉଛି, କାହା କାହା ସାଙ୍ଗରେ ସାକ୍ଷାତ ହେଉଛି, ଏ କରୁଛି, ସେ କରୁଛି। କିନ୍ତୁ ସେତେବେଳେ ନିଶ୍ଚିତ ଭାବରେ ଯେଉଁ ପିଲାବେଳେ ଯେଉଁ ଯେଉଁ ପ୍ରମୁଖ ଲୋକ, ଦେଶର ବରପୁତ୍ରମାନଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେଇଛି, ସେ ଆଜି ପର୍ଯ୍ୟନ୍ତ ବି ସେ କଥା ମୋର ମନରେ ଅଛି ଏବଂ ସେ କଥା ମନେ ରହିବ ଶେଷ ପର୍ଯ୍ୟନ୍ତ।
ଆପଣ ଜଣେ ରାଜନୈତିକ ପରିବାରରୁ ଆସନ୍ତି, କିନ୍ତୁ ରାଜ୍ୟ ଆଉ ଦେଶର ରାଜନୀତିରେ ପରିବାରବାଦକୁ ନେଇକି ବହୁତ ବିବାଦ ବି ଦେଖାଦେଉଛି ବା ବହୁତ ଆରୋପ ପ୍ରତ୍ୟାରୋପ ହେଉଛି। କିନ୍ତୁ ଆପଣ ଏଇଟାକୁ କେମିତି ଦେଖୁଛନ୍ତି, ପରିବାରବାଦ ରାଜନୀତିକୁ?
କିନ୍ତୁ ପରିବାରବାଦ ତାକୁ କୁହାଯାଏ ଯଦି ମୁଁ ମୋ ପୁଅକୁ ନେଇକି ଗୋଟେ ଜାଗାରେ ସ୍ଥାପିତ କରେଇଦେବି, ମୁଁ ମୋ ପୁଅକୁ ନେଇକି ଗୋଟେ ଜାଗାରେ ବସେଇଦେବି। ମୁଁ ଗୋଟିଏ କଥା ଉଦାହରଣ ଆପଣ ଦେବାକୁ ଚାହୁଁଛି। 2009 ପର୍ଯ୍ୟନ୍ତ ମୋ ବାପା ଆକ୍ଟିଭ ପଲିଟିକ୍ସରେ ଥିଲେ, ଇଲେକ୍ଟ୍ରାଲ ପଲିଟିକ୍ସ ଯେଉଁଟା କୁହନ୍ତି, ଇଲେକ୍ଟ୍ରାଲ ପଲିଟିକ୍ସରେ ଥିଲେ, ନିର୍ବାଚନ ଲଢ଼ୁଥିଲେ। 2009 ପର୍ଯ୍ୟନ୍ତ ମୁଁ ବି ନିର୍ବାଚନ ଲଢ଼ିଲିନି। ମୋର ସମସାମୟିକ ଯେଉଁମାନେ ସମସ୍ତେ ବିଜୁ ଜନତା ଦଳରେ 2000 ମସିହାରୁ ନିର୍ବାଚନ ଲଢ଼ିବା ଆରମ୍ଭ କଲେ। କିନ୍ତୁ ମୁଁ 2000 ମସିହା ତ ଛାଡ଼ନ୍ତୁ, 2009 ପର୍ଯ୍ୟନ୍ତ ବି ମୁଁ ନିର୍ବାଚନ ଲଢ଼ିନି। 2014ରେ ପ୍ରଥମ କରି ମୁଁ ପାର୍ଟିକୁ ଟିକେଟ୍ ପାଇଁ ଆପ୍ଲାଏ କଲି, ଯଦିଓ ମୁଁ ଲମ୍ବା ସମୟ ଧରିକି ପାର୍ଟିର ପଦାଧିକାରୀ ଥିଲି। କାହିଁକିନା ମୁଁ ଚାହୁଁନଥିଲି କେଉଁ ଜାଗାରେ ଯେ ମୋ ବାପା ନେଇକି ମୋତେ ସେଠି ସ୍ଥାପିତ କରିଦିଅନ୍ତୁ ବୋଲି। ତେଣୁକରି ସିଧାସଳଖ ଭାବରେ ଏଇଟା ଘର ଭିତରର ନିଷ୍ପତ୍ତି ଆମର ଥିଲା। ତେଣୁକରି ସେଇ ଦୃଷ୍ଟିକୋଣରୁ ମୁଁ 2014ରେ ଏଠୁ ପାର୍ଲାମେଣ୍ଟ ଲଢ଼ିଲି ଏବଂ ପାର୍ଲାମେଣ୍ଟରେ ଯେହେତୁ ପ୍ରସ୍ତୁତି କମ୍ ଥିଲା ବହୁତ, ପାର୍ଟି ମାତ୍ର ନୋମିନେସନ୍ ସରିବାର ପ୍ରକ୍ରିୟାର 2 ଦିନ ଥିଲା ଟିକେଟ୍ କନଫର୍ମ କଲେ।
ମୋତେ ବି ସମୟ ନଥିଲା। ସେସବୁ ଦୃଷ୍ଟିରୁ ଅନେକ ଗୁଡ଼ିଏ ଥିଲା, ଇସ୍ୟୁ ବି ଥିଲା, ଯେଉଁ କାରଣରୁ ଆମେ ସେ ନିର୍ବାଚନ ଜିତିବା ସମ୍ଭବ ହେଲାନି। ଯଦିଓ ଏଠି ଗୋଟେ ଦୁର୍ବଳ ସିଟ୍ ଭୁବନେଶ୍ୱର, ଗୋଟେ ସି ଗ୍ରେଡ୍ ସିଟ୍ ବୋଲି ପାର୍ଟି ତାକୁ କାଉଣ୍ଟ କରୁଥିଲା, କିନ୍ତୁ ତଥାପି ବି ଆମେ ଦ୍ୱିତୀୟ ସ୍ଥାନରେ ରହିଲୁ ଏବଂ ଏଠି ଗୋଟେ କଡ଼ା ଫାଇଟ୍ ବି ଥିଲା ଆମର। ତାପରେ ପୁଣି 2019ରେ ବି ନିର୍ବାଚନ ଲଢ଼ି, 2014 ପରଠୁ ମୁଁ ନିର୍ବାଚନ ଯେଉଁ ଲଢ଼ିଲି, ଯେହେତୁ ବାପା ଆଉ ନିର୍ବାଚନ ଲଢ଼ିଲେ ନାହିଁ, ତେଣୁକରି 2014 ପରେ ମୁଁ ନିର୍ବାଚନକୁ ଆସିଲି। ତେଣୁକରି ଏକୁ କୁହାଯାଇ ନପାରେ ଯେ ମୋତେ କିଏ ସ୍ଥାପିତ କରିଦେଇଛି କି ମୁଁ ଏକା ସାଙ୍ଗରେ ବାପା ପୁଅ ଦୁଇ ଜଣ ଯାକ ନିର୍ବାଚନ, ଗୋଟେ ପରିବାରରେ ଦୁଇଟା ଟିକେଟ୍ ଆମେ ନେଇକି ପାର୍ଟିରୁ ନିର୍ବାଚନ ଲଢ଼ିଛୁ। ଏକଥାର ସମ୍ଭାବନା କେବେ ନଥିଲା କି ଆମେ ସେ ଦିଗରେ ନୀତିଗତ ଭାବରେ ବି ନିଷ୍ପତ୍ତି ନେଇଥିଲୁ ଯେ ଏକା ସାଙ୍ଗରେ ଆମେ ନିର୍ବାଚନ ଲଢ଼ିବୁ ନାହିଁ। ଏକଥାର ସ୍ପଷ୍ଟତା ଥିଲା। ସେଇ ଦୃଷ୍ଟିକୋଣରୁ ମୁଁ ଭାବୁଛି this particular ଯେଉଁ statement is not applicable to me.
ଆଜ୍ଞା, ଡବଲ ଇଞ୍ଜିନ୍ର ସରକାର କଥା ପ୍ରତିଶ୍ରୁତି ଦେଇଥିଲେ, ଡବଲ ଇଞ୍ଜିନ୍ ସରକାର ବି ହେଲା, କିନ୍ତୁ କେଉଁଠି ନା କେଉଁଠି ଲୋକମାନଙ୍କର କେଉଁଠି ନା କେଉଁଠି ଅସନ୍ତୋଷ ବି ଟିକେ ଟିକେ ଦେଖାଦେଉଛି ଡବଲ ଇଞ୍ଜିନ୍ ସରକାରର କାର୍ଯ୍ୟଦକ୍ଷତାକୁ ନେଇକି। 100 ଦିନ ପୁରା ହେଇସାରିଛି, ଆପଣ ଏହାକୁ କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଗୋଟିଏ କଥା ମୁଁ ଯୋଡ଼ିଏ କଥା ଉଦାହରଣ ଖାଲି ଦେବି। ରେଳବାଇ କ୍ଷେତ୍ରରେ ପାଖାପାଖି 1 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଏ ଭିତରେ ଆସିବା ପାଇଁ ଯୋଜନା ହେଇଛି। କିଛି ଅନେକ ଗୁଡ଼ିଏ ଘୋଷଣା ମାନ୍ୟବର ରେଳମନ୍ତ୍ରୀ କରିସାରିଛନ୍ତି, ଆଉ କିଛି ଘୋଷଣା କରିବେ। ଦ୍ୱିତୀୟ କଥା ହେଲା, ରୋଡ଼ ନେଟୱାର୍କ ଦୃଷ୍ଟିକୋଣରୁ ଆମେ 23,000 କୋଟି ଟଙ୍କାର ବର୍ତ୍ତମାନ ଚାଲିଛି କାମ। ଆଉ ତା ବାଦେ ଆମେ ଯେଉଁ ପ୍ରପୋଜାଲ ଏବେ ଦେଇକି ଆସିଛୁ, ପାଖାପାଖି 53,000 କୋଟି ଟଙ୍କାର ଆମେ ପ୍ରପୋଜାଲ ଦେଇଛୁ, ଯାହାକୁ କି ମାନ୍ୟବର ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀ ସେ ବାବଦରେ ତାଙ୍କର ସ୍ପଷ୍ଟତା ଦେଇଛନ୍ତି ଏବଂ ଆସ୍ୟୋର ବି କରିଛନ୍ତି ଯେ ଏଇଟା ଆମେ ବହୁତ ଶୀଘ୍ର ତାକୁ ଟେକଅପ୍ କରିବୁ ବୋଲି। ୟା ବାଦେ ଅଲଗା ବିଭାଗମାନଙ୍କରେ ଯେଉଁ ଯେଉଁ ଥିଲା, ଯେମିତି ଧରି ନିଅନ୍ତୁ ଏଠି ଆମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ହଉ କିମ୍ବା ଯେମିତି ଧରି ନିଅନ୍ତୁ ଆଉ ଗୋଟିଏ ଏବେ ରିସେଣ୍ଟଲି ଯେଉଁ କଥା ହେଲା, ଏଥର ବିଧାନସଭାରେ ବିଧାୟକମାନେ ଏକଥାର ଅନୁରୋଧ କଲେ ଯେ ଗତ ସରକାର ଗୋଟେ ଭୁଲ ନିଷ୍ପତ୍ତି ନେଇଥିଲେ ଯେ କେବଳ ଚାଉଳ ମିଳିବ ବୋଲି ପିଡ଼ିଏସ୍ରେ, ଗହମ ଆମକୁ ଦରକାର ନାହିଁ ବୋଲି କହିଥିଲେ। କିନ୍ତୁ ବିଧାନସଭାରେ ଅନେକ ବିଧାୟକ ଏଥର ଦାବି କଲେ ଯେ ଆମ ଅଞ୍ଚଳମାନଙ୍କରେ ଗହମର ଆବଶ୍ୟକତା ହେଉଛି, ତେଣୁକରି ଗହମ ବି ମିଳୁ। ଆମେ ବିଧାନସଭା ମଝିରେ ମାନ୍ୟବର ମନ୍ତ୍ରୀ, ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ, ସେ ତାଙ୍କର ଲେଖିଥିଲେ କେନ୍ଦ୍ରକୁ। ତୁରନ୍ତ ସେ ପାଖାପାଖି ଗୋଟେ ନିଷ୍ପତ୍ତି ହେଲା ବେଳକୁ, କାହିଁକିନା ପୁଣି ଚାଉଳ ଡ୍ରପ୍ କରିବେ, ଗହମ କରିବେ, ପାଖାପାଖି ବର୍ଷେ ଅନ୍ୟ ସମୟରେ ନେବା କଥା। କିନ୍ତୁ ତୁରନ୍ତ ମାସେ ଭିତରେ ସିଏ ନିଷ୍ପତ୍ତି ନେଲେ ଏବଂ ଏବେ 4-5 ଦିନ ତଳେ ସେ ଚିଠି ଆସିଲା ଯେ ଆମେ ଚାଉଳ ସହିତ ଗହମ ବି ଦେବୁ। ତେଣୁକରି ଯେଉଁ ଯେଉଁ କଥାର ଆବଶ୍ୟକତା ପଡ଼ୁଛି କେନ୍ଦ୍ର ସରକାରଙ୍କ ପାଖରେ, ସେ କଥା ତୁରନ୍ତ ତା'ର ସମାଧାନ କରାଯାଉଛି ଏବଂ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ସହୃଦୟତାର ସହିତ ଯେତେବେଳେ ଯାହା ବି ଆବଶ୍ୟକତା ପଡ଼ୁଛି, ସେ କଥାକୁ ସବୁବେଳେ ଦେଖିଛନ୍ତି। ମୁଁ ତ ଆଜି ଆଉ ଗୋଟିଏ କଥା ବି ସ୍ପଷ୍ଟ ଭାବରେ କହିବି, ଆମ ସରକାର ଯେତେବେଳେ ନଥିଲା ଏଠି, ଯେତେବେଳେ ଗତ ସରକାର ବିଜୁ ଜନତା ଦଳର ସରକାର ଏଠି ଶାସନ କରୁଥିଲା, ସେତେବେଳେ ବି ବିପର୍ଯ୍ୟୟ ସମୟରେ ହେଉ, ଯେଉଁ ସମୟରେ ହେଉ, ତାକୁ ବ୍ୟାପକ ଭାବରେ ସହାୟତା କେନ୍ଦ୍ର ସରକାର ଦେଇଛନ୍ତି। ତାକୁ ଏମାନେ ବିନିଯୋଗ କରିପାରିନାହାନ୍ତି, ସେ ଭିନ୍ନ କଥା। ତାଙ୍କୁ ନିଜର ଅପାରଗପଣିଆ ଦୃଷ୍ଟିକୋଣରୁ ଏମାନେ ତାକୁ କାମରେ ଲଗାଇ ପାରିନାହାନ୍ତି, ସେ ଭିନ୍ନ କଥା। କିନ୍ତୁ କୌଣସି ସମୟରେ କେନ୍ଦ୍ର ସରକାର କେବେ ଅସହଯୋଗ କରିନଥିଲେ ଏବଂ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ହେଲା ପରେ ସେ ସହଯୋଗର ମାତ୍ରା ଆହୁରି ବଢ଼ିଛି। ଏକଥା କହିଲେ କୌଣସି ପ୍ରକାର ଅତ୍ୟୁକ୍ତି ହେବ ନାହିଁ। ସେ ସହଯୋଗକୁ ନେଇକି ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ୟୁଟିଲାଇଜେସନ୍ କରିବୁ ଏବଂ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଦୁଇଟା ବି ଆମେ ଆରମ୍ଭ କରିଛୁ, ସୁଭଦ୍ରା ଏବଂ ଧାନର କିଣା ରେଟ୍, ସୁଭଦ୍ରା ଯୋଜନାରେ ମାଆମାନଙ୍କୁ ଯେଉଁ ସହାୟତାର କଥା ଆସିଛି କିମ୍ବା ଯେଉଁ ଧାନର କିଣା ରେଟ୍ରେ ଯେଉଁଭଳି ଭାବରେ ଆମେ ଆଉ 800 ଟଙ୍କାର ଆଡ଼ିସନାଲ୍ ରାଶି ଆମେ ଦେଉଛୁ କ୍ୱିଣ୍ଟାଲ ପିଛା ଏଠି ଓଡ଼ିଶା ପ୍ରଦେଶରେ, ତାକୁ ବି କେନ୍ଦ୍ର ସରକାର ଆପ୍ରୁଭ୍ କରିଛନ୍ତି ଏବଂ ସେଥିରେ ବି କେନ୍ଦ୍ର ସରକାରଙ୍କର ନିଶ୍ଚିତ ଭାବରେ ଆମ ପାଇଁ ଆଶୀର୍ବାଦ ଅଛି କେମିତି ସେ ଯୋଜନା ସଫଳ ହେବ। ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ କେନ୍ଦ୍ର ସବୁ ଜାଗାରେ ସାହାଯ୍ୟ କରୁଛି ଏବଂ ସାହାଯ୍ୟ କରିବାର ପ୍ରକ୍ରିୟା ବି ଜାରି ରଖିଛି।
କେହି କେହି ଅଭିଯୋଗ ବି କରୁଛନ୍ତି, ବିଜେପି ରାଜ୍ୟର ବିଜେପି ସରକାର ରଙ୍ଗ ବଦଳା ସରକାର ବୋଲି ବି ଅଭିଯୋଗ ଆସୁଛି ସାର୍।
ରାଜନୈତିକ ଦୃଷ୍ଟିକୋଣରୁ ବହୁତ କଥା କୁହାଯାଏ। ଯେଉଁମାନେ ଆଜି ରଙ୍ଗ ବଦଳା କହୁଛନ୍ତି, ସେ ନିଜେ ରଙ୍ଗ ଦେହର ରଙ୍ଗ ବଦଳାଉଥିଲେ। ଆମେ ତ ବୋର୍ଡ଼ର ରଙ୍ଗ ବଦଳେଇଛୁ। କ'ଣ ଆବଶ୍ୟକତା ଥିଲା 2 ବର୍ଷ ତଳେ ଯେଉଁ ସବୁ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଯେଉଁଗୁଡ଼ାକ ଅଲଗା ଗୋଟେ ପିଙ୍କ କଲର୍ର ବିଲ୍ଡିଂ ଥିଲା, ତାକୁ ସବୁ ଚେଞ୍ଜ କରିକି ଗ୍ରୀନ୍ କଲର୍ କରିବାର କିଛି ଆବଶ୍ୟକତା ନଥିଲା? ତେଣୁକରି ସିଏ ତ ନିଜେ ଯେଉଁ ବହୁରୂପୀ ଏଣ୍ଡୁଅ ଭଳିଆ ନିଜର ନିଜର ରଙ୍ଗ ବଦଳାଉଥିଲେ ବିଭିନ୍ନ ସମୟରେ। ତେଣୁ ଆଜି ଭାରତୀୟ ଜନତା ପାର୍ଟିର ସରକାର ବିକାଶକୁ ପ୍ରାଥମିକତା ଦେଉଛି, ରଙ୍ଗକୁ ପ୍ରାଥମିକତା ଦେଉନି। ତେଣୁକରି ବିକାଶକୁ ଆମେ ପ୍ରାଥମିକତା ଦେଉଛୁ ଏବଂ ବିକାଶକୁ ପ୍ରାଥମିକତା ଦେଇକି 5 ବର୍ଷ ଚାଲିବୁ। ଯଦି ସେଥିରେ ସମାଲୋଚନା କିଛି କରିବାର ଅଛନ୍ତି, ସେମାନେ ସମାଲୋଚନା କରନ୍ତୁ। ଆମେ ଜାଣିଛୁ ଓଡ଼ିଶା ପ୍ରଦେଶର ଜନସାଧାରଣ ଆମ ସାଙ୍ଗରେ ପୁରାପୁରି ଭାବରେ ଅଛନ୍ତି।
ଯେହେତୁ ଆପଣ କହିଲେ ବାହାର ବିଭାଗରେ ବି ଆପଣଙ୍କର ମତାମତ ବି ନିଆଯାଏ, ଇଏ ହେଉଛି, ସୁଭଦ୍ରା ଯୋଜନାକୁ ନେଇକି ସ୍ୱଚ୍ଛତା ନାହିଁ ବୋଲି ଗାଁ ଗହଳିରେ ବି କେଉଁଠି କେଉଁଠି ଟିକେ ଟିକେ ଅସନ୍ତୋଷ ବି ଦେଖାଦେଉଛି, ୟାକୁ କେମିତି କ୍ଲିୟର କରିବେ?
ଭୁଲ କଥା ସେଇଟା। ସୁଭଦ୍ରା ଯୋଜନାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଓ ପାରଦର୍ଶିତାର ସହିତ ହେଇଛି। ଗାଁ ଗହଳିରେ ଯେଉଁଠି ଆମେ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ, କୋଟିଏ ପାଖାପାଖି ଧରି ନିଅନ୍ତୁ କୋଟିଏ 20 ଲକ୍ଷ ମହିଳାଙ୍କୁ ଆମେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରୁଛୁ। ତେଣୁକରି ଧୀରେ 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 ପ୍ରକ୍ରିୟା ଚାଲିଛି। ମୁଁ ଏଠି ବି ଆଉ ଗୋଟିଏ କଥା କହିବାକୁ ଚାହେଁ। ଯେତେବେଳେ ସୁଭଦ୍ରା ଯୋଜନାର ଆବେଦନ ପ୍ରକ୍ରିୟା ଆରମ୍ଭ ହେଲା, ସେଥିରେ ବି ଗୋଟେ ରାଜନୈତିକ ଗେମ୍ ପ୍ଲାନ୍ ଆରମ୍ଭ ହୋଇଥିଲା, ଯେମିତି ଲୋକମାନଙ୍କର ଆବେଦନ ନ କରିପାରିବେ। କାହିଁକି ସେଥିରେ ଆମେ ଗୋଟିଏ କଥା ପ୍ରଥମରୁ ପାରଦର୍ଶିତା ରଖିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଆଧାର ଲିଙ୍କିଂଟାକୁ ଆରମ୍ଭରୁ କରାଇବୁ। ପରବର୍ତ୍ତୀ ସମୟରେ ଆଧାର ଲିଙ୍କ କରାଇବା ଏବଂ ପରବର୍ତ୍ତୀ ସମୟରେ ତା'ର ସ୍କ୍ରୁଟିନାଇଜ୍ କରିବାର ସେ ପ୍ରକ୍ରିୟା ନ କରିକି ଆଧାର ଲିଙ୍କଟା ଡେ ୱାନ୍ରୁ କରିବୁ। କିନ୍ତୁ ସେଥିରେ ଆଧାର ସର୍ଭରକୁ ଡାଉନ୍ କରାଇବା, ସେଥିରେ ବିଭିନ୍ନ ପ୍ରକାର ଟେକ୍ନିକାଲ କମ୍ପ୍ଲିକେସନ୍ ତିଆରି କରାଇବା, ଇଏ ଯେଉଁ ପ୍ରକ୍ରିୟା, ଇଏ ପ୍ରକ୍ରିୟା ବି ରାଜନୈତିକ ଦୃଷ୍ଟିକୋଣରୁ ସେଭଳିଆ ଏକ ଆଟାକ୍ ଆମ ଉପରେ, ସାଇବର ଆଟାକ୍ ଭଳିଆ ଆରମ୍ଭ ହୋଇଥିଲା। ତେଣୁକରି ତା ସତ୍ତ୍ୱେ ବି ସମସ୍ତଙ୍କର ଇଚ୍ଛା ଶକ୍ତି, ବ୍ୟୁରୋକ୍ରାସିର ଏବଂ ସିଧାସଳଖ ମୁଖ୍ୟ ଶାସନ ସଚିବ ତାକୁ ନିଜେ ନିୟନ୍ତ୍ରଣ କଲେ ସେ କଥାଟାକୁ ଏବଂ ବିଶେଷ କରିକି ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ତାକୁ ଡାଇରେକ୍ଟଲି ଯିଏ ଯେଉଁ ଲେଭେଲରେ ପାରିଲେ ତାକୁ ମନିଟରିଂ କଲେ। ଓକାକଠୁ ଆରମ୍ଭ କରିକି CSC ପର୍ଯ୍ୟନ୍ତ ବିଭିନ୍ନ ଜାଗାକୁ ଯାଇକି ଆମେମାନେ ତା'ର ପ୍ରକ୍ରିୟାକୁ ତର୍ଜମା କଲୁ। କଲା ପରେ ସେ ଯେଉଁ ଦେଖିଲେ ଆଉ ଅନନ୍ୟ ଉପାୟ ହେଇକି ଯେଉଁ ସ୍ଲୋ ଡାଉନ୍ ହେଇଥିଲା ପ୍ରଥମେ 5-7 ଦିନ, 8 ଦିନ, ଯେତେବେଳେ ଆମେ ସେ ପ୍ରକ୍ରିୟା ଆରମ୍ଭ କଲୁ, ସେ ସ୍ଲୋ ଡାଉନ୍ର ପ୍ରକ୍ରିୟା ଧୀରେ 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 ସରିବା ଆରମ୍ଭ କଲା। ଆଜି ତାରିଖରେ ଯିଏ ଯେଉଁଠି ଯେମିତି ପାରୁଛନ୍ତି ସେମାନେ ଆପ୍ଲାଏ କରୁଛନ୍ତି। 95 ଲକ୍ଷରୁ ଉର୍ଦ୍ଧ୍ୱ ଆପ୍ଲିକେସନ୍ ହେଇସାରିଲାଣି। ତେଣୁକରି ସବୁ କଥା ପାରଦର୍ଶିତାର ସହିତ ହେଇଛି। ଲୋକ ଜଣେ ବି ଅଯୋଗ୍ୟ ହିତାଧିକାରୀ ସେ କଥା ପାଇନାହାନ୍ତି, ଏ କଥାର ସ୍ପଷ୍ଟତା ବି ମୁଁ ଦେବି। ଏବଂ ଲୋକମାନଙ୍କ ପାଖକୁ ଥରେ ଆଧାର ଲିଙ୍କିଂ ହେଲା ପରେ ସେମାନେ ଏଲିଜିବୁଲ୍ ହେବେ ସାଙ୍ଗେ ସାଙ୍ଗେ ପାଇବା ପାଇଁ।
ନିକଟରେ ସାର୍, କଂଗ୍ରେସର ନେତା ତାରା ପ୍ରସାଦ ବାହିନୀପତିଙ୍କ ସହିତ ଆମେ କଥା ହେଉଥିଲୁ। ସେ କହିଲେ ବିଜେଡ଼ିର ଗୋଟିଏ ସୁଇଚ୍ ଥିଲା, କିନ୍ତୁ ବିଜେପି ସରକାରରେ ଅନେକ ସୁଇଚ୍ ଆମେ ଖୋଜିକି ପାଉନୁ। କ'ଣ କହିବେ ଏହା ଉପରେ?
କାହାକୁ ସୁଇଚ୍ ଭାବୁଛନ୍ତି ସେଇଟା ମୁଁ ଜାଣିନି। ତେବେ ମୁଁ ଆଉ ଥରେ ବି କହିବାକୁ ଚାହେଁ ଯେ ଏ ସରକାର ଗୋଟେ କଲେକ୍ଟିଭ୍ ଡିସିସନ୍କୁ ନେଇକି ଏ ସରକାର ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ସମସ୍ତଙ୍କୁ ନେଇକି ଚାଲିବାର ମାନସିକତା ଅଛି। ସମସ୍ତ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟଙ୍କୁ ଏକା ଭଳିଆ ଗୁରୁତ୍ୱ ଦେଇକି, ସବୁ ବିଭାଗର କାର୍ଯ୍ୟକଳାପକୁ ଏକା ଭଳିଆ ଗୁରୁତ୍ୱ ଦେଇକି ଚଲେଇବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସ ବି ସେ କରୁଛନ୍ତି। ତେଣୁକରି ମୁଁ ଏଥିରେ ତ ସ୍ପଷ୍ଟ ଯେ ଯେହେତୁ ଗୋଟେ ସାମୂହିକ ନିଷ୍ପତ୍ତିର ଆଧାରରେ ସରକାର ଚାଲୁଛି, ସେ ଦୃଷ୍ଟିକୋଣରୁ ସରକାରକୁ ବାଧାବିଘ୍ନ ସାମ୍ନା କରିବାକୁ ପଡ଼ିବନି ଏବଂ ସଠିକ୍ ନିଷ୍ପତ୍ତି ନେବାର ରାସ୍ତା ସବୁବେଳେ ମିଳିବ। ତେଣୁକରି ସେ ଯେଉଁ ସୁଇଚ୍ କହୁଛନ୍ତି ତାରା ଭାଇ, ମୁଁ ଭାବୁଛି କେଉଁଠୁ ନିଷ୍ପତ୍ତି ହେଉଛି ସେ କଥାଟା ବୋଧେ ସେ ଆଶା କରୁଥିବେ। କିନ୍ତୁ ସେ ନିଷ୍ପତ୍ତି, ମୋ ବିଭାଗର ନିଷ୍ପତ୍ତି ବାବଦରେ ଅନ୍ୟ ଜଣେ ମନ୍ତ୍ରୀ ବି କହିବାର ସବୁ ତାଙ୍କୁ ସୁଯୋଗ ଅଛି। ଅନ୍ୟ ବିଭାଗ ବାବଦରେ ମୁଁ କହିବାରେ ମୋ ପାଖରେ ସୁଯୋଗ ଅଛି ଏବଂ ମୁଖ୍ୟମନ୍ତ୍ରୀ ଚାହିଁଲେ ବି, ମୁଖ୍ୟମନ୍ତ୍ରୀ ତ ଅବଭିୟସଲି ଯେଉଁ ଯେକୌଣସି ବିଭାଗ ବାବଦରେ ତାଙ୍କର ମତ ସେ ଦେଇପାରିବେ। ତେଣୁ ସବୁ ମତ ଭିତରୁ ଯେଉଁଟା ସବୁଠୁ ବେଷ୍ଟ ମତ ହେବ, ଆମେ ସେଇ ମତକୁ ଧରିକି ଚାଲୁଛୁ ଆଜି ପର୍ଯ୍ୟନ୍ତ, ସେ କ୍ୟାବିନେଟ୍ର ବୈଠକରେ ହେଉ କି କ୍ୟାବିନେଟ୍ ବାହାରେ ବି ହେଉ। ତେଣୁକରି ସେ ଦୃଷ୍ଟିରୁ ଏ ମନ୍ତ୍ରିମଣ୍ଡଳରେ ଭୁଲ ହେବାର ଚାନ୍ସ ବହୁତ କମ୍ ଅଛି ବୋଲି ମୋର ଯେତିକି ଦିନ ରାଜନୈତିକ ଅନୁଭବ ଅଛି, ମୁଁ ଭାବୁଛି ଏ ମନ୍ତ୍ରିମଣ୍ଡଳରେ ଭୁଲ ଭଟକା ହେବାର ଚାନ୍ସ ବହୁତ କମ୍ ଅଛି।
ଆଇନ ବିଭାଗ, ଅବକାରୀ ବିଭାଗ, ପୂର୍ତ୍ତ ବିଭାଗ ମାନେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଆହ୍ୱାନ ବି ଅଧିକ। ଆହ୍ୱାନକୁ କେମିତି ସାମ୍ନା କରୁଛନ୍ତି ଆପଣ?
ଦେଖନ୍ତୁ, ଆହ୍ୱାନ ମୁଁ ସେ କଥା ଆରମ୍ଭରୁ ଯେଉଁ କଥା କହୁଥିଲି, ମୋର ନିଜସ୍ୱ କିଛି ଯୋଜନା ଅଛି। ସମାଜର ବିଭିନ୍ନ ବର୍ଗର ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କଲାବେଳେ ସେମାନଙ୍କର ଯାହା ମତାମତ ଆସେ, ତାକୁ ମୁଁ ଆଦରର ସହିତ ଗ୍ରହଣ କରେ ଏବଂ ସେ ଗ୍ରହଣୀୟତା କାରଣରୁ ଗୁଡ଼ିଏ ନୂଆ ଆଇଡ଼ିଆ ବି ମୁଣ୍ଡକୁ ଆସେ। ଏବଂ ବିଶେଷ କରିକି ଆମେ ମନ୍ତ୍ରୀ ପରିଷଦର ଯେଉଁ ବନ୍ଧୁମାନେ ଅଛନ୍ତି, ସେମାନେ ବି ଆମ ଆମ ଭିତରେ କଥାବାର୍ତ୍ତା ହେବା ଭିତରେ, ବିଧାୟକ ବନ୍ଧୁମାନଙ୍କ ସାଙ୍ଗେ କଥା ହେବା ଭିତରେ ବି ଗୁଡ଼ିଏ କଥା ସାମ୍ନାକୁ ଆସେ। ତେଣୁକରି ଧରି ନିଅନ୍ତୁ, ମୁଁ ଗୋଟେ ଉଦାହରଣ ଆପଣଙ୍କୁ କହୁଛି। ବିଧାନସଭାରେ ମୋତେ ପୂର୍ତ୍ତ ବିଭାଗର କେବଳ 158ଟି ଅନଷ୍ଟାର୍ଡ କୋଶ୍ଚିନ୍ ଆସିଥିଲା। ବିଭିନ୍ନ ଦଳର ବିଧାୟକ ବନ୍ଧୁମାନେ ଦେଇଥିଲେ ସବୁ ବିଭିନ୍ନ ଯେଉଁ ଅଣତାରକା ପ୍ରଶ୍ନ।
ତାରକା ପ୍ରଶ୍ନର ତ ଉତ୍ତର ଦେବାକୁ ପଡ଼େ। ଅଣତାରକା ପ୍ରଶ୍ନର ଯେଉଁ ଉତ୍ତର ଆସେ, ତାକୁ ଆମେ ଖାଲି କେବଳ ତାଙ୍କୁ ସେଇଟା ଆନ୍ସରଟା ତାଙ୍କୁ ଆମେ ପଠାଇ ଦିଆଯାଏ। ମୁଁ କିନ୍ତୁ ବିଭାଗକୁ ନିର୍ଦ୍ଦେଶ ଦେଲି ଯେ ଯେଉଁ ବିଧାୟକ ବନ୍ଧୁମାନେ ଯେଉଁ ଦଳର ବି ହୁଅନ୍ତୁ, ସେମାନେ ଯାହା ଯାହା ଦେଇଛନ୍ତି ଅଣତାରକା ପ୍ରଶ୍ନରେ, ତାଙ୍କ ଅଞ୍ଚଳର କେଉଁଠି ବ୍ରିଜ୍ କଥା, କେଉଁଠି ରାସ୍ତା କଥା, କେଉଁଠି ଖରାପ ହେଇଛି, କେଉଁଠି କୋଲାପ୍ସ କରିଛି, କ'ଣ ହେଇଛି, ସେ କଥାକୁ ତୁରନ୍ତ ଆମେ ପ୍ରୋଜେକ୍ଟ ଇନକ୍ଲୁଜନ୍ କରାଇବା। ସେ କଥାକୁ ଆମେ ଏଇ ବର୍ଷର ପ୍ରୋଜେକ୍ଟ ଭିତରେ ଭର୍ତ୍ତି କରିବାର ଚେଷ୍ଟା କରିବା, ତାକୁ ପ୍ରାୟୋରିଟି ଦେବା। ଦ୍ୱିତୀୟ କଥା ହେଲା, ଯେତେବେଳେ ମୁଁ ଏବେ ଧରିନିଅନ୍ତୁ ବିଧାନସଭା ଭିତରେ ଆମେ ସମସ୍ତ ବିଧାୟକ ବନ୍ଧୁମାନଙ୍କୁ ଗୋଟେ ଚିଠି ଆମେ ଦେଲୁ ଯେ 50 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଯେଉଁ ରାସ୍ତା ଆପଣଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି, ଯେଉଁଗୁଡ଼ାକର ମରାମତିର ଆବଶ୍ୟକତା ଅଛି, ସେ ରାସ୍ତା ଗୁଡ଼ାକର ତାଲିକା ଆପଣ କନସର୍ଣ୍ଣ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରମାନଙ୍କୁ ଦିଅନ୍ତୁ, ତାକୁ ଆମେ ପ୍ରୋଜେକ୍ଟରେ ଇନକ୍ଲୁଜନ୍ କରିବୁ। ସେ ଦଳମତ ନିର୍ବିଶେଷରେ ସେ କଥା କରାଗଲା। ସବୁ ବିଧାୟକଙ୍କୁ ଆମେ ସେଇଟା ଦେଲୁ। ଦେବା ପରେ ଏବେ ଅନେକ ବିଧାୟକ ବନ୍ଧୁମାନେ ତାଙ୍କର ରାସ୍ତାଘାଟ ଯାହା ଅଛି ବିଧାୟକ ସେଠି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଦେବା ଆରମ୍ଭ କରିଛନ୍ତି। କିଛି ଚିଠି ଡାଇରେକ୍ଟ ଆମ ପାଖକୁ ଆସିଛି, ଆମେ ବି ତାକୁ ବିଭାଗକୁ ପଠାଇ ଦେଇଛୁ। ତେଣୁକରି ଗୋଟେ ଓଭରଅଲ୍ ନେଟୱାର୍କରେ ରୋଡ଼ ନେଟୱାର୍କଟାକୁ ସଜାଡ଼ିବାର ଗୋଟେ ପ୍ରାଥମିକତା ଆମେ ନେଇଛୁ। ତୃତୀୟ କଥା ହେଲା ଯେ ମୁଁ ଏବେ ଯେଉଁ ଯେଉଁ ଜିଲ୍ଲାକୁ ଯାଇଛି, ଏଇ ଭିତରେ ସବୁ ଜିଲ୍ଲାରେ ଜିଲ୍ଲା ପ୍ରଶାସନ, ବିଭାଗର ଯେଉଁ ମୁଖ୍ୟ ଯନ୍ତ୍ରୀ ଏବଂ EIC ଏବଂ ସାଇମଲ୍ଟାନିୟସଲି ସେ ଅଞ୍ଚଳର MLA, MP, ଯେଉଁ ଦଳର ବି ହୁଅନ୍ତୁ, ସମସ୍ତଙ୍କୁ ନେଇକି ଏକାଠି ଗୋଟେ ରିଭ୍ୟୁ ମିଟିଂ ଟାଇପ୍ର ସେଭଳିଆ ଆମେ ଆରମ୍ଭ କରିବାର ପ୍ରକ୍ରିୟା ଆରମ୍ଭ କରିଛୁ। ଏବେ ଦୁଇ ତିନିଟି ଜିଲ୍ଲାର ମୁଁ କରିକି ଆସିଛି। ଏବେ ପୁଣି ଯେଉଁ ଯେଉଁ ଜିଲ୍ଲାକୁ ଯିବି, ସେ ଜିଲ୍ଲାରେ ବି ସେଗୁଡ଼ା କରିବି। ମୁଁ ପୁରା 30ଟି ଯାକ ଜିଲ୍ଲାରେ ସେଭଳିଆ ଥରେ ମାସକ ଭିତରେ କରିବାକୁ, ମାସେ ଦେଢ଼ ମାସ ଭିତରେ ସେ କଥା କରିବାକୁ ଚାହୁଁଛି। କରିବା ଫଳରେ ଏଇଆ ଆଡ଼ଭାଣ୍ଟେଜ୍ ହେଉଛି, ସେଠି ଯେଉଁ ଯେଉଁ ମେଜର ରାସ୍ତା ଅଛି ତାର କଣ୍ଡିସନ୍ କ'ଣ ଅଛି, ତାର କ'ଣ ଆବଶ୍ୟକତା ଅଛି ଏବଂ ବିଶେଷ କରିକି ଧରନ୍ତୁ କମର୍ସିଆଲ ରୋଡ଼୍ସ କ'ଣ କ'ଣ ଅଛି, ସେଠି କେଉଁ ରାସ୍ତା ମିସିଂ ଲିଙ୍କ ଅଛି, ଇଏ ପୁରା ପ୍ରକରଣର ଗୋଟେ ପୁରା ଜିଲ୍ଲାର ଗୋଟେ ରୋଡ଼ ନେଟୱାର୍କ ସେଇଠି ବସିବା ଭିତରେ ହେଇପାରୁଛି। ଏବଂ ବିଶେଷ କରିକି ଜିଲ୍ଲା ପ୍ରଶାସନ ଥିବା କାରଣରୁ ତାଙ୍କ ଇନଭଲଭମେଣ୍ଟ ସେଠି ରହୁଛି ଯେହେତୁ, ତେଣୁକରି ସେଠି ରୋଡ଼ରେ ଧରନ୍ତୁ ଲ୍ୟାଣ୍ଡ ଆକ୍ୱିଜିସନ୍ଠୁ ଆରମ୍ଭ କରି ଆଉ କ'ଣ କ'ଣ ସମସ୍ୟା ହେଉଛି। ତେଣୁକରି ପୂର୍ତ୍ତ ବିଭାଗକୁ ଆହୁରି ସକ୍ରିୟ ଆଉ ସଚଳ କରିବା ପାଇଁ ଏବଂ ପବ୍ଲିକ୍ ଓରିଏଣ୍ଟେଡ଼ କରିବା ପାଇଁ ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ସ, ଗଭର୍ଣ୍ଣମେଣ୍ଟ ଅଫିସର୍ସ ଆଉ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ତିନୋଟି ଯାକକୁ ଆମେ ଗୋଟେ ଆମାଲଗମେଟ୍ କରିକି ସେ କାମଟାକୁ ଆହୁରି ସକ୍ରିୟତାର ସହିତ କରିବାର ପ୍ରକ୍ରିୟା ଗୋଟେ ଆରମ୍ଭ କରିଛୁ। ମୁଁ ତ ଯେଉଁ ଯେତିକି ଜିଲ୍ଲା ଯାଇଛି, ସେଥିରେ ଦେଖିଛି ମାନେ ଫଳାଫଳ ବହୁତ ଭଲ ହେଉଛି ଏବଂ ତାପରେ ତୁରନ୍ତ ତା ଭିତରୁ କେଉଁ କେଉଁ ରାସ୍ତାକୁ ଆମ ବଜେଟରେ ଆକୋମୋଡେଟ୍ କରିପାରିବା, କ'ଣ କରିବା, ତୁରନ୍ତ ସେ ଯୋଜନା ଏବଂ ସେ ନିଷ୍ପତ୍ତି ନେଇକି ଆମେ ଆଗକୁ ଯିବାର ଏକ ରାସ୍ତା ତିଆରି ହେଇପାରୁଛି। ତେଣୁକରି ଇଏ ଗୋଟେ ଦିଗ। ଦ୍ୱିତୀୟ ଦିଗ ହେଲା, ଓଡ଼ିଶାରେ ଯେଉଁ ଯେଉଁ ଜାଗା ଗୁଡ଼ିକ ଟୁରିଜିମ୍ ସ୍ପଟ୍ ଅଛି, ତାକୁ କନେକ୍ଟ କରିବାର ଯେଉଁ ଚିନ୍ତାଧାରା, ତାକୁ ଗୋଟେ ଆମେ ଆରମ୍ଭ କରୁଛୁ। ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ବଡ଼ ରେଭିନ୍ୟୁ ଆଗାମୀ ଦିନରେ ଅର୍ନ କରିପାରିବ, ସେ ସମ୍ଭାବନା ଅଛି। ତ ପର୍ଯ୍ୟଟନ ଦୃଷ୍ଟିରୁ ଦେଖିକି ତାକୁ କେଉଁଠି କେଉଁଠି ପର୍ଯ୍ୟଟନ ଦୃଷ୍ଟିକୋଣରୁ କେଉଁଠି କେଉଁଠି ଆମେନିଟିଜ୍ ଦରକାର, କେଉଁଠି ରାସ୍ତା ଦରକାର, କେଉଁଠି କ'ଣ ଦରକାର, ସେ ବାବଦରେ ଆମେ ଗୋଟେ ଡିଟେଲ୍ ପ୍ଲାନିଂ ତାର ବି ଆରମ୍ଭ କରୁଛୁ। ଏବଂ ତୃତୀୟ ହେଲା ଗୋଟେ କମର୍ସିଆଲ ନେଟୱାର୍କ, ପୁରା କମର୍ସିଆଲ ରୋଡ଼ ନେଟୱାର୍କ ପୁରାପୁରି ଭାବରେ ଆରମ୍ଭ କରିବା ପ୍ରକ୍ରିୟା ଆରମ୍ଭ କରିଛୁ। ଯେମିତି ମାଲକାନଗିରିର ମୋଟୁଠୁ ମୟୂରଭଞ୍ଜର ତିରିଙ୍ଗି ପର୍ଯ୍ୟନ୍ତ ଗୋଟେ ପୁରା ଓଡ଼ିଶାର ଯେଉଁ କହନ୍ତି ମେରୁଦଣ୍ଡ ଯେଉଁ ରାସ୍ତା, ସେ ମେରୁଦଣ୍ଡ ରାସ୍ତାର ଡେଭଲପମେଣ୍ଟ ଆମେ ଆମର ଆରମ୍ଭ କରୁଛୁ, ଯେଉଁଟାକି 6 ଲେନ୍ ରାସ୍ତା ଗୋଟେ। ଓଡ଼ିଶା ଭିତରେ ଗୋଟେ ଗ୍ରାଣ୍ଡ ରିଙ୍ଗ ରୋଡ଼, ମାନେ ପୁରାପୁରି ଆପଣ ଧରି ନିଅନ୍ତୁ ଯେମିତି ସୁନ୍ଦରଗଡ଼ରୁ ଆରମ୍ଭ କରିକି ଏମିତି ପୁରା ବୁଲିକି ଯଦି ଆପଣ ତାକୁ ଭିଜୁଆଲାଇଜ୍ କରିବେ, ପୁରା ଅଣ୍ଡାକୃତି ଆକାରରେ ସେ ବୁଲିକି ବ୍ରହ୍ମପୁର ଇତ୍ୟାଦି ଇତ୍ୟାଦି, ସମ୍ବଲପୁର, ବ୍ରହ୍ମପୁର ହେଇକି ସେ ତାର ଗୋଟେ ପୁରା ରିଙ୍ଗ ରୋଡ଼ଟେ ତିଆରି ହେଉଛି, ଯେଉଁ ରିଙ୍ଗ ରୋଡ଼ଟାକୁ ଦୁଇଟା ଜାଗାରେ ସେ ଯେଉଁ ମେରୁଦଣ୍ଡକୁ ତାକୁ ଇଣ୍ଟରସେକ୍ଟ କରିବ ଏବଂ ତା ଭିତରେ ନୋଡାଲ ରୋଡ଼୍ସ, ନୋଡ୍ ରୋଡ଼୍ସ ସେଗୁଡ଼ାକ ଧରି ନିଅନ୍ତୁ ଇଣ୍ଡଷ୍ଟ୍ରିଆଲ ଏରିଆ ଯେଉଁଗୁଡ଼ାକ ଅଛି, thickly concentrated industrial area, mines, ୟାକୁ ପୋର୍ଟ ଗୁଡ଼ିକ ସାଙ୍ଗରେ, ବିଭିନ୍ନ ପୋର୍ଟ ଆଉ ପ୍ରପୋଜ ପୋର୍ଟ ସାଙ୍ଗରେ ତାକୁ ଗୋଟେ କନେକ୍ଟିଭିଟିର ରାସ୍ତା ତିଆରି ହେଉଛି। ଇଏ ଯେଉଁ ପୁରାପୁରି ଭାବରେ ଥରେ ହେଇଗଲେ ଓଡ଼ିଶା ପାଇଁ ଗୋଟେ କମର୍ସିଆଲ ନେଟୱାର୍କଟା ପୁରା ରୋଡ଼ ନେଟୱାର୍କଟା ହେଇଯିବ, ଯାହାଫଳରେ ସେ ରାସ୍ତା କଡ଼ରେ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ହେଇପାରିବ, ସେ ରାସ୍ତା କଡ଼ରେ ଲଜିଷ୍ଟିକ୍ ପାର୍କ ହେଇପାରିବ, ସେ ରାସ୍ତା କଡ଼ରେ ଅନେକ ଗୁଡ଼ିଏ କମର୍ସିଆଲ ଆକ୍ଟିଭିଟି ସେଠି ଜନ୍ମ ନେବାର ପ୍ରକ୍ରିୟା ଆରମ୍ଭ ହେବ। ଏଇଭଳିଆ ଆଉ ଗୋଟିଏ ଏବେ ରିସେଣ୍ଟଲି ଆମେ ସେ ଭିତରେ ଜଷ୍ଟ ଆଲୋଚନା ଭିତରେ ଅଛି, ସେ କଥା ମୁଁ ଖାଲି ଆପଣଙ୍କ ଆଗରେ କହିବାକୁ ଚାହେଁ। ଗୋପାଳପୁର ସହରରୁ ଗଞ୍ଜାମର ଯେଉଁ ଅଛି, ଗଞ୍ଜାମ ଏନ୍ଏସିର ଅଗସ୍ତି ନୂଆ ଗାଁ ବୋଲି ଗୋଟେ ଜାଗା ଅଛି। ସେ ଗଞ୍ଜାମ ଏନ୍ଏସିର ପାଖାପାଖି ଗୋଟେ ଗାଁଟିଏ, ପଞ୍ଚାୟତ ଗୋଟିଏ, ଅଗସ୍ତି ନୂଆ ଗାଁ ପର୍ଯ୍ୟନ୍ତ ଯେଉଁଟା ଋଷିକୁଲିଆର ମୁହାଣ, ଗୋପାଳପୁର ବିଚ୍ରୁ ଏପଟେ ଅଗସ୍ତି ନୂଆ ଗାଁ ପର୍ଯ୍ୟନ୍ତ ଗୋଟେ ମେରିନ୍ ଡ୍ରାଇଭ୍ ରୋଡ଼ର ଆମେ ଯୋଜନା କରୁଛୁ। ଏବଂ ସେଥିରେ ମୁଁ ଆଜି ବି ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ସେ ରାସ୍ତାଟାକୁ ଆମେ ଥରେ କରିଦେଲେ, ସେଟା ଗୋଟେ 4 ଲେନ୍ ରାସ୍ତାର ସେଠି ପରିକଳ୍ପନା କଲେ, that will be the best Marine Drive across ଯେଉଁ ଆପଣଙ୍କର ଓଡ଼ିଶାର ଯେତିକି ଅଛି ମେରିନ୍ ଡ୍ରାଇଭ୍, ତା ଭିତରେ ସବୁଠୁ ବେଷ୍ଟ ମେରିନ୍ ଡ୍ରାଇଭ୍ ସେଇଟା ହେବ। ଏବଂ ଯାହାଫଳରେ କି ସେଠି hospitality industry, real estate, everything କରି ଗୋଟେ ବିରାଟ ବଡ଼ ଡେଭଲପମେଣ୍ଟର ରାସ୍ତା ସେଠି ଖୋଲିବ। ତେଣୁକରି ଏଇ ଯେଉଁ ପ୍ରକ୍ରିୟା ସବୁ ଆମେ ଆରମ୍ଭ କରିଛୁ, ତେଣୁକରି ଓଡ଼ିଶାର ଇକୋନୋମିକୁ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ, ଓଡ଼ିଶାର ରୋଡ଼ ନେଟୱାର୍କକୁ ଯେଉଁ ଅଛି, ଯେଉଁମାନେ ଲୋକଙ୍କର ପବ୍ଲିକ୍ ୟୁଜେସ୍ ପାଇଁ ଯେଉଁଟା କରିବାର ଅଛି ସେ ପାଇଁ, ଏବଂ ବିଶେଷ କରିକି ଓଡ଼ିଶାର ଗୋଟେ କମର୍ସିଆଲ ପୋଟେନ୍ସିଆଲିଟିକୁ ବଢ଼ାଇବା ପାଇଁ, ଇଏ ସବୁ କଥାକୁ ଆଖି ଆଗରେ ରଖିକି ଆମେ କାମ ଆରମ୍ଭ କରିଛୁ। ଏବଂ ତା ପାଇଁ ଗୋଟେ ଫ୍ୟୁଚରିଷ୍ଟିକ୍ ଯୋଜନା, ଯେଉଁ କଥା ଆମେ କହୁଛୁ ଯେ 2036 ପାଇଁ ଆମେ ଯୋଜନା ପ୍ରସ୍ତୁତ କରି କାମ ଆରମ୍ଭ କରୁଛୁ, ସେ ଫ୍ୟୁଚରିଷ୍ଟିକ୍ ଯୋଜନାକୁ ଆମେ ଆଗକୁ ନେବାକୁ ଆମକୁ ସକ୍ଷମତା ମିଳିବ।
କିନ୍ତୁ ସାର୍, ପୂର୍ତ୍ତ ବିଭାଗ ସହିତ ବିବାଦ ଥିଲା ଆଗରୁ କି ପିସି କଲଚରକୁ ନେଇକି ପୂର୍ତ୍ତ ବିଭାଗ ବଦନାମ ବି ହେଇଛି। ଏଇ କଲଚରକୁ ବନ୍ଦ କରିବା ପାଇଁ ଆପଣ କ'ଣ ସବୁ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ମୁଁ ତ ଗୋଟିଏ କଥା ସ୍ପଷ୍ଟ ଅଛି, ବିଭାଗରେ କୌଣସି ଜିନିଷ ଯେତେ ପାରଦର୍ଶିତାର ସହିତ ହେଇପାରିବ, ଟେଣ୍ଡରିଂ ପ୍ରୋସେସଠୁ ଆରମ୍ଭ କରି ବିଭିନ୍ନ କଥା ଯେତେ ପାରଦର୍ଶିତାର ସହିତ ହେଇପାରିବ, ସେ କଥାକୁ ମୁଁ ପୁରାପୁରି ସେଥିରେ ଚେଷ୍ଟିତ ଅଛି। ଏବଂ ବିଭାଗୀୟ ସଚିବ ବି ସେଥିରେ ସମ୍ପୂର୍ଣ୍ଣ ରୂପେ ସେ ଭୂମିକାରେ ଅଛନ୍ତି। ଏଇ ଯେଉଁ ମୋ ଯେଉଁ ମତବାଦରେ ଅଛି ଯେ ଆମେ ପାରଦର୍ଶିତାର ସହିତ କରିବା ଏବଂ କାହାକୁ ଅନଡ୍ୟୁ ଆଡ଼ଭାଣ୍ଟେଜ୍ ଦେବାର ନାହିଁ କିମ୍ବା କୌଣସି ଜାଗାରେ ଅନୈତିକ କାମ ଯେମିତି ହେବନି ବିଭାଗରେ, ତାକୁ ଆମେ ଦୃଷ୍ଟିର ସହିତ ନିଜ ନଜରରେ ରଖିବା। ଯଦି ମନ୍ତ୍ରୀ ଆଉ ସଚିବ ଗୋଟେ କମନ୍ ମତରେ ଚାଲନ୍ତି, ସେ ବିଭାଗ ସୁଧୁରିବାର ପୁରାପୁରି ଭାବରେ ସମ୍ଭାବନା ଥାଏ। ଏବଂ ଦ୍ୱିତୀୟ କଥା ହେଉଛି, ସେଠି ଆଉ ଗୋଟିଏ କଥା ବି ମୁଁ ଏବେ ଆମେ ନିଷ୍ପତ୍ତି ନେଇଛୁ ଯେ ଯେଉଁମାନେ ଅଧିକା ଦିନ ରହିଗଲେଣି, 3 ବର୍ଷରୁ ଉର୍ଦ୍ଧ୍ୱ କୌଣସି ଇଞ୍ଜିନିୟର କୌଣସି ଜାଗାରେ ରହିବେ ନାହିଁ। ସେ ଯିଏ କେହି ବି ହୁଅନ୍ତୁ, ଯେତେ ଯେତେ ବଡ଼ ମାନେ ଯାହାର ବି ରେକମେଣ୍ଡେସନ୍ ସେଥିରେ ଆସୁ, ସେଥିରେ ଆମେ କୌଣସି କଥା କମ୍ପ୍ରମାଇଜ୍ କରିବାର ନାହିଁ। ଯେଉଁମାନେ 3 ବର୍ଷ ଗୋଟେ ଷ୍ଟେସନରେ କମ୍ପ୍ଲିଟ୍ କରିଛନ୍ତି, they will be transferred, so that ସେଇ ଯେଉଁ ଗୋଟିଏ ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ତାଙ୍କୁ ବି ଅଲଗା ଜାଗାରେ କାମ କରିବାକୁ ସୁଯୋଗ ମିଳିବ ଇଞ୍ଜିନିୟରମାନଙ୍କୁ। ଏବଂ ବିଶେଷ କରିକି ଯଦି ବି କେହି ତାଙ୍କ ଭିତରେ କୌଣସି ଅନୈତିକ କାମରେ ସମ୍ପୃକ୍ତ ଥିବେ, ତାଙ୍କୁ ବି ନିଶ୍ଚିତ ଭାବରେ ସେଥିରେ ବି ଗୋଟେ ରୋକ ଲାଗିବ। ଇଏ ସବୁ କଥାକୁ ଆଶା କରିକି ଆମେ ପୁରାପୁରି ଭାବରେ ଗୋଟେ ପାରଦର୍ଶିତାର ବାତାବରଣ ତିଆରି କରିବାକୁ ଚେଷ୍ଟା ଚଲେଇଛୁ। ମୁଁ ଭାବୁଛି ଆମେ ସେଥିରେ ବି ସଫଳ ହେବୁ।
ଅବକାରୀ ମନ୍ତ୍ରୀ ଭାବେ ଟିକେ ଅଡ଼ୁଆରେ ଅଛନ୍ତି କି ସାର୍?
ଜମା ଅଡ଼ୁଆରେ ନାହିଁ।
ଚିକିଟି ମଦ ମୃତ୍ୟୁ କଥାକୁ ନେଇ।
ଆବସଲ୍ୟୁଟଲି କିଛି ଅଡ଼ୁଆରେ ନାହିଁ। ମୋ କହିବା କଥା ହେଲା, ପୂର୍ବ ସରକାର ସମୟରେ ଯେଉଁଭଳି ଭାବରେ ଅବକାରୀ ବିଭାଗକୁ ଯେଉଁଭଳି ଭାବରେ ନିୟନ୍ତ୍ରଣରେ ରଖିବା କଥା, ସେ କଥା ସରକାର କରିନଥିଲେ। ମୋର ପ୍ରଥମ କାମ ଥିଲା ଯେ ଏ ବିଭାଗର ଉପରେ ପୁରା ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଆଣିବା ଏବଂ ଯେଉଁମାନେ ଲାଇସେନ୍ସ ଅନୁଯାୟୀ ବ୍ୟବସାୟ କରୁଛନ୍ତି, ସେମାନେ ବ୍ୟବସାୟ କରିବାକୁ ସୁଯୋଗ ଦିଆଯିବ। ଯେଉଁମାନେ ବିନା ଲାଇସେନ୍ସରେ ଚୋରା ବେପାର କରୁଛନ୍ତି, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେତେବେଳେ ଚିକିଟି ମଦମୃତ୍ୟୁ ଦୁର୍ଭାଗ୍ୟକ୍ରମେ ସେତେବେଳେ ଆସିଲା ଆଖି ଆଗକୁ ଏବଂ 5 ଜଣଙ୍କର ସେଥିରେ ଦେହାନ୍ତ ହେଲା, ନିଶ୍ଚିତ ଭାବରେ ମୋତେ ବି ବ୍ୟକ୍ତିଗତ ଭାବରେ ମୋ ହୃଦୟକୁ ଆନ୍ଦୋଳିତ କରିଥିଲା ସେ କଥା। ମୁଁ ନିଷ୍ପତ୍ତି ନେଇଥିଲି ଯେ ଯେଉଁ ଚୋରା ମଦର ଯେଉଁ ନେଟୱାର୍କ ଅଛି ଓଡ଼ିଶା ପ୍ରଦେଶରେ, ସେ ନେଟୱାର୍କକୁ ପୁରା ସମ୍ପୂର୍ଣ୍ଣ ଧ୍ୱଂସ କରାଯିବ। ଯଦି ଚୋରା ମଦ ବନ୍ଦ ହେବ, ବିଷାକ୍ତ ମଦ ବିକ୍ରି ହେବନି। ଚୋରା ମଦ ବନ୍ଦ ହେଲେ ବାସ୍ତବରେ ସରକାରଙ୍କ ରେଭିନ୍ୟୁ ବଢ଼ିବ। ଚୋରା ମଦ ବନ୍ଦ ହେଲେ ଅନେକ ଗୁଡ଼ିଏ ଅଘଟଣ ଘଟିବାରୁ ଅନ୍ତତଃ ରକ୍ଷା ମିଳିବ। ତେଣୁ ସେଇ ଦୃଷ୍ଟିକୋଣରୁ ଯେତେବେଳେ ସେ କଥା ହେଲା, ତାର ଯେଉଁ ପ୍ରାଇମା ଫେସି ବାହାରିଲା ଯେ ଚୋରା ମଦ ଆସିକି ସେଠି ବିକ୍ରି ହେଇଛି ଏବଂ ସେଥିରେ ସେମାନେ କିଛି ବିଷାକ୍ତ ଦ୍ରବ୍ୟ ମିଶେଇକି ତାକୁ ଅଧିକା ନିଶା ହେବ ବୋଲି ତାକୁ କନଜ୍ୟୁମ୍ କରିଛନ୍ତି, ସେତେବେଳେ ତୁରନ୍ତ ବିଭାଗ ତରଫରୁ ନିଷ୍ପତ୍ତି ନିଆଗଲା ଯେ ଆମେ ଥ୍ରୁ ଆଉଟ୍ ଓଡ଼ିଶା ପ୍ରତି ଯେଉଁ ଏକ୍ସାଇଜ୍ ଷ୍ଟେସନ ଅଣ୍ଡରରେ ଯେତିକି ଅଛି ସେ ଅଞ୍ଚଳ, ସେ ଅଞ୍ଚଳରେ ଚୋରା ମଦ, ଚୋରା ଦେଶୀ ମଦ ଯେଉଁଠି ବି ବିକ୍ରି ହେଉଥିବ, ତାକୁ ତୁରନ୍ତ ଧର। ଏବଂ ପାଖାପାଖି ଯେଉଁ ଜାଗାରେ ଚୋରା ମଦ ବିକ୍ରି ହେଉଛି, ଆମେ ଅନେକ ଗୁଡ଼ିଏ ଜାଗାରେ ତାକୁ ଭାଟିକୁ ଭଙ୍ଗାଗଲା, ବୁଲଡୋଜର ଚଢ଼େଇ ଦିଆଗଲା, ତାକୁ ପୁରା ଧ୍ୱଂସ କରିଦିଆଗଲା, ତା ବ୍ୟବସାୟ ପତ୍ର ବନ୍ଦ କରାଗଲା। ପାଖାପାଖି 2000ରୁ ଉର୍ଦ୍ଧ୍ୱ ଲୋକ ଗିରଫ ହେଲେ ଏବଂ ଜେଲକୁ ମାନେ କୋର୍ଟକୁ ଫରୱାର୍ଡ଼ ହେଲେ। ସେଥିରେ ଭାବି ନିଅନ୍ତୁ ପାଖାପାଖି 21 ଲକ୍ଷ କେଜି ଯେଉଁ ପୋଚ ଯେଉଁଗୁଡ଼ାକ ତାର ମଦ ଯେଉଁଥିରୁ ତିଆରି ହୁଏ, ସେଗୁଡ଼ାକ କାଢ଼ିକି ନଷ୍ଟ କରାଗଲା ଏବଂ ମଦ ବି ପାଖାପାଖି 3 ଲକ୍ଷ ଲିଟର ମଦ ସେତେବେଳେ ତାକୁ ନଷ୍ଟ କରିଦିଆଗଲା। ଏବଂ ଗାଡ଼ି ଆରାଉଣ୍ଡ 400 ପାଖାପାଖି ଗାଡ଼ି, ଆମେ ଗାଡ଼ି ବି ଆଜି ପର୍ଯ୍ୟନ୍ତ ସିଜ୍ ହେଇକି ଅଛି। ତେଣୁ ଗୋଟେ ମାସିଭ୍ ରେଡ୍ ସେବେଠୁ ଚାଲିଥିଲା 20 ତାରିଖ ପରଠୁ ଏବଂ ଆଜି ତାରିଖରେ ବି ସେ ରେଡ୍ ଚାଲିଛି ଏବଂ କଣ୍ଟିନ୍ୟୁଅସଲି ଏ ରେଡ୍ ମୁଁ ତାକୁ ପୁରାପୁରି ଭାବରେ ନିର୍ଦ୍ଦେଶ ଦେଇଛି ଯେ ଯେତେବେଳ ପର୍ଯ୍ୟନ୍ତ ଏ ରାକେଟ୍ ପୁରା ଧ୍ୱଂସ ନ ହେଇଛି, ସେ ପର୍ଯ୍ୟନ୍ତ ଏକ୍ସାଇଜ୍ ରେଡ୍ ଚଲାଅ। ଏବଂ ଆଜି ତାରିଖରେ ମୋ ବିଭାଗର ଯେଉଁ ଅଫିସରମାନେ ଦିନେ ଚୋରା ମଦ ବେପାରୀଙ୍କୁ ଆଖି ଦେଖାଇବାକୁ ସାହସ କରୁନଥିଲେ, ଆଜି ତାରିଖରେ ସେଇ ମାନେ ବିନା ହତିଆର, ବିନା କିଛିରେ, ବିନା ପୋଲିସ ସହାୟତାରେ ବି ମୋ ବିଭାଗର ଅଫିସରମାନଙ୍କର ଆଜି ତାରିଖରେ ତାଙ୍କର ମୋରାଲିଟି ବି ବଢ଼ିଛି ଏବଂ ସିଧାସଳଖ ଭାବରେ ସେମାନେ କନଫ୍ରଣ୍ଟ କରୁଛନ୍ତି। ସେ ଯେଉଁଭଳି ଭାବରେ ଯେଉଁଠି ଯିଏ ମଦ ବେପାର କରୁଛି, ଚୋରା ମଦ, ତାକୁ ସିଧାସଳଖ ଆଟାକ୍ କରିବା, ତାକୁ ଗିରଫ କରିବା ପର୍ଯ୍ୟନ୍ତ ଯାହା ଯାହା ଆବଶ୍ୟକତା ଅଛି, ସେ କଥାକୁ ନେଇକି ଚଲେଇଛନ୍ତି। ବିଭାଗର ସମସ୍ତଙ୍କର ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆଜି ଅବକାରୀ ବିଭାଗର ଏକ ପ୍ରମୁଖ କାମ ହୋଇଛି ଏବଂ ଏ କଥାକୁ ବି ଆମେ ଜାରି ରଖିବୁ ଓଡ଼ିଶା ପ୍ରଦେଶରୁ ଚୋରା ମଦର ବେପାର ବନ୍ଦ କରିବା ପର୍ଯ୍ୟନ୍ତ।
କିନ୍ତୁ ଆପଣ ମଦ ବନ୍ଦ ଯୁକ୍ତିକୁ ଏଡ଼ାଇ ଯାଇଛନ୍ତି କେତେବେଳେ ସମୟରେ ଆମେ ଦେଖିଛୁ।
ନାଇଁ, ଦେଖନ୍ତୁ, ମଦ ବନ୍ଦର ଯୁକ୍ତି ଗୋଟିଏ କଥା, ଯୋଡ଼ିଏ ଜିନିଷକୁ ମୁଁ ଉଦାହରଣ ଦେବି। ଯୋଡ଼ିଏ ଜାଗାରେ ମଦ ବନ୍ଦ ହେଇଛି। ଗୋଟିଏ ହେଉଛି ସମଗ୍ର ଭାରତ ବର୍ଷରେ, ଗୋଟିଏ ହେଉଛି ବିହାର ପ୍ରଦେଶରେ, ଗୋଟେ ଗୁଜୁରାଟ ପ୍ରଦେଶରେ। କିନ୍ତୁ ବ୍ୟାପକ ଭାବରେ ମଦର ଆଭେଲେବିଲିଟି ସେଠି ଅଛି। ତାର କାରଣ ହେଉଛି ମଦ ବନ୍ଦ ହେବା ସଲ୍ୟୁସନ୍ ନୁହେଁ। ମଦ ବନ୍ଦ କଲେ ଯଦି ସରାଉଣ୍ଡିଂ ଷ୍ଟେଟ୍ ମାନଙ୍କର, ଯେଉଁ ନେବରିଂ ଷ୍ଟେଟ୍ ମାନଙ୍କର ଯଦି ମଦର ଆଭେଲେବିଲିଟି ଥିବ, ତେବେ ମଦ ନିଶ୍ଚିତ ଭାବରେ ଚୋରା ମଦ ବ୍ୟାପକ ଭାବରେ ବିକ୍ରି ହେବ। ଏ ଯୋଡ଼ିଏ ରାଜ୍ୟରେ ଆଜି ତାରିଖରେ ହୋମ୍ ଡେଲିଭରିରେ ମଦ ମିଳୁଛି, 5, 4 ଗୁଣା 5 ଗୁଣା ରେଟ୍ରେ ମଦ ମିଳୁଛି, ସ୍ପୁରିୟସ୍ ଲିକର ମିଳୁଛି। ତେଣୁକରି ମୋ କହିବା କଥା, ତାହେଲେ ମଦ ବନ୍ଦ କରିକି ଆମେ ଯଦି ଆହୁରି ହରଡ଼ଘଣାରେ ପଡ଼ିବୁ, ତାହେଲେ ତାର ଆବଶ୍ୟକତା କ'ଣ ଅଛି? ମୋ ସେଇ ଦୃଷ୍ଟିକୋଣରୁ ମୁଁ ବି ପ୍ରଥମେ ଯୁକ୍ତି ଉପସ୍ଥାପନ କରିଥିଲି ସେ କଥାକୁ ନେଇକି ମନ୍ତ୍ରୀ ହେଲା ପରେ ଯେ ଆମେ ନିଜ ରାଜ୍ୟରେ ଚୋରା ମଦ କେମିତି ବନ୍ଦ ହେବ ସେ କଥା ଦେଖିବା ଏବଂ ରେସ୍ପନ୍ସିବଲି ଏ କଥାଟାକୁ ଯେମିତି କରାଯିବ, ତାର ଗୋଟେ ରେସ୍ପନ୍ସିଭନେସ୍ ତିଆରି କରିବା ପାଇଁ ଆମେ ମଦ ଯେଉଁ ନିଶା ବିରୋଧୀ ଯେଉଁ ବ୍ୟବସ୍ଥା, ଯେଉଁମାନେ ଲୋକଙ୍କୁ କାଉନସେଲିଂ କରିବା, ଆୱେରନେସ୍ ଆଣିବା, ନିଶା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ସେଥିପାଇଁ ରାଜ୍ୟ ସରକାର ପାଖାପାଖି ଗୋଟେ ବଡ଼ ଆମାଉଣ୍ଟ, ପାଖାପାଖି 100 କୋଟି ଟଙ୍କାର ଏକ ବଜେଟ୍ ବି ଦେବାକୁ ଯାଉଛନ୍ତି ସପ୍ଲିମେଣ୍ଟାରୀ ବଜେଟ୍ ବେଳକୁ, ଯେଉଁଥିରେ କି ବ୍ୟାପକ ଭାବରେ ନିଶା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ନିଶା ନିବାରଣ ଦୃଷ୍ଟିକୋଣରୁ ବିଭିନ୍ନ ଜାଗାରେ ଯେଉଁ ତାର ଯେଉଁ ପ୍ରୋତ୍ସାହନ ପ୍ରକ୍ରିୟା, ତା ସେଇ ଦୃଷ୍ଟିକୋଣରୁ ସେ ପଇସା ଖର୍ଚ୍ଚ ହେବ ଏବଂ ଆମେ ଏ କଥାଟାକୁ ବି ସାଇମଲ୍ଟେନିୟସଲି ଆମେ କରିବାକୁ ଯାଉଛୁ। ତେଣୁକରି ମଦ ବନ୍ଦ is not the solution. ମଦ ବନ୍ଦ ଗୋଟେ ପଲିଟିକାଲ ଡାଇଲଗ୍ ହେଇପାରେ, ମଦ ବନ୍ଦ is not the solution for everything. ତ ମଦ ବନ୍ଦ ହେଇକି ଯଦି ଚୋରା ମଦ ବିକ୍ରି ହେବ, ଆମେ ଆହୁରି ଅସୁବିଧାରେ ପଡ଼ିବୁ। ଏଇଟା ହେଉଛି କଥା। ଏପଟେ ଆପଣଙ୍କ ରେଭିନ୍ୟୁ ଲସ୍ ହେବ, ପାଖାପାଖି 12,000 କୋଟି ଟଙ୍କାର ରେଭିନ୍ୟୁ ଲସ୍ ହେବ, କିନ୍ତୁ ସାଇମଲ୍ଟେନିୟସଲି ମଦ କିନ୍ତୁ ଚୋରାରେ ଏଠି ମିଳୁଥିବ। ତାର ମାନେ ତାର ଅର୍ଥ କିଛି ହେଇନପାରେ।
ସାର୍, ଏଇଠି ବି ଆଉ ଗୋଟେ ଆଙ୍ଗେଲ ବାହାରୁଛି କି ଏଇ ମଦ ପିଇକି ବା ପାନ କରିକି ମଦ୍ୟପମାନେ ବହୁତ ବିଶୃଙ୍ଖଳା ବି ସୃଷ୍ଟି କରୁଛନ୍ତି ରାଜ୍ୟରେ ବି, ଏମିତି ଅନେକ ଉଦାହରଣ ରହିଛି।
ମଦ ବନ୍ଦ କରିଦେଲେ ବି ସେଇ ମଦ ପିଇବେ ଏବଂ ବିଶୃଙ୍ଖଳା ବି କରିବେ। ସେଥିରେ ମୁଁ ଜଣେ, ମୁଁ ନାଁ କୋଟ୍ କରୁନି, ଜଣେ ବରିଷ୍ଠ ଜୁଡ଼ିସିଆଲ ଅଫିସର, ଜଣେ ବରିଷ୍ଠ ଜଜ୍ ବିହାରର, ସିଏ ତାଙ୍କର ଭର୍ସନ ଯାହା ଥିଲା, ସିଏ ମୋତେ କହିଲେ, ସେ କଥା କହିଥିଲେ ଯେ କହିଲେ ଏଥିରେ ସବୁଠୁ ଅଧିକ ଲାଭବାନ ପୋଲିସ ଆଉ ରାଜନେତାମାନେ ହେଉଛନ୍ତି। ଯେଉଁ ଚୋରା ମଦ ବିକ୍ରି ଯେଉଁଭଳି ଭାବରେ ବିହାରରେ ଯେଉଁଭଳି ଭାବରେ ବ୍ୟାପକ ଭାବରେ ହେଉଛି, ସେଥିରେ ପୋଲିସ ଆଉ ରାଜନେତାମାନେ ଏଥିରେ ଲାଭବାନ ହେଉଛନ୍ତି। ତେଣୁ ଓଡ଼ିଶା ପ୍ରଦେଶରେ ସେ ଦୁର୍ଭାଗ୍ୟ ନ ଆସୁ, ସେଇ ଦୃଷ୍ଟିକୋଣରୁ ମୋ କହିବା କଥା ହେଲା ଯେ ଆମେ ସେ କଥା ଯେଉଁ ଦୁଇ ତିନିଟା ଜିନିଷ ଦେଖନ୍ତୁ, ବହୁତ ସ୍ପଷ୍ଟ ଭାବରେ କରୁଛୁ। ଏଠି ଡ୍ୟାନ୍ସ ବାର୍ ବନ୍ଦ କରିଦିଆଗଲା, ଯେଉଁ ଡ୍ୟାନ୍ସ ବାର୍ ଆମ ସଂସ୍କୃତିର ବିରୋଧୀ, ତାକୁ ବନ୍ଦ କରିଦିଆଗଲା। ଏବଂ ଅନେକ ଜାଗାରେ କ'ଣ ହେଇଥିଲା, ଯେଉଁ ଅଫ୍ ସପ୍ ଅଛି, ଅଫ୍ ସପ୍ରେ ବି ସେମାନେ ଦୋକାନ ସାଇଡ଼୍ରେ ଆଉ ଗୋଟିଏ ଛୋଟିଆ ଦୋକାନ ଖୋଲିକି ସେ ଛୋଟିଆ ଘର ରେଷ୍ଟୁରାଣ୍ଟ ଭଳିଆ କରିକି ସେଥିରେ ବି ସେମାନେ ମଦ ବିକ୍ରି କରିବା ଆରମ୍ଭ କରିଥିଲେ। ଯେହେତୁ ଅଫ୍ ସପ୍ର ରେଗୁଲେସନ୍ ଦୃଷ୍ଟିକୋଣରୁ ତାକୁ ବିଭିନ୍ନ ଜାଗାରେ ସେଇଟା ରହିପାରିବ, ତ ମାନେ ଯେଉଁ ବିଭିନ୍ନ କେଉଁଠୁ କେତେ ଡିଷ୍ଟାନ୍ସ ଏସବୁ କରାଯିବନି, ସେଇଟା ବନ୍ଦ ଥିବ। ସେଇ ଦୃଷ୍ଟିକୋଣରୁ ସେଠି ଯେହେତୁ ଗୋଟେ ବିଶୃଙ୍ଖଳାର କାର୍ଯ୍ୟ ସେମାନେ ଆରମ୍ଭ କରୁଥିଲେ, ତାକୁ ବି ବିଭାଗ ତରଫରୁ ଏବେ କର୍ବ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସ୍ପଷ୍ଟ ଭାବରେ କୁହାହେଇଛି ଯେ ଯଦି ଅଫ୍ ସପ୍ରେ ସେମାନେ ପାଖରେ କେଉଁଠି ଲୋକଙ୍କୁ ମଦ ପିଇବାକୁ ଆଲାଉ କରିବେ, ତା ରେସ୍ପନ୍ସିବିଲିଟି ସେ ଲାଇସେନ୍ସ ହୋଲ୍ଡର ହେବ ଏବଂ ଯଦି ତାକୁ ରିପିଟେଡ଼ଲି ସେ କଥା ଦେଖିବାକୁ ମିଳିବ, ତାହେଲେ ତାର ଲାଇସେନ୍ସ କ୍ୟାନସଲ୍ ପର୍ଯ୍ୟନ୍ତ ଯିବ। ତେଣୁକରି ଏ ଭାବରେ ଲାଇସେନ୍ସ ବି ଯିଏ ନେଉଛି, ସିଏ ବି ଡିସିପ୍ଲିନ୍ ଭିତରେ ରହୁ, କଠୋରତାର ସହିତ ସେ କଥାକୁ ଦେଖାଯିବ ଏବଂ ଚୋରା ମଦକୁ ଆହୁରି ଅଧିକ କଠୋରତାର ସହିତ ଦେଖାଯିବ। ଇଏ ଯୋଡ଼ିଏ କଥାକୁ ଆମେ ଦାୟିତ୍ୱର ସହିତ କରିବୁ, ଯାହାଫଳରେ କି ବିଭାଗର ଯେଉଁ ଅସୁବିଧା ଗୁଡ଼ିକ, ଯେଉଁ ନେଗେଟିଭ୍ ପଏଣ୍ଟ ଗୁଡ଼ିକ, ସେଗୁଡ଼ିକ ଆଡ୍ରେସ୍ କରିବାର ଗୋଟେ ସୁଯୋଗ ମିଳିବ। ମୋତେ ଲାଗୁଛି ସେ କଥାକୁ ଆମେ ସଫଳତାର ସହିତ କରିପାରିବୁ।
ସାର୍, କୁହାଯାଏ କି ସେ ପୁରୀରେ ମଦ କୁଡ଼ିଆ ଯୋଜନା ଗୋଟେ ଏମିତି ଆସିଥିଲା, ଯେଉଁଟାକୁ ଆପଣ ନିଜେ ବିରୋଧ କରିଥିଲେ ବିରୋଧୀ ଦଳରେ ଥିଲାବେଳେ, କିନ୍ତୁ ଏବେ ସେ ନିୟମ ଆଣିଲେ ପୁଣି
ପୁରୀରେ ମଦ କୁଡ଼ିଆ ହେବାର କେବେ ସମ୍ଭାବନା ନଥିଲା। ତାକୁ ଆହୁରି ସ୍ପଷ୍ଟତା ଆମେ ସେଥିପାଇଁ ପଛରେ ଆଣିଲୁ। ପୁରୀରେ ମଦ କୁଡ଼ିଆ ନଥିଲା ଯେତେବେଳେ, ସେଥିରେ ଗୋଟିଏ କଥା, ଏକ୍ସାଇଜ୍ ପଲିସିରେ ଯେଉଁ କଥା ଅଛି, ତାର ଗୋଟେ ଭୁଲ ତର୍ଜମା କିଛି ଲୋକ କଲେ। ସେଥିରେ ଆଗରୁ ବି ଥିଲା ସେ କଥା ଯେ ଯେଉଁଠି ଏ ଯେଉଁ ଆପଣଙ୍କର ଇକୋ ଟୁରିଜିମ୍ର ସ୍ପଟ୍ ଗୁଡ଼ାକ, ଯେଉଁଠି ଇକୋ ଟୁରିଜିମ୍ ସ୍ପଟ୍ ଅଛି, ସେଇ ଜାଗାରେ ଓଟିଡିସିକୁ କେବଳ ସେ ପରମିସନ୍ ଦିଆଯାଇଥିଲା ଯେ ଓଟିଡିସି ଏକ୍ସାଇଜ୍ ଡିପାର୍ଟମେଣ୍ଟରୁ ସେ ପରମିସନ୍ ନେବ ଯେଉଁ ମଦ କୁଡ଼ିଆ ପାଇଁ, ଆମର ଯେଉଁ ଇଏ ସ୍ୟାକ୍ସ ପାଇଁ, ଏବଂ ସ୍ୟାକ୍ସ ଗୁଡ଼ିକ ସେ ଜାଗାରେ କରିବେ। ସେ ନଈ ଥାଉ କି ସମୁଦ୍ର ଥାଉ, ସେଠି ସ୍ୟାକ୍ସ ଖୋଲିବା ପାଇଁ ଓଟିଡିସିକୁ ହିଁ ପରମିସନ୍ ଦିଆଯିବ। ଓଟିଡିସି ତାକୁ କାହାକୁ ତାର ଲାଇସେନ୍ସ ଏକ୍ସଟେଣ୍ଡ କରିବ କି କ'ଣ କରିବ, ସେ କଥା ଓଟିଡିସି ଉପରେ ନିର୍ଭର କରୁଥିଲା। ସେଇଭଳିଆ ଭାବରେ ଚାଲିଥିଲା ଅତୀତରେ ବି। ସବୁ ବର୍ଷ ପରେ ବର୍ଷ ସେମାନେ କରୁଥିଲେ ଯେ ଯେବେଠୁ ଇକୋ ଟୁରିଜିମ୍ର ସ୍ପଟ୍ ଗୁଡ଼ାକର ପ୍ରମୋସନ୍ ଆରମ୍ଭ ହୋଇଛି, ସେବେଠୁ ସେ କଥା ଚାଲିଥିଲା। ସେ କଥାକୁ କିଛି ଲୋକ ତର୍ଜମା କଲେ। ଯେତେବେଳେ ସେ କଥା ପଲିସିରେ ଆସିଲା, ତାକୁ ନେଇକି ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ସେଥିରେ କଥା ଆରମ୍ଭ କଲେ ଯେ ପୁରୀରେ କରାଯିବ ବୋଲି। ସେଇ ଦୃଷ୍ଟିକୋଣରୁ ବିଭାଗ ପୁଣି ଆଉଥରେ ବି ସେ କଥାକୁ ନେଇକି ଆଉଥରେ ଅର୍ଡ଼ର କଲେ ଏବଂ ବିଭାଗ ସେ କଥାକୁ ଆଉଥରେ ସ୍ପଷ୍ଟତା ବି ଦେଲା ଯେ ପୁରୀ କେବଳ ନୁହେଁ, ଯେକୌଣସି ଜାଗାରେ ସୋସିଓ ରିଲିଜିୟସ୍ ଆକ୍ଟିଭିଟି ଚାଲିଛି, ଯେଉଁଠି ମନ୍ଦିର ଅଛି ଇତ୍ୟାଦି ଇତ୍ୟାଦି, ସେଠି ନଦୀ ଥାଉ କି ସମୁଦ୍ର ଥାଉ, ପୁରୀ ମ୍ୟୁନିସିପାଲିଟି ଭିତରେ ତ ହେବ ନାହିଁ। ଆଉ ଯେଉଁ ଜାଗାରେ socio cultural, socio religious activity ଅଛି, ତାର 5 କିଲୋମିଟର ରେଡ଼ିୟସ୍ ଭିତରେ ବି କେଉଁ ଜାଗାରେ ସ୍ୟାକ୍ସ ଖୋଲିବାର ପରମିସନ୍ ଓଟିଡିସିକୁ ବି ଦିଆଯିବ ନାହିଁ। ଏକଥା ସ୍ପଷ୍ଟତା ଆମେ ପୁଣି ଦେଲୁ ଏବଂ ସେ ଦୃଷ୍ଟିକୋଣରୁ ମୁଁ ଭାବୁଛି ଏବେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ତାର ସ୍ପଷ୍ଟତା ବି ନିଶ୍ଚିତ ଭାବରେ ଥିବ।
ଓଡ଼ିଶାରେ ବ୍ୟତିକ୍ରମ ଦେଖିବାକୁ ମିଳିଲା। ଭୁବନେଶ୍ୱର, କଟକରେ ପାଲେଷ୍ଟାଇନ ପତାକା ଧରି କିଛି ବୋଲେ ରୋଡ଼ ରେଜର ହେଲା। ସମ୍ବଲପୁରରେ ବି ପାକିସ୍ତାନ ସପକ୍ଷବାଦୀ କିଛି ଏମିତି ଇସ୍ୟୁଜ୍ ଶୁଣିବାକୁ ମିଳିଲା। ତାକୁ ମାନେ ପ୍ରତିହତ କରିବା ପାଇଁ ଆପଣ କ'ଣ ସବୁ ପଦକ୍ଷେପ ନେଲେ?
ଦେଖନ୍ତୁ, ସେ ବାବଦରେ ଇଣ୍ଟେଲିଜେନ୍ସ ୱିଙ୍ଗକୁ ଆହୁରି ସତର୍କତାର ସ୍ଥିତିକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଏଭଳି ଦେଶ ବିରୋଧୀ କଥା କେହି କରିବ, ତାକୁ କଠୋରତାର ସହିତ ଦମନ କରାଯିବ। ଏବଂ ଏଥିରେ ସରକାର ପୁରା ସ୍ପଷ୍ଟ ଅଛନ୍ତି ଯେ କୌଣସି ପ୍ରକାର କଥା, ଦେଶ ବିରୋଧୀ ସ୍ଲୋଗାନ ହେଉ, ଦେଶ ବିରୋଧୀ କୌଣସି କାର୍ଯ୍ୟକ୍ରମ ହେଉ, ଦେଶ ବିରୋଧୀ କୌଣସି ମନ୍ତବ୍ୟ ବି ହେଉ ସୋସିଆଲ ମିଡ଼ିଆରେ, ସେ କଥା ଉପରେ ନିଶ୍ଚିତ ଭାବରେ ସରକାର ତୀବ୍ର ଭାବରେ ତାର ପ୍ରତିକ୍ରିୟା ଦେବେ ଏବଂ ସେଥିରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ବି ହେବ।
ଆପଣଙ୍କ ସରକାର ଆସିବା ପରେ ଆପଣ ମନ୍ତ୍ରୀ ହେବା ପରେ ଏତେ ଚିନ୍ତା କରୁଛନ୍ତି କି, ମାନେ ଶରୀର ପାଇଁ କେମିତି ସମୟ କାଢ଼ୁଛନ୍ତି ଆପଣ? ମାନେ ଫିଟ୍ ରହିବା ପାଇଁ କ'ଣ କରୁଛନ୍ତି ଏତେ ଚିନ୍ତା ଭିତରେ?
ମୁଁ ସକାଳୁ ଟିକେ ଏଇ ଯୋଗ ଅଭ୍ୟାସ କରେ। ଏବେ କିଛି ଦିନ ହେଲାଣି ସକାଳୁ ମର୍ଣ୍ଣିଂ ୱାକ୍ କରିବା ଟିକେ ସେ ବନ୍ଦ ବାନ୍ଦ ହେଇଯାଇଛି। ମୁଁ ଭାବୁଛି ତାକୁ ପୁଣି ଆଉ ଥରେ ରେଗୁଲାରାଇଜ୍ କରିବି ଏବଂ ଯୋଗ ଅଭ୍ୟାସକୁ ଅନ୍ତତଃ ସେତିକି ବଜାୟ ଅଛି, କାହିଁକିନା ସବୁଦିନ ରାତିରେ ଶୋଇଲା ବେଳକୁ ପାଖାପାଖି 12:30, 1 ହେଉଛି। କେହି ନା କେହି ଭେଟିବାକୁ ରହୁଛନ୍ତି 12:30, 1 ପର୍ଯ୍ୟନ୍ତ। ସକାଳୁ 6ଟା ମୋ ଅଭ୍ୟାସ ଅଛି, 6, 6:30 ଭିତରେ ମୁଁ ନିଦରୁ ଉଠେ। ତେଣୁକରି ସକାଳୁ ଉଠିଲା ପରେ ବି 7:30, 8 ସୁଦ୍ଧା କେହି ନା କେହି ଆସିକି ପୁରା ପହଞ୍ଚି ଯାଉଛନ୍ତି। ବଡ଼ ସଂଖ୍ୟାରେ ଲୋକ ସକାଳୁ ପ୍ରାୟ ଭେଟନ୍ତି ମୋତେ। ସକାଳୁ ସବୁଦିନ ପାଖାପାଖି 200, 250 ଲୋକ ସବୁଦିନ ଭେଟନ୍ତି। ତେଣୁକରି ସିଏ ସେ ପ୍ରକ୍ରିୟା ଚାଲିଥାଏ। ତେଣୁକରି ଇଏ ଟିକେ ସମୟ ନିଜ ପାଇଁ ନିଶ୍ଚିତ ଭାବରେ କମ୍ ହେଉଛି, କିନ୍ତୁ ଆଉ ଟିକେ ଶୃଙ୍ଖଳିତ କରିବା ପାଇଁ ମୁଁ ବି ଚେଷ୍ଟା କରୁଛି ଏବଂ ମୁଁ ତାକୁ ଭାବୁଛି ଗୋଟେ ପର୍ଯ୍ୟାୟ ପରେ ତାକୁ ଶୃଙ୍ଖଳିତ କରିକି ସେ ବ୍ୟବସ୍ଥାକୁ ଧରିକି ଚାଲିବି।
ଆପଣଙ୍କ ଭଳି ଜଣେ ୟଙ୍ଗ ମନ୍ତ୍ରୀଙ୍କୁ ଯୁବପିଢ଼ି ଫଲୋ କରୁଛି, କିନ୍ତୁ କେତେକାଂଶରେ ଦେଖାହେଉଛି ଯୁବପିଢ଼ି ଏବେ ବିବାହ ପାଇଁ ସାର୍ ବିମୁଖ ହେଉଛନ୍ତି। ଆପଣଙ୍କ କଥାଟା ତାଙ୍କ ପାଇଁ ଗୁରୁତ୍ୱ ବହନ କରିବ। କ'ଣ କହିବାକୁ ଚାହିଁବେ ସେ ନେଇ?
ଦେଖନ୍ତୁ, ଡିପେଣ୍ଡ କରେ ଅଣ୍ଡରଷ୍ଟାଣ୍ଡିଂ ଉପରେ। ଜୀବନରେ ସବୁ କ୍ଷେତ୍ରରେ ଦି ହାତ ଏକାଠି କଲେ ତାଳି ବାଜେ। ଯଦି ପରସ୍ପର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଥିବ, ଜଣେ କୌଣସି ଜାଗାରେ ଯଦି ମନ କଷ୍ଟ କି ଦୁଃଖ କି ରାଗ ସେ ଭିତରେ ଥିବ, ଆର ଜଣକ ସେ ଜାଗାରେ ତାକୁ ସେଥିରେ ପ୍ୟାସିଫାଇ କରିବାର ଭୂମିକା ନେବାର ଆବଶ୍ୟକତା ଅଛି। ମୋର ଏଇଟା ଯୁବପିଢ଼ିଙ୍କ ଭିତରେ ସେ ଧୈର୍ଯ୍ୟ ନାହିଁ। ଅନେକ ଜାଗାରେ କ'ଣ ହେଉଛି ଯେ ସାମାନ୍ୟ ରାଗ, ସାମାନ୍ୟ କ୍ରୋଧ, ସାମାନ୍ୟ ମାନ ଅଭିମାନରୁ ଗୋଟେ ଗୋଟେ ସଂସାର ଭାଙ୍ଗି ଯାଉଛି।
ତେଣୁକରି ସେଇ କଥାଟାକୁ ଯଦି ପିଲାମାନେ ତାକୁ ଯତ୍ନବାନ ହେବେ, ତାକୁ ଆଗକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ମୁଁ ଜଣେ କୌଣସି କାରଣରୁ ଯଦି କ୍ରୋଧିତ ହେଲା, ଆର ଜଣକ ତାକୁ ପାସିଫାଇ ନ କରିକି ଯଦି ସିଏ ବି ତାର ନିଜସ୍ୱ କ୍ରୋଧକୁ ସେଠି ପରିସ୍ଫୁଟନ କରିବ, ନିଶ୍ଚିତ ଭାବରେ ସେ ସମ୍ପର୍କଟା ଭଟ୍ଟା ଆସିବ। ଆଉ ଜୀବନରେ ଗୋଟିଏ ଏକଥା ସ୍ପଷ୍ଟ ଯେ ମନରେ କି ହୃଦୟରେ ଥରେ ଭଟ୍ଟା ଆସିଲେ କି ଗୋଟେ କ୍ରାକ୍ ଆସିଲେ ସେଟା ଶୁଖିବା କିମ୍ବା ସେଇଟା ଯୋଡ଼ି ହେବାଟା ନିଶ୍ଚିତ ଭାବରେ ଗୋଟେ କଷ୍ଟକର ବ୍ୟାପାର।
ଯୋଡ଼ି ହେବା।
ସେଭଳିଆ ସ୍ଥିତି ନ ଆସିକି ପିଲାମାନେ ଭଲରେ ରହନ୍ତୁ। ଯେ ଯେଉଁ ଯୁବପିଢ଼ିର ଯେଉଁମାନେ ବିବାହ ଭିତରକୁ ଯାଉଛନ୍ତି, ପରସ୍ପର ଭିତରେ ଭଲ ସମ୍ପର୍କ ରଖି ଚାଲନ୍ତୁ। କାହିଁ ଓଡ଼ିଶାରେ ତ କେବଳ ନୁହଁ, ପୁରା ଭାରତବର୍ଷରେ ଆଜି ଯେଉଁଭଳି ଭାବରେ ବିବାହ ବିଚ୍ଛେଦ ଏସବୁ ଜିନିଷ ଗୁଡ଼ାକର ଯେଉଁ ଗୋଟେ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେ ନିଶ୍ଚିତ ଭାବରେ ଏକ ଉଦ୍ବେଗଜନକ କଥା ବି ସମସ୍ତଙ୍କ ପାଇଁ।
ସାର୍, ଆମେ ଟିକେ ପୂର୍ବରୁ କଥା ହେଉଥିଲେ 8ଟା ପିଲା ବିଷୟରେ ଆପଣଙ୍କର, ସେ ବିଷୟରେ ଟିକେ କୁହନ୍ତୁ କ'ଣ?
ମୋର ବାସ୍ତବରେ ମୋର ଗୋଟିଏ ଛୋଟିଆ ଜର୍ମାନ ସ୍ପିଜ୍ ଗୋଟେ ପିଲାଟେ, କୁକୁର ପିଲାଟିଏ ଅଛି। ତାକୁ ସେ ମୋ ଝିଅ ଭଳି କହିବାକୁ ଗଲେ ଅତ୍ୟୁକ୍ତି ମାନେ ମୋ ଘରେ ଝିଅ ନାହିଁ, ମୋ ପୁଅ ଗୋଟିଏ। ତେଣୁ ମୋ ପୁଅ ସାଙ୍ଗରେ ସେ ଝିଅ ଭଳି ପିଲାବେଳୁ ତାର ଅଛି। ତାକୁ 6-7 ବର୍ଷ ହେଲା ସେ ମୋ ସାଙ୍ଗରେ ଅଛି ଏବଂ ସେ ବି ଆମ ସାଙ୍ଗରେ ପରିବାର ଭଳିଆ, ଯୁଆଡ଼େ ଆମେ ଯାଉ, ଯୁଆଡ଼େ ଯାହା କରୁ, ସେ ସାଙ୍ଗରେ ଥାଏ, ଖଟରେ ଶୁଏ। ତାକୁ ମାନେ ସେ ତାର ସେ ଘରର ଝିଅ ଭଳି ସମ୍ପୂର୍ଣ୍ଣ ଭାବେ ଥାଏ। ଏବେ ବର୍ଷେ 2-3 ମାସ ହେବ ତଳୁ ଏଠି ରାସ୍ତା ସାମ୍ନାରେ ଆମର ଏଠି କିଛି ଯେଉଁ ରାସ୍ତାରେ ବୁଲୁଥିବା ଦେଶୀ କୁକୁର କିଛି ଥିଲେ, ସେମାନଙ୍କୁ ରାତିରେ ଖାଇବା ପିଇବା ଦିଆଯାଏ, ସେ ତାକୁ ସେ ଥାଆନ୍ତି ସେଠି। ସେଥିରୁ ଗୋଟିଏ ମାଇ ଇଏଟେ କୁକୁରଟିଏ ଆସିକି ବାରିଆଡ଼େ, ମୋ ବାରିଆଡ଼େ ତାର ଛୁଆ ଜନ୍ମ ହେଲା। ତାପରେ ବି ତାର ଟିକେ ଦେହ କଷ୍ଟ ଅସୁବିଧା ଥିଲା, ସେଠୁ ସେ ଚାଲିଗଲା। ଚାଲିଗଲା ତ ପ୍ରଥମ ଦିନରୁ ସେ ଛୁଆମାନେ ଆମ ପାଖରେ ଆମର ଯତ୍ନରେ ସେ ଛାଡ଼ି ଦେଇକି ସେ ଚାଲିଗଲା।
ଆପଣ ପିଲା ହିସାବରେ ସେମାନେ ରହିଛନ୍ତି।
ତେଣୁକରି ତାକୁ ସେ ମୋ ସ୍ତ୍ରୀ ତାକୁ ଆଣିକି ତାକୁ ଡ୍ରପରରେ କ୍ଷୀର ପିଆଇବାଠୁ ଆରମ୍ଭ କରି ତାକୁ ପ୍ରଥମ ଦିନରୁ ତାଙ୍କୁ ଆମେ ଲାଳନ ପାଳନ କଲା ଭଳିଆ, ସେ ବି ଘରେ ଅଛନ୍ତି ସାତଟି ପିଲା। ତାଙ୍କୁ ତାଙ୍କର ଭଲ ମନ୍ଦ, ଦେହ ଖରାପ, ଯାହା ସୁବିଧା ଅସୁବିଧା, ସିଏ ବି ମାନେ ସ୍ନେହ ଶ୍ରଦ୍ଧା ଯେଉଁଭଳି ଭାବରେ ଡିମାଣ୍ଡ କରନ୍ତି, ସିଏ ବି ଘରର ଛୁଆ ମୋର ଗୋଟେ ଗୋଟେ। ତେଣୁକରି ଆମ ଘରେ ଗୋଟେ 8-10 ଜଣିଆ ପରିବାର ହେଇଯାଇଛି। ତେଣୁ ତାକୁ ଧରିକି ସିଏ ସାତ ପିଲା, ଇଏ ଯେଉଁ ମୋର ଜର୍ମାନ ସ୍ପିଜ୍ ଯେଉଁ ବ୍ରିଡ଼ର ଯେଉଁ ପିଲାଟି ଅଛି, ସିଏ ସବୁ ମିଶିଲା ବେଳକୁ ତାଙ୍କୁ କୁକୁର ବୋଲି କେବେ ଭାବି ହୁଏନି। ସିଏ ମୋ ପରିବାର ଗୋଟେ ଗୋଟେ ସଦସ୍ୟ। ତାଙ୍କ ସମସ୍ତଙ୍କର ନାଁ ବି ଦିଆହେଇଛି ତାଙ୍କୁ। ତେଣୁକରି ତାଙ୍କୁ ଡାକିଦେଲେ ସେ ଯେଉଁ ସ୍ନେହ ଶ୍ରଦ୍ଧା ଯେଉଁଭଳି ଭାବରେ ଦିଅନ୍ତି, ବେଳେବେଳେ ମୋତେ ଲାଗେ ମଣିଷର ଯେତେ ଷ୍ଟ୍ରେସ୍ ଥିବ, ମଣିଷର ଯେଉଁ ଷ୍ଟ୍ରେସ୍ ରିଲିଜ୍ କରିବାର ଯେଉଁ ପ୍ରକ୍ରିୟା ପାଇଁ ବାସ୍ତବରେ ଏ ଯେଉଁ ପେଟ୍ ମାନଙ୍କର ଗୋଟେ ପ୍ରମୁଖ ଭୂମିକା ଥାଏ। ଏବଂ ସେ କଥା ମୁଁ ବାସ୍ତବରେ ଏଇ କିଛି ଦିନ ଧରିକି ମୁଁ ସେ କଥା ବି ଅନୁଭବ କରିଛି। ବିଭିନ୍ନ ସମୟରେ ସେମାନଙ୍କ ପାଖରେ 5 ମିନିଟ୍ ବି ବସିଗଲେ ଯାହା ମନରେ କଷ୍ଟ ଥିବ, ଷ୍ଟ୍ରେସ୍ ଥିବ, ଯାହା ଥିବ, ସେ ଷ୍ଟ୍ରେସ୍କୁ ସେମାନେ ଲାଘବ କରିଦିଅନ୍ତି।
ସାର୍, ଶେଷ ପ୍ରଶ୍ନ, ଓଡ଼ିଶାକୁ ଆଗାମୀ ସମୟରେ ବା ଭବିଷ୍ୟତରେ ଓଡ଼ିଶାକୁ କେଉଁଠି ଦେଖିବାକୁ ଚାହୁଁଛନ୍ତି ଆପଣ ବା ଏଥିପାଇଁ କ'ଣ ଆପଣଙ୍କ ରୋଡ଼ ମ୍ୟାପ୍?
ସ୍ପଷ୍ଟ ହେଉଛି ଯେ 2036 ମସିହା ସୁଦ୍ଧା ଓଡ଼ିଶାକୁ ଭାରତବର୍ଷର ଏକ ଅଗ୍ରଣୀ ରାଜ୍ୟ ଭାବରେ ଦେଖିବା ପାଇଁ ଯେଉଁ ଯୋଜନା, ସେ ଯୋଜନା ପାଇଁ ଗୋଟେ କ୍ଷେତ୍ର ପ୍ରସ୍ତୁତ କରିବା ଦରକାର। ଏମିତି ଓଭରନାଇଟ୍ କେହି ଅଗ୍ରଣୀ ରାଜ୍ୟ ହେଇଯାଇପାରେନି। ଶିଳ୍ପ ଦୃଷ୍ଟିରୁ ହଉ, ନିଯୁକ୍ତି ଦୃଷ୍ଟିରୁ ହଉ, କୃଷି ଦୃଷ୍ଟିରୁ ହଉ ଏବଂ ପର୍ କ୍ୟାପିଟା ଇନକମ୍ ଦୃଷ୍ଟିରୁ ହଉ, ଇଏ ପୁରାପୁରି ଭାବରେ ସବୁ ଗୋଟେ ଯାହା କହନ୍ତି କମ୍ପ୍ରିହେନ୍ସିଭ୍ ଡେଭଲପମେଣ୍ଟ, ଯେଉଁ କହନ୍ତି କମ୍ପ୍ରିହେନ୍ସିଭ୍ ଡେଭଲପମେଣ୍ଟ ଗୋଟେ ନିହାତି ଭାବରେ ଦରକାର ଅଛି। ଯେଉଁ ଇନକ୍ଲୁସିଭ୍ ଗ୍ରୋଥ୍ ପାଇଁ ସେ କଥାର ନିହାତି ଆବଶ୍ୟକତା ଅଛି। ସେ ଓଡ଼ିଶାକୁ ସେ ଦିଗକୁ ନେବା ପାଇଁ ଯେଉଁ କ୍ଷେତ୍ର ପ୍ରସ୍ତୁତ କରିବାର ଦରକାର ଅଛି, ସେ କ୍ଷେତ୍ର ପ୍ରସ୍ତୁତକର ପ୍ରକ୍ରିୟା ଆମେ ଆରମ୍ଭ କରିଛୁ। ଆମେ ସଫଳତାର ସହିତ ଯଦି 2029 ମସିହା ସୁଦ୍ଧା ଏ କ୍ଷେତ୍ର ପ୍ରସ୍ତୁତ କରିବାର ଏକ ଯାହା ଯୋଜନା କରିଛୁ, ସେ ଯୋଜନାକୁ ନେଇକି ଠିକ୍ ଢଙ୍ଗରେ ତାକୁ ଉପସ୍ଥାପନ କରିପାରିବୁ, କ୍ରିୟାନ୍ୱୟନ କରିପାରିବୁ, ତାହେଲେ 2036 ପାଇଁ ଯେଉଁ ଆମର ଟାର୍ଗେଟ୍ ଅଛି ଯେ ଓଡ଼ିଶା ଭାରତବର୍ଷର ଏକ ଅଗ୍ରଣୀ ରାଜ୍ୟ ହେବ, ନିଶ୍ଚିତ ଭାବରେ ଆମେ ହେବୁ। ଏବଂ ସେଥିରେ ବି ମୋର ବି ବିଶ୍ୱାସ ଅଛି, ଆମେ ଏଥିରେ ସଫଳ ହେବୁ ଏବଂ 2036ରେ ଆମେ ଯେଉଁ ଲକ୍ଷ୍ୟ ରଖିକି ଚାଲିଛୁ, ସେ ଲକ୍ଷ୍ୟ ନିଶ୍ଚିତ ଭାବରେ ପରିପୂର୍ଣ୍ଣ ବି ହେବ।
ବ୍ୟସ୍ତତା ମଧ୍ୟରେ ସାର୍ ଆମକୁ ସମୟ ଦେଲେ, ମନ ଖୋଲି କଥା ହେଲେ। ଭବିଷ୍ୟତରେ ବି ଆପଣଙ୍କ ସହିତ ଆମେ କଥା ହେବାକୁ ଚାହିଁଲେ ହୁଏତ ଆମେ ଭାବୁଛୁ ଆପଣ ମନା କରିବେନି, କିନ୍ତୁ ଆଜି ପାଇଁ ବହୁତ ବହୁତ ଧନ୍ୟବାଦ ରହୁଛୁ। ନମସ୍କାର ସାର୍।